ନମସ୍କାର। ଇତିଙ୍କ ଆଳାପକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆଜି ମୁଁ ଯେଉଁ ଅତିଥିଙ୍କ ସାମ୍ନାରେ ବସିଛି, ତାଙ୍କର ପରିଚୟ ଦେବା ଆଦୌ ଆବଶ୍ୟକ ନାହିଁ। ମୁଁ ପରିଚୟ ଦେଇ ସମୟ ମଧ୍ୟ ନଷ୍ଟ କରିବି ନାହିଁ, କେବଳ ନାଁ ହିଁ ଯଥେଷ୍ଟ। ଆସନ୍ତୁ, ଆପଣମାନଙ୍କ ତରଫରୁ, ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ଆମେ ବର୍ତ୍ତମାନ ସ୍ୱାଗତ କରିବା ଶ୍ରୀଯୁକ୍ତ ଦେବଦାସ ଛୋଟରାୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ନମସ୍କାର ଇତି, ଆଉ ତୁମ ପରିବାରକୁ ବି ଏଠିକାର।
Thank you sir. ଆପଣଙ୍କ ସହିତ କିଛି ସମୟ ତଳେ ଯେତେବେଳେ କଥା ହେଉଥିଲି, ଆପଣ ଆସିନଥିଲେ ଏଠିକି। କହିଲେ ଖରା ଗରମ କେତେ ହେଉଛି? ମୁଁ କହିଲି ହଁ, ବହୁତ ଗୁଳୁଗୁଳି ଲାଗୁଥିଲା। କିନ୍ତୁ ଆପଣ ଆସି ପହଞ୍ଚିଲା ବେଳକୁ ପରିବେଶ ପୁରା ବଦଳି ଯାଇଛି। କବିଙ୍କୁ ସ୍ୱାଗତ କଲା କି ଖରା ଯାଇକିରି ଛାଇ ଆସିଗଲା, ବର୍ଷା ବର୍ଷା ଭାବ ସବୁଆଡ଼େ। ଖାଲି କବିଙ୍କୁ ସ୍ୱାଗତ କଲା ନା ପ୍ରେମିକ କବିଙ୍କୁ ସ୍ୱାଗତ କଲା?
ଗୋଟେ କଥା ଏଥିରୁ ଜଣାପଡ଼େ ଯେ ପାଗ ବଦଳି ଚାଲିଛି। କୌଣସି ଗୋଟେ ସମୟରେ ଆମେ ରହୁନୁ, କେତେବେଳେ ଖରା, କେତେବେଳେ ଛାଇ। ମୋର ଗୋଟେ ଗୀତ ଅଛି ଯେ ବାଟ ସାରା ଖରା ତ ହେବ, କହ ତୁମେ ଯିବ କି ନାହିଁ, ଚଏସ୍ is yours. ଚାଲିଲେ ତ ଖରା ପଡ଼ିବ ହିଁ।
ଆଜ୍ଞା, ତେଣୁ ଆପଣ ଚଏସ୍ is yours କରିକି ଆପଣ ବାହାରି ଆସିଛନ୍ତି, କିନ୍ତୁ ଆପଣ ଆସିଲା ବେଳକୁ ଆମେ ଆପଣମାନଙ୍କୁ ମାନେ ଆମେ ଛାଇରେ ସ୍ୱାଗତ କଲୁ ଆପଣଙ୍କୁ।
ମୋ ଭାଗ୍ୟ।
ଜୀବନର କଥା ଯଦି ଆମେ କଥା କହିବାକୁ ଆରମ୍ଭ କରିବା, ଆପଣ ମୋତେ କହିଥିଲେ ଆଳାପ କରିବୁ, ବିଳାପ କରିବୁନି। ତେଣୁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ବିଳାପ ନ କରିବା ପାଇଁ। ଆପଣ ଆଳାପକୁ ନେଇ ଗୋଟେ ସୁନ୍ଦର କବିତା ମୋତେ ସେଦିନ ଶୁଣେଇଥିଲେ।
ଆଳାପ ଅଳପ କରେ ସିନା ଆଖି ଧାର ଛୁରୀ। ଅତଏବ ଆଳାପଟା ଖାଲି ଆଳାପରେ ରହିଯାଏନି, ଗୋଟେ ଭର୍ବାଲ ଏକ୍ସପ୍ରେସନରେ ରହିଯାଏନି, ଗୋଟେ ନିଜର ଫିଜିକାଲ ଏକ୍ସପ୍ରେସନ୍, ବାୟୋଲୋଜିକାଲ ଏକ୍ସପ୍ରେସନ୍, ହଁ, ସେଇଥିରେ। ଆଉ ଆଖି ତ ବହୁତ କଥା କହେ, ଓଠ ଅପେକ୍ଷା ଯଥେଷ୍ଟ ବେଶୀ। ସେଥିପାଇଁ ଆଖି ଯଦି ଧାର ଛୁରୀ ହେବ, ତାହେଲେ ସେଠି ଜଣେ ବୁଦ୍ଧିମତୀ ଆଲୋଚକା ଯଦି ଥିବ ତୋ ପରିକା, ତାହେଲେ ତୋ ଗେଷ୍ଟମାନଙ୍କର ଅବସ୍ଥା କ'ଣ ହେବ, ମୁଁ ସେ ଭାବୁଛି।
ସୁନ୍ଦର ନାଁଟା ଦେବଦାସ। ମୁଁ ପ୍ରାତଃସ୍ମରଣୀୟ ସ୍ରଷ୍ଟା ଗୋପାଳ ଛୋଟରାୟଙ୍କ ପାଖକୁ ଯିବା ପୂର୍ବରୁ ଆପଣଙ୍କୁ ଆଗେ କହିବି, ସୁନ୍ଦର ନାଁଟା ଦେବଦାସ ଆପଣଙ୍କର କିଏ ଦେଲେ?
ବାପା ଦେଇଛନ୍ତି, କିନ୍ତୁ ବାପା ଏଇଟା ମୋ ବୋଉକୁ ଠକିକିରି ଦେଇଛନ୍ତି।
କେମିତି?
କାରଣ ଜାତକରେ ମୋ ନାଁ ବାହାରିଥିଲା ଦୁର୍ଗାଚରଣ। ଅତଏବ ମୋର ପ୍ରଥମ ନାଁ ଦୁର୍ଗାଚରଣ ଜାତକରେ ଅଛି। ବୋଉ ଆମର ଦିନ ରାତି ସାରା ଜୀବନ ଦୁର୍ଗା ପୂଜା କରେ। ବୋଉ ଗଲା ପରେ ବି ଆମ ଘରେ ଦୁର୍ଗା ପୂଜା ହୁଏ, ଦୁର୍ଗାଙ୍କ ଫଟୋ ରଖିକି ପୂଜା କରେ। ତ ଦୁର୍ଗାଚରଣ ବାହାରିଲା, ବୋଉ ବହୁତ ଖୁସି ହେଇଗଲା। କିନ୍ତୁ ମୁଁ ହେବାର ବହୁତ ବର୍ଷ ପୂର୍ବରୁ ବାପାଙ୍କୁ ଯେତେବେଳେ 19-20 ବର୍ଷ ହେଇଥିଲା, ବାହା ହେଇନଥିଲେ, ସେତେବେଳେ ବାପା ପ୍ରଥମ ଥର ପାଇଁ ଦେବଦାସ ଦେଖିଲେ। ଦେବଦାସ ସେତେବେଳେ 1934 କି 35 ମସିହାର କଥା। ଦେବଦାସ ପ୍ରଥମ ଥର ପାଇଁ ବଙ୍ଗଳାରେ ହେଇଥିଲା। ପ୍ରମଥେଶ ବଡ଼ୁଆ ଥିଲେ ପ୍ରଥମ ଦେବଦାସ, ସେ କରିଥିଲେ ପ୍ରମଥେଶ ବଡ଼ୁଆ। ଶରତଚନ୍ଦ୍ର ସେତେବେଳେ ବଞ୍ଚିଥିଲେ। ଶରତଚନ୍ଦ୍ର ଯିଏ ଦେବଦାସର ଲେଖକ, ସେ ପ୍ରମଥେଶ ବଡ଼ୁଆଙ୍କ ଦେବଦାସ ଆସିକି କ୍ୟାପିଟାଲ ସିନେମାରେ ଚାଲୁଥିଲା।
ଲେଖକ।
ବାପା ଯାଇଥିଲେ ଦେଖିବା ପାଇଁ, ଦେଖିକି କାନ୍ଦିଲେ। 18-19 ବର୍ଷର ଲୋକ ଦେବଦାସ ଦେଖିଲେ ଯାହା ହେବ। ବାହାରିକି ଆସିଲେ, ପୁଣି ଗଲେ, ପୁଣି କାନ୍ଦିଲେ, ପୁଣି ଆସିଲେ। ବାପାଙ୍କ ସାଙ୍ଗରେ ତାଙ୍କର ଜଣେ ସାଙ୍ଗ ଥିଲେ ସାମୁଏଲ ସାହୁ, ଯାହାକୁ ଲୋକ ବାବି କୁହନ୍ତି। ତ ସେ ସେତେବେଳେ କ୍ୟାପିଟାଲ ସିନେମା ହଲ୍ ପାଖରେ ଟିକେଟ୍ ଫିକେଟ୍ ବିକ୍ରି କରୁଥିଲେ। ସେତେବେଳକୁ ନା ବାପା ଯାଇନାହାନ୍ତି ଥିଏଟରକୁ କି ସାମୁଏଲ ସାହୁ ଆସିନାହାନ୍ତି ଆକ୍ଟିଂ କରିବା ପାଇଁ। ସିଏ ଗୋଟେ ଚଳୁଥିଲେ ସେଠି ଟିକେଟ୍ ଫିକେଟ୍ ବିକି ଇତ୍ୟାଦି କରି, ବ୍ଲାକ୍ ଟିକେଟ୍ ହିଁ କରୁଥିଲେ ବୋଧେ କରିକି କିଛି 18-19 ବର୍ଷର ପିଲା। ତ ଦୁଇ ଜଣ ଯାକ ଯିବେ ଆଉ ଦେଖିକି ଆସିବେ ତ କରିକି। ଆଉ ବାପାଙ୍କ ମନ ଭିତରେ ସେଇଟା ରହିଗଲା ଯେ ଦେବଦାସ, ଦେବଦାସ ନାଁଟା ଯେଉଁଟା ରହିଲା, ସେଇଟା ଯେତେବେଳେ ମୁଁ ଜନ୍ମ ହେଲି ଆଉ ନାଁ ଦେବାର ପ୍ରଶ୍ନ ଆସିଲା, ଦେଖିଲି ଗୋଟେ ଦୁର୍ଗାଚରଣ ନାଁ ତ ଜ୍ୟୋତିଷ ଦେଇକି ଯାଇଛନ୍ତି। ମୋତେ ବାପା ସେଇଟା ବୋଉକୁ ବୁଝେଇଲେ ଯେ ଆମେ ଦୁର୍ଗାଚରଣ କାହିଁ ଦେବା, ଆମେ ଯଦି ଦେବଦାସ ଦେବା ତାହେଲେ ସେ ସବୁ ଦେବଦେବୀଙ୍କ ଦାସ ହେଇକି ରହିବ। ଏଠି ଜଣେ ଠାକୁରାଣୀଙ୍କ ପାଖରେ କାହିଁ ରଖିବା ତାକୁ?
ତ ବୋଉ ଏଥିରେ ଭାବିଲା ଯେ ଏଇଟା ଗୋଟେ ବହୁତ ଭଲ କଥା ବାପା କହିଛନ୍ତି। କିନ୍ତୁ ବୋଉ ଦେବଦାସ କ'ଣ ଜାଣିନଥିଲା? ଦେବଦାସ ଯେ ଗୋଟେ ମଦ୍ୟପ, ବେଶ୍ୟାସକ୍ତ ଆଉ କମ୍ ବୟସରେ ମରିଯାଇଥିବା ଲୋକ, ଏଇଟା ଜାଣିଲେ କେଉଁ ବାପା ମା ତାଙ୍କ ନାଁ ଦେବେ?
କଥା ବୋଉ
ତ ସେଥିପାଇଁ ତୁ ଦେଖିବୁ ଦେବଦାସର ନାଁ ପ୍ରାୟ ନାହିଁ। କାରଣ ଇଭିନ୍ ବଙ୍ଗଳାରେ ବି ଯେଉଁଠି ଦେବଦାସ ଆରମ୍ଭ ହେଇଛି, ସେଠି ବି ସାଧାରଣ ଘରେ ମୁଁ ତ ମୋ ଜୀବନରେ ଆଉ ଗୋଟେ ଦେବଦାସ ଦେଖିନି। ମୋତେ ଆସି 75 ବର୍ଷ ହେଲାଣି। ତ କାହିଁ ମାନେ ସେ ସିନେମାର ଦେବଦାସ ଦେଖିଛି, କିନ୍ତୁ ଆଉ ଗୋଟେ ଲୋକକୁ ଦେଖିନି ଯେ ଆନା ଦେବଦାସ ମିଶ୍ର କି ଦେବଦାସ ଚାଟାର୍ଜୀ, ଏମିତି କାହାକୁ ଭେଟିନି। କାରଣ ନାଁଟା ନିଶ୍ଚିତ ବାବୁ।
ମା ଡାକିଲେ କ'ଣ ଆପଣଙ୍କୁ?
ମା ଖୁସି ହେଇଯାଇଥିଲେ ଦେବଦାସ। ଆଉ ମା ଶେଷ ପର୍ଯ୍ୟନ୍ତ ବି ଜାଣିପାରିନଥିଲେ ଦେବଦାସ କିଏ କ'ଣ, ସେ ବିଷୟରେ ତାଙ୍କୁ କେହି ଖବର ଦେଇନା।
ଆପଣ ଗୋଟିଏ ପୁଅ?
ମୁଁ ଗୋଟିଏ ପୁଅ, ଆଉ ମୋର ଗୋଟେ ସାନ ଭଉଣୀ, ତାକୁ ତୁ ଜାଣିଛୁ।
ଆଜ୍ଞା। ଯେତେବେଳେ ଜନ୍ମ ହେଲେ, ମାନେ ଗୋଟେ ସମୟରେ ରେଡ଼ିଓ ଖୋଲିଲେ ନାଟକ, ଗୀତିନାଟ୍ୟ, କେବଳ ସବୁଆଡ଼େ ଗୋଟେ ନାଁ ଗୁଞ୍ଜୁଥିଲା ଗୋପାଳ ଛୋଟରାୟ। କେମିତି ଗୋପାଳ ଛୋଟରାୟଙ୍କ ସହିତ ଆପଣ ନିଜକୁ କେମିତି ଯୋଡ଼ିବେ, ଆପଣଙ୍କ ବାପା?
ହଁ, ବହୁତ ଗର୍ବ ଆଉ ସମ୍ମାନର ସହିତ। କାହିଁକି ନା ଆମର ଅବସ୍ଥା ସ୍ୱଚ୍ଛଳ ନଥିଲା। ଆମେ ଯେତେବେଳେ ଆସିଥିଲୁ କଟକକୁ, ସେତେବେଳେ ଆମେ ଗୋଟେ ଭଡ଼ା ଘର।
ଆପଣ କଟକରେ ଜନ୍ମ ହେଇଥିଲେ ନା?
ନା, ମୁଁ କଟକରେ ଜନ୍ମ ନୁହଁ, ମୁଁ ସମ୍ବଲପୁରରେ ଜନ୍ମ। ସମ୍ବଲପୁରରେ ଆମର ମୁଁ ସବୁବେଳେ କଟକରେ ଜନ୍ମ କହିଲେ ହିଁ ଚଳିବ, କାରଣ କଟକ ଛଡ଼ା ମୁଁ ଆଉ କିଛି ଜାଣିନି।
ମୁଁ ଜାଣିଛି ଆପଣ କଟକରେ ଜନ୍ମ।
କିନ୍ତୁ ପ୍ରକୃତରେ ଜନ୍ମ ହେଇଥିଲି ସମ୍ବଲପୁରରେ, ଆଉ ବହୁତ କମ୍ ବୟସରେ, 2-3 ବର୍ଷ ବୟସରେ କଟକ ଚାଲି ଆସିଥିଲି।
ସେତେବେଳେ ବାପା କ'ଣ କରୁଥିଲେ?
ସେତେବେଳେ ମୋ ବାପା ଡିଷ୍ଟ୍ରିକ୍ଟ ବୋର୍ଡ଼ରେ କିରାନୀ ଥିଲେ। ତା ପୂର୍ବରୁ ନିଜେ ନିଜେ ଏଠିକାର ଯେଉଁ ସୌଖିନ ରଙ୍ଗମଞ୍ଚ, ସେଥିରେ ଆକ୍ଟିଂ କରୁଥିଲେ। ଶୁଣିକି ଆଶ୍ଚର୍ଯ୍ୟ ଲାଗେ ଯେ ବାପା ସେତେବେଳେ ହିରୋ ହେଉଥିଲେ, କାରଣ ମୁଁ ପିଲାଦିନୁ ଦେଖିଲା ବେଳଠୁ ମୋ ବାପାଙ୍କ ମୁଣ୍ଡରେ ଗୋଟିଏ ବାଳ ନାହିଁ, ସେ କେମିତି ହିରୋ ହେଉଥିଲେ ମୁଁ
ମାନେ ସେ ଯୋଉ ଗୋଟେ ମାନେ ଚେହେରା ଗୋଟେ ଯୋଉ ଦେଖାଯାଏ ଏଠି।
କିନ୍ତୁ ବାପା ହିରୋ ହେଉଥିଲେ। ଜଣେ ରାମଚନ୍ଦ୍ର ମିଶ୍ର ଆଉ ଜଣେ ବଡ଼ ନାଟ୍ୟକାର ଅଛନ୍ତି, ତାଙ୍କର ଗୋଟେ ବହିର ହଁ, ପୁରୀର, ହଁ।
ପୁରୀର ତ?
ସେ ତାଙ୍କର ବହିର ଗୋଟେ ମୁଖବନ୍ଧ ଦେଲା ବେଳକୁ ବାପା ସେଥିରେ ଲେଖିଛନ୍ତି, ମୁଖବନ୍ଧ ତ ଲେଖିଛନ୍ତି, ତାପରେ ଲେଖିଛନ୍ତି, ଏଇ ବହିରେ ମୁଁ ନାୟକର ଭୂମିକାରେ ଅଭିନୟ କରୁଥିଲି। ମାନେ ଯେତେବେଳେ ସେଟା ଷ୍ଟେଜ୍ ହେଇଥିଲା, ବାପା କରୁଥିଲେ। ତ ବାପା ଆମେ ଯେଉଁ ଅବସ୍ଥାରେ ଥିଲୁ, ମାନେ ସେଇଟା ବହୁତ ସ୍ୱଚ୍ଛଳ ଅବସ୍ଥା ନୁହଁ, କିନ୍ତୁ ବାପା ଆମକୁ କଲେଜିଏଟ୍ ସ୍କୁଲରେ ଭର୍ତ୍ତି କରିଥିଲେ ପଢ଼ିବା ପାଇଁ। ତ ବିଭିନ୍ନ ରକମର ଜାଗାରେ ଆମକୁ ଅଭାବବୋଧ ଲାଗେ, କିନ୍ତୁ ସେ ଅଭାବବୋଧଟା ବୋଉର ଭରପୁର ସ୍ନେହରେ ଭର୍ତ୍ତି ହେଇଯାଏ। ଆମର ପଇସା ଆଉ ଧନ ସମ୍ପତ୍ତି ଆର କିଛି ଅର୍ଥ ନଥିଲା ଆମ ପାଖରେ। ବୋଉ ପାଖରେ ଶୋଇପଡ଼ିଲେ ହେଲା, ବୋଉ ଡାକିଦେଲେ ହେଲା, ଆଉ ବୋଉକୁ ଠକିକି କୁଆଡ଼େ ଖେଳିବାକୁ ଚାଲିଗଲେ ହେଲା। ତ ଏଇଟା ଥିଲା ଜୀବନ। ତ ସେତେବେଳେ ମୁଁ ବେଳେବେଳେ ଦେଖେ କଟକର ରାସ୍ତାର ସାଇଡ଼ରେ ସ୍କୁଲକୁ ଗଲାବେଳେ ପୋଷ୍ଟର ମରା ହେଇଛି, ଜନତା ରଙ୍ଗମଞ୍ଚରେ ଗୋପାଳ ଛୋଟରାୟଙ୍କର ନଷ୍ଟ ଉର୍ବଶୀ, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଗୋପାଳ ଛୋଟରାୟଙ୍କର ଶଙ୍ଖା ସିନ୍ଦୁର। ବେଳେବେଳେ ଏମିତି ହୁଏ ଯେ ଦୁଇଟା ଯାକ ସିନେମା ହଲ୍ରେ, ସେତେବେଳେ କଟକରେ ଥିଏଟର ଥିଲା, ଦୁଇଟା ଥିଏଟର ଥିଲା, ଦୁଇଟା ଥିଏଟରରେ ସବୁଦିନ ସିନେମା ଥିଏଟର ଚାଲିଥିଲା। ଏମିତିକି ରବିବାର ଦିନ ମ୍ୟାଟିନି ହେଉଥିଲା, ସକାଳ ଥିଏଟର ବି ଶୋ ହେଉଥିଲା, ଲୋକ ଯାଉଥିଲେ ଦେଖିବା ପାଇଁ। ମାନେ ଥିଏଟରର ଏତେ ପରେ ତ ଥିଏଟରର ଦୁର୍ଗତି ହେଲା। ତାର କାରଣ ସେଇ ଯେଉଁ ବିଭିନ୍ନ ପାଣିପାଗ ଯେଉଁ ବଦଳି ବଦଳି ଚାଲିଥାଏ ସମୟ, ତ ସେଇଥିରେ ସେ ତାର ଏମିତି ହେଲା।
ବିଭିନ୍ନ କାରଣ ସବୁ
କିନ୍ତୁ ସେତେବେଳେ ଆମର ସବୁ ଅଭାବ ଅସୁବିଧା କଷ୍ଟକୁ ଛାଡ଼ି ଦେଇକି ମୋତେ ଗର୍ବ ଲାଗେ ଦେଖିଲେ ବାପାଙ୍କ ନାଁ ଲେଖା ହେଇଛି ଏଇ ଯେଉଁ ପାଚିରିରେ, ପାଚିରିର ପୋଷ୍ଟରରେ।
ଗୁଡ଼ାକରେ ସବୁ ପାଚେରୀ ମାନଙ୍କରେ।
ସେଥିପାଇଁ ଅନ୍ୟମାନଙ୍କର ସେମାନେ ଗାଡ଼ିରେ ଆସିଥାନ୍ତୁ, ତାଙ୍କ ବାପା ମା ଯେତେ ଧନୀ ହେଇଥାନ୍ତୁ, ଯେତେ ଭଲ ହେଇଥାନ୍ତୁ, ମୋତେ ବି କୌଣସି ଗୁଣରେ କମ୍ ଲାଗେନି, ଯଦିଓ ବେଳେବେଳେ ମୋର ଜାମାର ବୋତାମ ଛିଣ୍ଡି ଯାଇଥାଏ।
ସ୍କୁଲରେ ପଢ଼ିଲା ବେଳେ କେମିତି ଆପଣଙ୍କୁ ମାନେ ସାଙ୍ଗମାନେ କେମିତି କହିଛନ୍ତି କି ଯେ ଜଣେ ବଡ଼ ନାଟ୍ୟକାର ଗୀତ ସବୁ ତ ସେତେବେଳେ ଗୋପାଳ ଛୋଟରାୟ ଗୋଟେ ମାନେ
ହଁ, କିନ୍ତୁ ସ୍କୁଲର ପିଲାମାନେ କିଛି ଗୋପାଳ ଛୋଟରାୟ ବୁଝୁନଥିଲେ, ତାଙ୍କ ବାପା ମା ବୁଝୁଥିଲେ, ବୁଝୁଥିବେ ଯେଉଁମାନେ ଥିଏଟର ଯାଉଥିଲେ ଇତ୍ୟାଦି କରୁଥିଲେ। ସ୍କୁଲର ମୋ ସାଙ୍ଗର ଫୋର୍ଥ କ୍ଲାସ୍, ଫିଫ୍ଥ କ୍ଲାସ୍, ମାନେ ସ୍କୁଲ ଗୋଟେ ଆଉ ଟିକେ ବଡ଼ ହେଲେ ବି ସ୍କୁଲ ଗୋଟେ ଯନ୍ତ୍ରଣାଦାୟକ ଅନୁଭୂତି।
ନାଇଁ, ମାନେ ଆଉ ଟିକେ ବଡ଼ ହେଲା ପରେ। ଆପଣଙ୍କ ପାଇଁ?
ମୋ ପାଇଁ ବୋଧେ ଅଧିକାଂଶ ଲୋକଙ୍କ ପାଇଁ, ଯିଏ ଯାହା କହୁଥିବ। କାରଣ ସ୍କୁଲରେ ମାତ୍ର ଦୁଇ ଜଣ ଲୋକଙ୍କର ପ୍ରତିପତ୍ତି ଅଛି, ଯିଏ ଅଙ୍କରେ 100ରୁ 100 ନମ୍ବର ରଖୁଥିବ, ବା କ୍ଲାସ୍ରେ ଫାର୍ଷ୍ଟ ହେଉଥିବ ବା ହୋଲ୍ ମାଇନର ଫୁଟବଲ କ୍ୟାପ୍ଟେନ୍ ହେଇଥିବ ଫିଲ୍ଡରେ। ଏଇମାନଙ୍କର ସ୍କୁଲରେ ଚାଲେ। ଏଇମାନଙ୍କୁ ଶିକ୍ଷକମାନେ ଚିହ୍ନନ୍ତି, ଅନ୍ୟମାନଙ୍କୁ ଶିଖନ୍ତି। ବହୁତ ଦିନ ପରେ ଯେତେବେଳେ ଡ୍ରାମା ଇତ୍ୟାଦି ଆରମ୍ଭ ହେଲା, ମୁଁ ଗୋଟେ ସଂସ୍କୃତ ଡ୍ରାମାରେ ପ୍ରଥମେ ରୋଲ୍ ନେଇକି ଗୋଟେ ଷ୍ଟେଜ୍ ଉପରକୁ ଯାଇଥିଲି। କିନ୍ତୁ କଲେଜ ସ୍କୁଲରେ ବିଭିନ୍ନ ଡ୍ରାମା ହେଉଥିଲା।
ସଂସ୍କୃତରେ?
ଗୋଟେ ସଂସ୍କୃତରେ ହେଉଥିଲା, ଗୋଟେ ହିନ୍ଦୀରେ ହେଉଥିଲା, ଗୋଟେ ଓଡ଼ିଆରେ ହେଉଥିଲା, ଗୋଟେ ଇଂଲିଶରେ ହେଉଥିଲା। ତ ସଂସ୍କୃତ ଡ୍ରାମାରେ ମୋର ପ୍ରବେଶ।
କୋଉ କ୍ଲାସରେ ପଢୁଥିଲେ?
ସେତେବେଳକୁ ମୁଁ ବୋଧେ ଏଇଟ୍ଥ କ୍ଲାସ୍ରେ ପଢ଼ୁଥିଲି। ଏଇଟ୍ଥ କ୍ଲାସ୍ରେ ସଂସ୍କୃତ ଡ୍ରାମାରେ କବି ହେଇଥିଲି। ଆଉ ଡ୍ରାମା ଥିଲା ଯମରାଜସ୍ୟ ଦରବାର। ସେଇଠୁ ଧୀରେ ଧୀରେ ମୋର ପ୍ରମୋସନ୍ ହେଇ ହେଇ ତାପରେ ହିନ୍ଦୀ କରି ଡ୍ରାମା କରିନି, ଇଂଲିଶ ଡ୍ରାମା କରିଛି ଏବଂ ସବା ଶେଷରେ 2 ବର୍ଷ ଓଡ଼ିଆ ଡ୍ରାମା କରିଛି। ଓଡ଼ିଆ ଡ୍ରାମାକୁ ହାଇଏଷ୍ଟ ଏଷ୍ଟିମ୍ ଦିଆଯାଉଥିଲା। ବଡ଼ ପିଲା ଯାଉଥିଲେ, ଓଡ଼ିଆ ଡ୍ରାମା ବାଛେଇ କରୁଥିଲେ। ଆମର ଅଭିରାମ ମିଶ୍ର ଆମ ସାର୍ ଥିଲେ।
ଆପଣ ଯେତେବେଳେ ପ୍ରଥମେ ଡ୍ରାମା କଲେ, ବାପା କ'ଣ କହିଲେ?
ମୁଁ ପ୍ରଥମେ ଡ୍ରାମା।
ସେଇ ଯୋଉ ସଂସ୍କୃତ ଡ୍ରାମାଟା ପ୍ରଥମେ କଲେ, ଘରେ ତ କହିଥିବେ ନା?
ଘରେ କହିଥିଲି। ବାପା ଏଥିରେ କିଛି ବିଶେଷ ଇଣ୍ଟରେଷ୍ଟ ନେଲା ପରି ମୋତେ ଲାଗିଲାନି, କାରଣ ବାପା ତ ଦେଖିବାକୁ ବି ଯାଇନଥିଲେ ଆଉ ଏସବୁ କଥା ସେ କିଛି ବିଶେଷ ଶୁଣନ୍ତିନି। ବୋଉକୁ ଯାଏ କହେ ଯାହା ଯେତିକି ହୁଏ, ଆଉ କିଛି କଥା ନାହିଁ।
ମାନେ ନିଜେ ସେଇ ଲାଇନରେ ଥିଲେ ନା, ପୁଅ ପୁଣି ସେଇ ଲାଇନକୁ ଯାଉଛନ୍ତି, ଖୁସି ହେଇଥିବେ ବା କେତେ ଜଣ ମନା କରନ୍ତି?
ସେଟା ଗୋଟେ He had a mixed perception about it, କାହିଁକିନା ସେ ଗୋଟେ ତାଙ୍କର 11 ବର୍ଷ ବୟସରେ ତାଙ୍କ ବାପା ମରିଯାଇଥିଲେ। ତାଙ୍କ ବାପା ସ୍ୱପ୍ନ ଦେଖୁଥିଲେ ଯେ ସେ ଯାଇକି ଲଣ୍ଡନରେ ପଢ଼ିବେ, ଯେମିତି ସବୁ ବାପା ମା ସ୍ୱପ୍ନ ଦେଖନ୍ତି। ସେତେବେଳକାର ପରାଧୀନ ଭାରତରେ ସେଇ ଗୋଟିଏ ମାତ୍ର ଜିନିଷ ତ ଥିଲା କି ବିଲାତ ଯିବା, ବିଲାତ ଯିବା ପଢ଼ିବା। ତ ସେଥିରେ ବାପା ମରିଗଲା ଫଳରେ ସାରା ଜିନିଷ ବଦଳିଗଲା। ସେଇ ପୁଣି ପାଣିପାଗ, ବାଟ ସାରା ଖରା ତ ହେବ, କୁହ ତୁମେ ଯିବ କି ନାହିଁ? ତ ସେଥିପାଇଁ ବାପାଙ୍କର ମାଟ୍ରିକ ଉପରକୁ ପଢ଼ାଗଲାନି, ନିଜେ କୌଣସି ବଡ଼ ଚାକିରି ବାକିରି କରିପାରିଲେନି। ତାପରେ ଆକ୍ଟିଂ କରିକି, ଧୀରେ ଧୀରେ ଲେଖାଲେଖି କରିକି ସେ ତାଙ୍କ ଗୁଜୁରାଣ ମେଣ୍ଟେଇଲେ। ଆକ୍ଟିଂ କରିବା, ସେଥିରେ ପୁଣି ବେଳେବେଳେ ଖ୍ରୀଷ୍ଟିଆନ ଝିଅମାନଙ୍କ ସହିତ ଆକ୍ଟିଂ କରିବା, ଏଇଟା ବିଶେଷ ପରିବାର ପକ୍ଷରେ, ମାନେ ମୋ ବୁଢ଼ୀମା ପକ୍ଷରେ ବା ଆଉ ଯେଉଁମାନେ ବଡ଼ ଲୋକ ଥିଲେ ପରିବାରରେ, ତାଙ୍କୁ ସେ ଗୋପାଳ ଏଇଟା କ'ଣ କରୁଛି ଯାଇକି କଟକରେ ଇତ୍ୟାଦି ଇତ୍ୟାଦି ଏସବୁ କରିକି ଏ ଗୋଟେ ଫେଜ୍ ଚାଲେ। ତ ବାପା ସବୁବେଳେ ଚାହୁଁଥିଲେ ଯେ ମୁଁ ଆଉ ମୋ ସାନ ଭଉଣୀ, ସାନ ଭଉଣୀ ପ୍ରତି କିଛି ନଥିଲା, ସେ ଅଙ୍କରେ 100ରୁ 100 ରଖୁଥିଲା, ଅତଏବ ତାର କିଛି ଚିନ୍ତା ନଥିଲା। କିନ୍ତୁ ମୋ ପାଇଁ ବହୁତ ଦୁଶ୍ଚିନ୍ତା ଥିଲା ଏବଂ ବାପା ସବୁବେଳେ ଭାବୁଥିଲେ ଯେ ମୁଁ କେମିତି ଏଥିରେ ନ ପଶେ, ଏ ଥିଏଟର ସିନେମା ଏ ଆଡ଼କୁ ନଯାଏ। କାରଣ ସେ ଖାଲି କହୁଥିଲେ, ତୁ ବିଏଟା କୌଣସି ପ୍ରକାରେ ପାସ୍ କରିଯା, ତାପରେ ତୁ ଯାହା କରିବୁ କରିବୁ, ମୋତେ କିଛି କଥା ନାହିଁ। ସେତେବେଳେ ମଲାଜହ୍ନ ସିନେମା ହେଉଥିଲା। ମଲାଜହ୍ନ ସିନେମାରେ ଗୋଟେ ଛୋଟ ନାଥ ଅଛି। ତ ଆମର ଜଣେ ଅକ୍ଷୟ ମହାନ୍ତି ମରିଗଲେଣି, କାଶ୍ୟପ ବୋଲି।
ବାବି କାଶ୍ୟପ।
କାଶ୍ୟପ ବୋଲି ଆମ ସାହିର। ସେ ସବୁ ଡ୍ରାମା ବାଲା ବାପାଙ୍କ ପରିଚିତ, ସବୁ ଆସିଥିଲେ ବାପାଙ୍କ ପାଖକୁ, ବାବୁର ଗୋଟେ ଫଟୋ ଦିଅନ୍ତୁ। କାହିଁ ବାବୁର ଫଟୋ କ'ଣ ହେବ? ଏ ଛୋଟ ନାଥ କରିବାକୁ ଆମେ ତାକୁ ଭାବୁଛୁ, ଗୋଟେ ଛୋଟ ନାଥ ଅଛି। ବାପା କିଛି କହିଲେନି, ତାଙ୍କୁ ଫେରେଇ ଦେଲେ, ପରେ ମନା କରିଦେଲେ। ମୁଁ ବହୁତ ଉତ୍ସାହିତ ହେଇଥିଲି ଯେ ମୁଁ ଛୋଟ ନାଥ ହେବି, ପୋଷ୍ଟରରେ ମୋ ଫଟୋ ବାହାରିବ, ଇତ୍ୟାଦି ଇତ୍ୟାଦି ହେବ, ମୁଁ ସବୁ କରି ପକାଉଥିଲି। ତାପରେ ସେ କହିଲେ, ତମ ବାପା ତ ମନା କରୁଛନ୍ତି ବାବୁ, ଆଉ ଏଇଟା କ'ଣ ହେବ? ତ ବାପା ମନା କରିବାର ଉଦ୍ଦେଶ୍ୟରେ ସେଇଆ ଥିଲା। ସେଥିପାଇଁ ମୁଁ ରେଡ଼ିଓ ଆର୍ଟିଷ୍ଟ ହେଲା ପରେ ବି, ଯେହେତୁ ବାପା ରେଡ଼ିଓରେ ଥିଲେ, ଅନ୍ୟମାନେ ମାସ ମାସକରେ ଗୋଟେ ଗୋଟେ ପ୍ରୋଗ୍ରାମ୍ ପାଇଯାଉଥିଲେ, ମୁଁ 6 ମାସରେ ଗୋଟେ ପ୍ରୋଗ୍ରାମ୍ ବି ପାଉନଥିଲି। ଆଉ ଯେତେ ସବୁ, ଆଉ ବାପାଙ୍କର ପ୍ରିୟ ଆର୍ଟିଷ୍ଟ ଥିଲା ପ୍ରଶାନ୍ତ ନନ୍ଦ, ଅତଏବ ସେ ତାକୁ ବହୁତ ଭଲ ପାଉଥିଲେ। ସେ ତାକୁ ରେଡ଼ିଓ, ସିନେମା ସବୁବେଳେ ସବୁଥିରେ ତାକୁ ଟାଣିକି ଆଣିଛନ୍ତି ପ୍ରଶାନ୍ତକୁ। ଆଉ ପ୍ରଶାନ୍ତ ସବୁ ଭଲ ରୋଲ୍ ଗୁଡ଼ାକ ପାଇଲା। ମୁଁ ଈର୍ଷାରେ ଚାହିଁକି ବସିଥାଏ, କାରଣ ବାପା ମୋତେ ନିଅନ୍ତିନି, ସବୁବେଳେ ପ୍ରଶାନ୍ତକୁ ନିଅନ୍ତି।
ଆପଣ ଏଡ଼େ ସୁନ୍ଦର ପୁଅଟାକୁ ବାପା ଆଉ ଦେଖିଲେନି ସ୍କ୍ରିନ୍ ଉପରକୁ ନେବା ପାଇଁ। ତାଙ୍କ ବାପା ଯେମିତି ତାଙ୍କ ପାଇଁ ସ୍ୱପ୍ନ ଦେଖିଥିଲେ, ସେମିତି ଆପଣଙ୍କ ବାପା ଆପଣଙ୍କ ପାଇଁ ସ୍ୱପ୍ନଟା କ'ଣ ଦେଖିଥିଲେ?
BA pass. ହଁ, କାହିଁକିନା ବାପା ନିଜେ ବିଏ ପାସ୍ କରିପାରିନଥିଲେ। ତାପରେ ସେ ଦେଖିଲେ ଯେ ବହୁତ ଜିନିଷ ବନ୍ଦ ବାଦ ପଡ଼ିଯାଉଛି ଯଦି ତୁମେ ବିଏଟା ପାସ୍ ନ କରୁଛ। ଇଂରେଜମାନଙ୍କ ଅମଳରେ ଯଦି ତୁମେ ଗୋଟେ ବିଏ ଖାଲି ପାସ୍ କରିବ, either with honours or with distinction, ତୁମକୁ ଇମିଡ଼ିଏଟଲି ଆପଏଣ୍ଟମେଣ୍ଟ ଦେଇଦେବେ ଆଜ୍ ସବ୍ ଡେପୁଟି କଲେକ୍ଟର କିମ୍ବା ଡେପୁଟି କଲେକ୍ଟର, ନୋ ପରୀକ୍ଷା। ଆଉ ତ ବାପାଙ୍କର ସେ ଯେଉଁ ଚାକିରିର ଗୋଟେ ହଣ୍ଟିଂ ଫିଲିଙ୍ଗସ୍ ଥିଲା ଯେ ସେ ସବୁ କରିପାରିଥାନ୍ତେ। ସେ ବାପା ବଞ୍ଚିଥିଲା ବେଳେ ସେ ବୃତ୍ତି ପାଇଥିଲେ ମାଇନର ପର୍ଯ୍ୟନ୍ତ, ସବୁ କରିପାରୁଥିଲେ, କିନ୍ତୁ ହଠାତ୍ ଗୋଟେ ଭାଗ୍ୟର ପରିବର୍ତ୍ତନ ହେଲା, ଯେଉଁ ବିଷୟରେ ତୁ ବି ବହୁତ ଜାଣିଛୁ, ଆଉ ତୋ ଭାଇର ଆଉ ତୋର ଲେଖା ମୁଁ ତ ମଝିରେ ମଝିରେ ପଢ଼େ, ମୁଁ ବି ଜାଣିଛି ତୁମେମାନେ ସବୁ କେଉଁ କେଉଁ ପରିସ୍ଥିତି ଦେଇକି ଆସିଛ। ସେଥିପାଇଁ ସେଇଟା ଗୋଟେ ପରିସ୍ଥିତି ଥିଲା। ସେଥିପାଇଁ ବାପା କହୁଥିଲେ, ଆଉ କିଛି କର ନ କର, ବିଏ ପାସ୍ କରିଯା।
ଆପଣ କିନ୍ତୁ ପରାଧୀନ ଭାରତକୁ ଖାଲି ଛୁଇଁଛନ୍ତି। 46ରେ ନା ଜନ୍ମ ଆପଣଙ୍କର?
46 ନଭେମ୍ବର। ହଁ, ପ୍ରାୟ 47 ଅଗଷ୍ଟରେ।
ଖାଲି ଛୁଇଁଛନ୍ତି ପରାଧୀନ ଭାରତକୁ ଆଉ, ମାନେ ପାଦଟା ପଡୁ ପଡୁ ପୁଣି ଆସିଗଲେ ସ୍ୱାଧୀନତା।
ଅଲମୋଷ୍ଟ ମିଡ୍ ନାଇଟ୍ସ ଚିଲଡ୍ରେନ୍, କିନ୍ତୁ ଗୋଟେ ବର୍ଷ
ଆପଣ ବିଏ ପାସ୍ କଲେ ବାପାଙ୍କ କଥା ଅନୁସାରେ?
ହଁ, ମୁଁ ବିଏ ପାସ୍ କଲି।
କୋଉଠୁ, ରେଭେନ୍ସାରୁ?
ହଁ, ମୁଁ ରେଭେନ୍ସାରେ ବିଏ ପାସ୍ କଲି। ରେଭେନ୍ସାରେ ବିଏ ପାସ୍ କଲି ପଲିଟିକାଲ ସାଇନ୍ସ ଅନର୍ସରେ। ଆଉ ସ୍କୁଲ ଛାଡ଼ିକି ଯେଉଁ ସ୍କୁଲର ଯେଉଁ ଯନ୍ତ୍ରଣାଦାୟକ ଏକ୍ସପିରିଏନ୍ସ ଥିଲା, ତାପରେ ହଁ, ମ୍ୟାଥମେଟିକ୍ସ ତ ଜୀବନରେ ନଥିଲା, ସଂସ୍କୃତ ଜୀବନରେ ନଥିଲା।
100 ରଖୁନଥିଲେ ମ୍ୟାଥମେଟିକ୍ସ?
ଏମିତି ଗୋଟେ ଦୁନିଆ ହେବ ଯେଉଁଠି ମ୍ୟାଥମେଟିକ୍ସ ନଥିବ, ସଂସ୍କୃତର ବିଭକ୍ତି ଘୋଷିବାକୁ ନ ପଡ଼ିବ, ଏସବୁ କଷ୍ଟରୁ ଦୂରରେ ରହିକି ମନ ଇଚ୍ଛା ବହି ପଢ଼ିବ, ପଛ ବେଞ୍ଚରେ ବସିପାରିବ, କନିକା ଲାଇବ୍ରେରୀରୁ ଯେକୌଣସି ବହି ନେଇ ବସିପାରିବ, କଲେଜ ଛକରେ ଆଡ୍ଡା ମାରିବ, ଏସବୁ ଗୋଟେ ଖୋଲାପଣ ଯେଉଁଟା ଥାଏ ରେଭେନ୍ସାର, ସେଇଟା ମୋତେ ମୁଗ୍ଧ କରିଥିଲା। So I have been in love with Ravenshaw ever since, ever since till this moment. ତ ସେଥିପାଇଁ ସେଇ ଯେଉଁ ପରିସ୍ଥିତିରେ ମୁଁ ଥିଲି, ଆଉ ମୋ ଭାଗ୍ୟକୁ ମୁଁ ଗୋଟେ ଫାର୍ଷ୍ଟ କ୍ଲାସ୍ ପାଇଥିଲି। ତ ସେତେବେଳେ ବାପା ତାଙ୍କର ନୋଟବୁକ୍ରେ, ତାଙ୍କର ଗୋଟେ ନୋଟବୁକ୍ ଥାଏ, ସେଥିରେ ଲେଖିଦେଇଥିଲେ, "ଦେବଦାସ ଛୋଟରାୟ, BA honours, first class."
ଆରେ ବାଃ। ତାପରେ ବିଏ ପରେ ଆଉ କୁଆଡ଼େ ମାନେ ମୁହେଇଲେ? ସେତେବେଳକୁ କବିତା ଲେଖା ଆରମ୍ଭ ହେଇଯାଇଥିଲା?
ହଁ, କବିତା ଲେଖା ତ ଆରମ୍ଭ ହେଇଯାଇଥିଲା ବିଏ ପାସ୍ କଲା ପୂର୍ବରୁ। ପୁରାଣ ମହାଭାରତ ଶୁଣି।
ମାଙ୍କ ପାଖରୁ?
ମାଙ୍କ ପାଖରୁ। ଆମ ଘରେ ଜଣେ ବ୍ରାହ୍ମଣୀ ମାଉସୀ ଥିଲେ, ତାଙ୍କ ପାଖରେ ପାରାୟଣ ହେଉଥିଲା। ତ ମୁଁ ଯାଇକି ବସୁଥିଲି ସେଠି। ତୁ ଯେମିତି ସବୁ ମହାଭାରତର କଥା କହିଦେଉଛୁ ଗୋଟେ ପରେ ଗୋଟେ, ସେମିତି।
ଆପଣ ମୋର ବହୁତ ଲେଖା ସହିତ ପରିଚିତ ଅଛନ୍ତି।
ପଢ଼ିଛି ତତେ, ସବୁବେଳେ ପଢ଼େ ତତେ।
ଆଗେ ପ୍ରଥମେ କୋଉଟା ଲେଖିଥିଲେ ମନେ ଅଛି?
ଓଡ଼ିଆ ପୁଅ, ଓଡ଼ିଆ ପୁଅ, ଏସବୁ ଟାଇପ୍ର କିଛି ଲେଖିଥିଲି, ସାଧାରଣ ଯେମିତି ଫୋର୍ଥ କ୍ଲାସ୍ରେ, ଫିଫ୍ଥ କ୍ଲାସ୍ରେ ଲୋକ ଲେଖନ୍ତି। କିନ୍ତୁ ଏବେ ମୁଁ ଦେଖୁଥିଲି ଯେ ଆମ କଲେଜିଏଟ୍ ସ୍କୁଲର ମ୍ୟାଗାଜିନ୍ ଛାତ୍ର ବନ୍ଧୁରେ ଏବେ ସେମାନେ ତାର ଗୋଟେ ବାହାର କରିଥିଲେ ଛାତ୍ର ବନ୍ଧୁର ସଂକଳନ। ସେଥିରେ ମୁଁ ଗୋଟିଏ ଲୋକ ଯାହାର ଦୁଇଟା କବିତା ବାହାରିଛି ସେ ସଂକଳନରେ। ମାନେ ମୁଁ ଦୁଇଟା କବିତା ମୋର ସ୍କୁଲ ମ୍ୟାଗାଜିନ୍ ପ୍ରକାଶ କରିଥିଲା। I was the only one. ମୁଁ ଦେଖିକି ବହୁତ ଖୁସି ହେଲି। ଅବଶ୍ୟ ଆମ ସ୍କୁଲରେ ରମାକାନ୍ତ ରଥ ପଢ଼ୁନଥିଲେ, ତାଙ୍କ ଅନ୍ୟ କେଉଁ ସ୍କୁଲରେ ପଢ଼ୁଥିଲେ। ତା ନ ହେଇଥିଲେ ଆମେ କେଉଁଠି ଆଖପାଖରେ ନଥାନ୍ତୁ। କିନ୍ତୁ ଯାହା ହଉ, ତ ଏଇଟା।
ଆପଣ ସେତେବେଳେ ଏମିତି ଗପ, କବିତା, ଉପନ୍ୟାସ ବହି ପଢୁଥିଲେ?
ବହୁତ।
ପ୍ରଥମେ କାହାର ବହି କେବେ ପଢିଥିଲେ ମନେ ଅଛି, ବାପାଙ୍କ ବାଦ ନା ଖାଲି ବାପାଙ୍କ ବହି ପଢୁଥିଲେ?
ନାଇଁ, ବାପାଙ୍କ ବହି ପଢ଼ୁଥିଲି। ବାପାଙ୍କ ବହି ପ୍ରଥମେ ବୁଝିବା, ମୁଁ ଯେଉଁ ବହି ମୋତେ ମୁଁ ପଢ଼ିକି ମୁଗ୍ଧ ହେଇଥିଲି, ସେଇଟା ହେଉଛି ବାଲିରାଜା।
ବାଲିରାଜା।
କାହ୍ନୁ ବାବୁଙ୍କର ବାଲିରାଜା, କାହ୍ନୁଚରଣଙ୍କର ବାଲିରାଜା। ବହୁତ ପରେ ଜାଣିଲି ଯେ ସେଟା କାଉଣ୍ଟ ଅଫ୍ ମଣ୍ଟିକ୍ରିଷ୍ଟୋ ଉପରେ ଆଧାରିତ ହେଇକି ତିଆରି ହେଇଛି, ଲେଖା ହେଇଛି। କିନ୍ତୁ ତାର ସେ ସଚଳା, ସେ ଯେଉଁ ଝିଅ, ଆଉ ତାପରେ ତାର କ୍ୟାରେକ୍ଟର ମାନେ, ସେ ସମୁଦ୍ର, ସେ ବାଲି ତ ଇତ୍ୟାଦି। ତ ଯେଉଁ ଆମେ ଆମର ଯେଉଁ ବାଲିଯାତ୍ରା ହୁଏ, ମୋର ନିଶ୍ଚିତ ଧାରଣା ଏ ଯେଉଁ ବାଲି ଦ୍ୱୀପ ହେଇଛି ତାକୁ ଓଡ଼ିଆମାନେ ହିଁ ଆବିଷ୍କାର କରିଥିବେ। କାରଣ ଯାଉ ଯାଉ ଯେତେବେଳେ ସେମାନେ ବାଲି ଦେଖିଥିବେ, ସେଇମାନେ ହିଁ କହିଥିବେ ବାଲି ବାଲି।
ହଁ, ମେ ବି।
ଯେମିତି ଲୋକ ଦେଖନ୍ତି ମାଟି, ଗଛ, ଜଙ୍ଗଲ, ବାଲି ବାଲି କହିଥିବେ, କାରଣ ସେଠି ତାଙ୍କର ବୋଇ ତ ରହିବ କି ଯାହା କରିବ। କାରଣ ଓଡ଼ିଆମାନେ ହିଁ କେବଳ ବାଲି କହନ୍ତି। ଆଉ କେହି ବାଲି କହନ୍ତିନି।
ନା, ବାଲୁ, ବାଲିକା।
ହଁ, ଏସବୁ କହିବେ। ଆଉ ଓଡ଼ିଆରେ ଯେଉଁ ବାଲି ସେଠି ହେଲା, ବାଲି ଦ୍ୱୀପ, ଏଇଟା ମୋର ଅବଧାରଣା।
ହଁ, ଆପଣଙ୍କର ଗୋଟେ ଭାବନା।
ହଁ, ସେ ବାଲି ରାଜା ବହି ମୋର ବହୁତ ମନେ ଅଛି। ତା ଛଡ଼ା ମୁକ୍ତାଗଡ଼ର କ୍ଷୁଧା ବି ପଢ଼ିଥିଲି କାଳିଦାସଙ୍କର। ତାପରେ ଧୀରେ ଧୀରେ ବିଭୂତି ପଟ୍ଟନାୟକ ଆସିଲେ, ତାପରେ ଆମେ ବହୁତ ବହି ପଢ଼ିଲୁ। ଆମର ବହି ପଢ଼ିବାରେ ଅସୁବିଧା ନଥିଲା ଦାରିଦ୍ର୍ୟ ସତ୍ତ୍ୱେ, କାରଣ ବାପାଙ୍କୁ ବହୁତ ଲୋକ ବହି ଦେଇଯାଉଥିଲେ। ଅଥବା ଆମ ଘରେ ପ୍ରାୟ ବହି ଗଦା ହେଇକି ରହୁଥିଲା, ବାପା ପାଖକୁ ଆସୁଥିଲେ, ଇତ୍ୟାଦି କରୁଥିଲେ। ତାପରେ ମୁଁ ସବୁ ବିଭିନ୍ନ ଲାଇବ୍ରେରୀର ମେମ୍ବର ହେଇଯାଇଥିଲି। ଆଉ ଗୋଟେ ବହି ଦୋକାନ ଥିଲା।
ମାନେ ଆପଣଙ୍କର ପଢିବାର ଯୋଉ ଅଭ୍ୟାସଟା ଆରମ୍ଭରୁ, ଲିଟରେଚର ଯୋଉଟା ଗପ, ଉପନ୍ୟାସ, କବିତା, ଯାହା ବି।
ମାଇନସ୍ ପାୱାରର ଚଷମା ଯୋଗୁଁ ଫୁଟବଲ ଖେଳିପାରିବିନି, କ୍ରିକେଟ ଖେଳିପାରିବିନି।
ଚଷମା ଆରମ୍ଭରୁ ଆପଣଙ୍କର?
ମୁଁ ପଢ଼ିବା ପୂର୍ବରୁ ଚଷମା। ଚଷମା ଯୋଗୁଁ ପାଠପଢ଼ା ହେଲା, କାରଣ ନହେଲେ ଜାଣିବି କେମିତି ଚଷମାର ପାୱାର କେତେ? ସେଇଥିପାଇଁ ABCD ପ୍ରଥମେ ଶିଖିଲି ଘରେ। ତାପରେ ଯାଇ ଡାକ୍ତର ମହେନ୍ଦ୍ର ମିଶ୍ର ଥିଲେ, ତାଙ୍କ ପାଖରେ ପରୀକ୍ଷା କରେଇଲି। ଚାର୍ଟକୁ ଦେଖିଲେ କେମିତି ଜାଣିବେ ABCD? ଏତେ ପିଲାଟା ପଢ଼ିଲେ ତାପରେ ତାକୁ ଆଣିବ। ସେଇଥିପାଇଁ ମୋର ପାଠପଢ଼ା ଆରମ୍ଭ ହେଲା। ଟିକେ ଚଞ୍ଚଳ ପାଠ ପଢ଼ି ଦେଇଥିଲି ବୋଧ ହୁଏ ସେଇଥିପାଇଁ। କିନ୍ତୁ ମାୟୋପିଆର ଗୋଟେ ପ୍ରବଳ ବନ୍ଧୁତ୍ୱ ବହି ସାଙ୍ଗରେ। ତ କେବଳ ମାୟୋପିକର ବନ୍ଧୁ ହେଉଛି ବହି।
ବହିକୁ ସାଥୀ କରିନେଲେ ଆପଣ।
ବହି ହେଲା ତ ଧରିକି ବସିଲା, ପରିଷ୍କାର ଦେଖାଯାଏ, ବୁଝିବେ, ପଢ଼ି ହୁଏ, ସେଇ ହେଲା ବନ୍ଧୁତ୍ୱ।
ହେଲେ ଆଗେ ପ୍ରଶାସନ ନା ଆଗେ ଗପ, କବିତା, ଉପନ୍ୟାସ?
ପ୍ରଶାସନ ଭିତରେ ମୁଁ କେବେ ପଶିନି, କିନ୍ତୁ ପ୍ରଶାସନ ଗୋଟେ ଚାକିରି ଥିଲା, ଆସିଲା, ଚାଲିଗଲା।
ମୁଁ ଏଇଠି ଗୋଟେ କଥା କହି ରଖେ, ଯେଉଁ ଅତିଥିଙ୍କ ସାମ୍ନାରେ ମୁଁ ବସିଛି, ଦେବଦାସ ଛୋଟରାୟ ଗପ ଲେଖନ୍ତି, କବିତା ଲେଖନ୍ତି, ସିନେମା ସ୍କ୍ରିପ୍ଟ ଲେଖନ୍ତି, ଉପନ୍ୟାସ ଲେଖନ୍ତି, ପ୍ରବନ୍ଧ ଲେଖନ୍ତି, ସେ ଜଣେ ପ୍ରଶାସକ, ସେ ଜଣେ ଗୀତିକାର, ଏମିତି ଲମ୍ବି ଲମ୍ବି ଚାଲିବ ତାଙ୍କ ବିଷୟରେ ଯେତେ କହିଲେ। ତେଣୁ ଗୋଟେ ପରେ ଗୋଟେ ସେଇଥିପାଇଁ ମୁଁ ପଚାରୁଛି, ଆଗେ ଗପ ଉପନ୍ୟାସ ଜୀବନ ପରିଧିକୁ ପଶିଲେ ନା ଆଗେ ପ୍ରଶାସନଟା ପଶିଲା? ମାନେ ପଶିଲା ମାନେ ଆପଣ ବାଧ୍ୟ ହେଲେ ଆପଣଙ୍କ ବୃତ୍ତି ଭାବରେ ନେବା ପାଇଁ।
ହଁ, ପ୍ରଶାସନ ଯେମିତି କହିଲୁ ଗୋଟେ ପେସା, ଗୋଟେ ବୃତ୍ତି, ଯେତିକି ସମୟ ଥିଲା ସେତିକି ସମୟ କଲି। ଚାକିରି ଆସିଲା, ଚାଲିଯିବାର ବି 12 ବର୍ଷ ହେଇଗଲାଣି। ଅତଏବ କିଛି
ଚାକିରିଟା କେମିତି ଆସିଲା ଜୀବନକୁ? ବାପାଙ୍କ ବାଧ୍ୟତାରେ ନା ଆପଣଙ୍କ ଇଚ୍ଛାରେ?
ବାପା କେବଳ ଗୋଟିଏ ଜିନିଷ ପାଇଁ ବାଧ୍ୟ କରିଥିଲେ, ସେଟା ହେଉଛି BA pass.
BA pass.
ତାପରେ ସେ କୌଣସି ଜିନିଷ ପାଇଁ ବାଧ୍ୟ କରିନାହାନ୍ତି। ତ ମୁଁ ଭାବିଲି ଯେ ବାଣୀ ବିହାରରେ ଲେକ୍ଚରର ହେଇକି ରହିଯିବି ଯେତେବେଳେ ପାସ୍ କଲି, କଟକ ପାଖ ହେଉଛି।
ଲେକ୍ଚରସିପ୍ କୋଉଠି ହେଲା, ବାଣୀ ବିହାରରେ?
ହଁ, ଆଗ ପ୍ରଥମେ ଆରମ୍ଭ କଲି ନୟାଗଡ଼ରେ। ନୟାଗଡ଼ରେ 3 ମାସ କାମ
ସେତେବେଳେ ପରୀକ୍ଷା ଦେବାକୁ ପଡ଼ିଥିଲା ନା ଏମିତି ହେଇଗଲା?
ନା, କିଛି ନାହିଁ। ଏବେ ପରୀକ୍ଷା ସରିଥିଲା, 2 ଦିନ କାଳ ଟିକେ ଡେରି ହେଲା ଉଠିବାକୁ, ଶୋଇବାରେ ଡେରି ହେଲା। ମୋ ସାନ ଭଉଣୀ ମୋତେ ଉଠେଇ ଗଲା, "ଏଇ ବେକାର, ଉଠ ଚଞ୍ଚଳ, ତୋର ପାଠପଢ଼ା ସରିଗଲା, ତୋର ଚାକିରି ବାକିରି କିଛି ନାହିଁ, ତୁ ବେକାର ଶୋଇଛୁ କ'ଣ?" ଆରେ, 2 ଦିନରେ କ'ଣ ବେକାର ହେଇଗଲି? ଏବେ ତ ପରୀକ୍ଷା ସରିଛି। ମୁଁ ଖୋଜି ଖୋଜି ଗଲି, ଚାକିରି କେଉଁଠି ଖୋଜିବି? ତ ସେ ମୋର ମୁଁ ସେତେବେଳେ ଜଣେ ମୋର ସାଙ୍ଗ କହିଲା ଯେ ନୟାଗଡ଼ କଲେଜରେ ଚାକିରି ମିଳୁଛି। ତ ନୟାଗଡ଼ କଲେଜ ଯିବା। ମାନେ କଟକରୁ ପାନ ଫାନ କିଣି ପକେଟରେ ଭର୍ତ୍ତି କରି ବସ୍ରେ ଚଢ଼ି ତାପରେ ଯାଇ ନୟାଗଡ଼ ପହଞ୍ଚିଲୁ। ମୋ ସାଙ୍ଗରେ ସାଙ୍ଗେ ଯାଇଥିଲା। ବାଟରେ ଗୋଟେ ଷ୍ଟେଟ୍ସମ୍ୟାନ୍ ପତ୍ରିକା କିଣି ପକେଇଲି ଯେ କାଳେ କ'ଣ ପଚାରିବେ, ଦେଖିଲେ ବାହାରିଥିବ ଚାକିରି। ଆଉ ପ୍ରିନ୍ସିପାଲ୍ ଥିଲେ ଗୋପାଳ ପଟ୍ଟନାୟକ। ସେ ମୋର ପ୍ରଥମ ଅନ୍ନଦାତା, ପ୍ରଥମ ନିଯୁକ୍ତିଦାତା, ଆଉ ମୁଁ ତାଙ୍କ ପ୍ରତି ଅତ୍ୟନ୍ତ ଅନୁରକ୍ତ। ଗୋପାଳ ପଟ୍ଟନାୟକ ସେ ମୋତେ ଦେଖିଲେ, କହିଲେ, "ହଁ ଦେବଦାସ, ଆସ, ଆମେ ତୁମକୁ ଚିହ୍ନିଛୁ।" କେମିତି ଚିହ୍ନିଛନ୍ତି? "ଏ ତୁମ ଲେଖା ସବୁବେଳେ ବାହାରୁଛି ରବିବାର ପ୍ରାତଃ, ଆଉ ଆମେ ବାଣୀ ବିହାର ଯାଉ, ତୁମକୁ ଦେଖିଛୁ, ଆଉ ତୁମ ବିଷୟରେ ଆମକୁ ଜଣାଅଛି। ତୁମେ ଚାକିରି କର ତ ବହୁତ ଭଲ କଥା। ଯାଅ, ଏଇଠି ରେଜିଷ୍ଟର ଅଛି, ଚକ୍ ଖଡ଼ି ଅଛି, ଯାଅ ପଢ଼ା।" ମୁଁ କହିଲି, ଇଣ୍ଟରଭ୍ୟୁ ହେଇଗଲା? ଆମେ ତ ତୁମକୁ ଆଗରୁ ଦେଖିଛୁ। ଆମେ ତୁମେ ଡିବେଟ୍ କରୁଥିବାର ଶୁଣିଛୁ, ତ ତୁମେ ଯାଇକି ଏଠି କଥା କହିବାରେ ତୁମର କ'ଣ ଅସୁବିଧା ଅଛି? ତୁମେ କଥା କହିବ, ତୁମେ ଯାଅ। ତ ମୁଁ କହିଲି, ପୁରା ଚାକିରି ହେଇଗଲା ନା? ହଁ, ଚାକିରି ହେଇଗଲା, ପଢ଼ାଅ। ସେଠି ପ୍ରି ୟୁନିଭର୍ସିଟିର କ୍ଲାସ୍ ଘଣ୍ଟା ଫଣ୍ଟା ବାଜିଲା। ମୁଁ କହିଲି, ମୁଁ ଟିକେ ବୋଉକୁ ପଚାରିକି ଆସିବି। ବୋଉକୁ ପଚାରିବ, ବାପାଙ୍କୁ ନୁହଁ? ସେ କହିଲେ। ମୁଁ କହିଲି, ମୁଁ ବୋଉକୁ ପଚାରିକି ଆସିବି। ଗଲି, ତାପରେ ମୁଁ ଆସିଲି। ନୟାଗଡ଼ରେ ବହୁତ ଖୁସିରେ 3 ମାସ କାମ କଲି। ତାପରେ ବାଣୀବିହାରକୁ ଆସିଲି।
ପଲିଟିକାଲ ସାଇନ୍ସ?
ପଲିଟିକାଲ ସାଇନ୍ସ। ତାପରେ ବାଣୀବିହାରରେ ମୋର ଯେଉଁ ପ୍ରଫେସର ଥିଲେ ଡକ୍ଟର ଶ୍ରୀରାମଚନ୍ଦ୍ର ଦାସ, ସେ ଅତ୍ୟନ୍ତ ନାମଜାଦା ଲୋକ ଆଉ ସମସ୍ତଙ୍କୁ ଜାଣନ୍ତି। ଆଉ ମୁଁ ତାଙ୍କ ପାଠପଢ଼ାରେ, ତାଙ୍କ ଜ୍ଞାନରେ, ତାଙ୍କ କହିବାର ଶକ୍ତିରେ ମୁଁ ପୁରା ମୁଗ୍ଧ ହେଇକି ଥାଏ। କିନ୍ତୁ ସେ ମୋତେ କହିଲେ ଯେ ଏଠି ତୁ ରହିପାରିବୁନି, ଏଠି ଗୋଟେ ଜାଗା ଥାଏ, ଏଠି ଆସିକି ତୁମକୁ ପରୀକ୍ଷା ଦେଇକି ସିଭିଲ୍ ସର୍ଭିସ୍ ଜଏନ୍ କରିବାକୁ ପଡ଼େ। ଏଇଠି ଯେ ଭାବୁଛୁ ଯେ ପୁରା ବର୍ଷ ପରେ ବର୍ଷ ବାଣୀବିହାରରେ ଲେକ୍ଚରର ହେଇ ଏଠି ସବୁ ୟଙ୍ଗ ପୁଅ ଝିଅଙ୍କ ସାଙ୍ଗରେ ବୁଲିକି ମଜା କରିବୁ, ଏଇଟା ତତେ ଏଇନା ଲାଗୁଛି ଠିକ୍, କିନ୍ତୁ ଆମର ସେଥିପାଇଁ ଜାଗା ନାହିଁ। କାରଣ ତୁ ଗଲେ ଆଉ ଜଣେ ଲୋକ ଏଠି ଆସିବ, ତାପରେ ଆଉ ଜଣେ ଲୋକ ଆସିବ। ତାଙ୍କର ଗୋଟେ ନିଶା ଥିଲା, ସେ ବିଭିନ୍ନ ଲୋକଙ୍କୁ ସିଭିଲ୍ ସର୍ଭିସ୍ ପାଇଁ ପ୍ରଣୋଦିତ କରିକି ଆଉ ସିଭିଲ୍ ସର୍ଭିସରେ ଭର୍ତ୍ତି କରୁଥିଲେ। ଆମେ କହିବି ପାରିବା ଯେ ଅନ୍ତତଃ 30-40 ଜଣ ଲୋକ ଥିବେ ଯେଉଁମାନେ କେବଳ ତାଙ୍କର ପ୍ରେରଣାରେ, ତାଙ୍କର ଉତ୍ସାହରେ ସିଭିଲ୍ ସର୍ଭିସ୍ ପାଇକି IAS officer ହେଇକି ରହିଛନ୍ତି, IAS officer ହେଇକି ରହିଛନ୍ତି।
ଆପଣ UPSC ଦେଲେ?
ହଁ, ମୁଁ UPSC ଦେଲି। UPSC ଦେଲି, ପାଇବି ଗଲି। ତାପରେ ମୁଁ ପ୍ରଥମେ ପାଇଲି ଇନକମ୍ ଟ୍ୟାକ୍ସ।
ଫାର୍ଷ୍ଟ ଚାନ୍ସରେ ପାଇଲେ?
ତାପରେ ପୁଣି ଆଉ ଥରେ ପରୀକ୍ଷା ଦେଲି, ପାଇଲି IAS। ଅତଏବ ସେଇଟା ଗୋଟେ କାମ କରିବା କଥା ତା ଭିତରେ ଗଲା। ଲେଖାଲେଖିଟା ଗୋଟେ ଭିତରେ ରକ୍ତରେ ଥିଲା ପରି ଥିଲା, ମନ ଭିତରେ ଥିଲା। ଏଇଟା ସିଭିଲ୍ ସର୍ଭିସ୍ ହେଇଥିଲେ ବି ହେଇଥାନ୍ତା, ସିଭିଲ୍ ସର୍ଭିସ୍ ନ ହେଇଥିଲେ ବି ହେଇଥାନ୍ତା ବୋଲି ମୁଁ ଭାବେ।
ଯାହା ଯତ୍କିଞ୍ଚିତ ଲେଖାଲେଖି ହେଇଛି, ମୋର ଲେଖା ଭିତରେ ସିଭିଲ୍ ସର୍ଭିସ୍ ନାହିଁ କି ମୋ ସିଭିଲ୍ ସର୍ଭିସ୍ ଭିତରେ ଲେଖା ନାହିଁ।
ଲେଖା ନାହିଁ। ଆପଣ ସେତେବେଳେ କେତେ ବେଶୀ ସାହିତ୍ୟରେ ପଶିଥିଲେ ଯେତେବେଳେ ଆପଣ ସିଭିଲ୍ ସର୍ଭିସକୁ ଗଲେ?
ମାପକାଠି ଅନ୍ଦାଜ ତ କିଛି ନଥିଲା, କିନ୍ତୁ ଗୋଟେ ଫ୍ୟାକ୍ଟର ଆସିକି ମୋ ଜୀବନର ଅଧିକାଂଶ ଜିନିଷ ବଦଳେଇ ପକାଇଲା, ସେ ହେଉଛି ଅକ୍ଷୟ ମହାନ୍ତି।
କେଉଁ ସମୟରେ ସେ ଆପଣଙ୍କ ଜୀବନକୁ ପ୍ରବେଶ କଲେ?
ସେ
ଆପଣଙ୍କର ପ୍ରଥମ ପୋଷ୍ଟିଂ କେଉଁଠି ହେଲା ସିଭିଲ୍ ସର୍ଭିସ୍ ଯେଉଁ?
ମୋର ପ୍ରଥମ ପୋଷ୍ଟିଂ ହେଇଥିଲା ନଦିଆ ଜିଲ୍ଲାରେ ଟ୍ରେନିଂ ପାଇଁ। ନଦିଆ ଜିଲ୍ଲା ଅଛି ୱେଷ୍ଟ ବେଙ୍ଗଲରେ।
ନଦିଆ ନବଦ୍ୱୀପ, ହଁ।
ନଦିଆ ନବଦ୍ୱୀପ। ମୁଁ ନବଦ୍ୱୀପକୁ ବି ଯାଇଥିଲି ସେତେବେଳେ ନବଦ୍ୱୀପ ମନ୍ଦିର ଜଷ୍ଟ ତିଆରି ହେଉଥିଲା। ତ ସେଇଠି ମୁଁ ମୋର ପ୍ରଥମ ପୋଷ୍ଟିଂ ହେଲା। ମୋ ସ୍ତ୍ରୀ ବୀଣା ବିହାର କାଡର ପାଇଲା ପରେ ଆମେ ଗୋଟେ ନିୟମ ଥିଲା ଯେ ସ୍ୱାମୀ ସ୍ତ୍ରୀ ଏକାଠି ରହିପାରିବେ। ତ ମୋର ଥିଲା ୟୁଟି କାଡର ଆଉ ଆମକୁ ବାହାଘର
ବାହାଘର କେବେ ହେଲା? ଆଇଏସ୍ ଭିତରେ ଆପଣଙ୍କର ମାନେ ପ୍ରେମ ବିବାହ ନା?
ପ୍ରେମ କୁହାଯାଇପାରିବନି, ବନ୍ଧୁତ୍ୱ କହିଲେ ଚଳିବ। ତ ଯେତେବେଳେ ଆମର ମୁସୁରୀରେ ଆଉ ଟ୍ରେନିଂ ନେଲା ବେଳେ ପରିଚୟ ହେଲା, ସେତେବେଳେ ବୋଧହୁଏ ପରସ୍ପରର ସ୍ୱଭାବ ଆଉ ପରସ୍ପରର ବୁଝାମଣା, ସେଥିରେ ଗୋଟେ ଆକର୍ଷଣ ବଢ଼ିଥିବ। ସେ ଆକର୍ଷଣଟାକୁ ଆମେ ପରିବର୍ତ୍ତିତ କରିବାକୁ ଚାହିଁଲୁ ବାହାଘରରେ, କିନ୍ତୁ ଆରମ୍ଭ ବନ୍ଧୁତ୍ୱରେ ଆଉ ବର୍ତ୍ତମାନ ବି ଚାଲିଛି ବନ୍ଧୁତ୍ୱରେ।
ଆପଣ ଶବ୍ଦର ଯାଦୁଗର, କିନ୍ତୁ ଶବ୍ଦ ପ୍ରପର ଆପଣ ଯଦି ନ ଖଞ୍ଜିବେ କେମିତି ହବ? ମୁଁ ସିଧା କହିଦେଲେ ହବନି। ସେ ବନ୍ଧୁତ୍ୱଟା ଘରେ କେମିତି ଜାଣିଲେ, କେବେ କେମିତି?
ମୁଁ ବୋଉକୁ କହିଦେଲି। ବୋଉକୁ କହିଦେଲି।
ବୋଉ ଆପଣଙ୍କର ବେଶୀ ବଡ଼ ବାନ୍ଧବୀ ଜଣେ।
ହଁ, ମାନେ ମୁଁ I am actually what they call a mama's boy. ଗୋଟେ ମମିଜିମ୍ ଥାଏ ତ ମୋ ବୋଉ ଛଡ଼ା ମୁଁ ଆଉ ଅଧିକା କିଛି ଆଜି ପର୍ଯ୍ୟନ୍ତ ଜାଣିନି। ଭଉଣୀ ଅଛି, ସ୍ତ୍ରୀ ଅଛି, ଝିଅ ଅଛି, ବିଭିନ୍ନ ରକମର ବାନ୍ଧବୀ ଅଛନ୍ତି, କିନ୍ତୁ ସ୍ତ୍ରୀ ଲୋକମାନଙ୍କ ଭିତରେ ମୁଁ ବୋଉ ଛଡ଼ା ଆଉ କାହାକୁ ଅଧିକା ଜାଣିନି।
ମାନେ ପରିପୂର୍ଣ୍ଣତା ଆପଣ ଆପଣଙ୍କ ମାଙ୍କ ଭିତରେ ହିଁ ବୋଉ।
ସେ ଜାଗାଟା ସ୍ତ୍ରୀ ବି ନେଇପାରେନି କି ପ୍ରେମିକାମାନେ ନେଇପାରିନାହାନ୍ତି କି ଝିଅ ନେଇପାରେନି କି ଭଉଣୀ ତ ମୋଟେ ନେଇପାରେନି, କାରଣ ସେ ସବୁବେଳେ ମୋ ସାଙ୍ଗେ କଳି କରେ, ତୁ ଭଉଣୀ କଥା ପଚାରୁଥିଲୁ। ସେ ହେଉଛି କସ୍ତୁରୀ ଛୋଟରାୟ। ସେ ଫିଜିକ୍ସ ପଢ଼ୁଥିଲା, ବହୁତ ଭଲ ପଢ଼ୁଥିଲା। ତାପରେ ସେ ରମାଦେବୀର ପ୍ରିନ୍ସିପାଲ
ସେ ଆମର ବି ଫିଜିକ୍ସ ପଢ଼ଉଥିଲେ।
ପଢ଼ଉଥିଲେ।
ରମାଦେବୀରେ ପଢ଼ିଛି ତାଙ୍କ ପାଖରେ।
ମତେ ସବୁ ମୂଳରେ ଥିଲା ବୋଉ, ବୋଉକୁ କହିଦେଲି ତ ସେଥିରେ।
ଆପଣଙ୍କର ବାହାଘର ହେଇଗଲା। ବାହାଘର ପରେ ଆପଣମାନେ ଦିଲ୍ଲୀରେ ରହିଲେ?
ନା, ଦିଲ୍ଲୀରେ ନାଇଁ, ଆମେ ବହୁତ ବେଳେ ଅଲଗା ଅଲଗା ରହିଛୁ ଆଉ ବହୁତ ବେଳେ ଏକାଠି ରହିଛୁ, କିନ୍ତୁ ଶେଷ ଆଉ ଗୋଟେ ଝିଅ।
ଆପଣଙ୍କର ଗୋଟିଏ ପୁଅ? ଗୋଟିଏ ପୁଅ, ଗୋଟିଏ ଝିଅ।
ଦିଲ୍ଲୀରେ ଆମର ଶେଷ 19-20 ବର୍ଷ ଦିଲ୍ଲୀରେ ହିଁ କଟିଗଲା। ଦିଲ୍ଲୀରୁ ହିଁ ମୁଁ ଆସିଲି ରେଭେନ୍ସାକୁ ଭାଇସ୍ ଚାନ୍ସେଲର ହେଇ।
ଆପଣ ରେଭେନ୍ସାକୁ ବହୁତ ଭଲ ପାଆନ୍ତି। ପ୍ରଥମ କୁଳପତି ଆପଣ ରେଭେନ୍ସାରେ ହେଲେ। ମୁଁ ଏତେ କଥା ବୁଲେଇ ବଙ୍କେଇ ପଚାରୁଛି, କେଉଁଠି ରହିଲେ, ଦିଲ୍ଲୀରେ କେତେ ବର୍ଷ ରହିଲେ, କଟକ ସହ ଆପଣଙ୍କର ସମ୍ପର୍କ କ'ଣ, ବହୁତ ଲୋକ ଜାଣିଛନ୍ତି। ତେଣୁ କଟକ ସହ ଆପଣ ଯୋଡ଼ା ଯୋଡ଼ି, ତା ସହିତ ଆମେ କିଛି ସମୟ ତଳେ କହୁଥିଲେ ଆମର ପ୍ରାତଃସ୍ମରଣୀୟ ଅକ୍ଷୟ ମହାନ୍ତିଙ୍କ କଥା, ସେଇ ଯୋଡ଼ା ଯୋଡ଼ିଟା କେମିତି ହେଲା ମୁଁ ସେ ଜାଣିବା ପାଇଁ ଏମିତି ଘୁରେଇ ଘୁରେଇ ଆସୁଛି। କେଉଁଠି ପୋଷ୍ଟିଂ ହେଲା, କେଉଁଠିକି ଗଲେ, ପୁଣି କଟକ କେମିତି ଫେରିଲେ, କେବେ ଫେରିଲେ?
ମୁଁ କଟକରେ କେବେ କାମ କରିନି, କେବଳ ରେଭେନ୍ସାରେ ଭାଇସ୍ ଚାନ୍ସେଲର ହେବା ଛଡ଼ା।
ସେଟା ତ ବହୁତ ପରେ ଆସିଲେ, ରିଟାୟାରମେଣ୍ଟ ପରେ।
ତାକୁ କଟକ କୁହାଯାଏ। ଶେଷ ମୋର ଶେଷ କାମ ଜୀବନର ହେଉଛି ସେଇଟା।
କିନ୍ତୁ ତା ପୂର୍ବରୁ ଆପଣଙ୍କର ଭାବ ଦୋସ୍ତି ଅକ୍ଷୟ ମହାନ୍ତିଙ୍କ ସହିତ ଗୋଟେ ବହୁତ କେତେ ଗୀତ ସୃଷ୍ଟି, କେତେ କ'ଣ, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି।
ନା, ମାନେ ଦେଖିବାକୁ ଗଲେ ଯେମିତି ମୁଁ ବୋଉକୁ କେବେ ଛାଡ଼ିନି, ଯୁଆଡ଼େ ଯାଇଛି ବୋଉକୁ ସାଙ୍ଗରେ ଧରିକି ଯାଇଛି। ଫିଜିକାଲି ନ ହଉ ପଛେ ମନ ଭିତରେ ନେଇକି ଯାଇଛି। ଆଉ ମୋର ଭାଷା ହେଉଛି
ଆପଣ କେତେ ବଡ଼ ହେଇଥିଲେ ବୋଉ ଗଲେ?
ମୁଁ ବୋଉ ଗଲାବେଳକୁ ମୋର ଗୋଟେ ଝିଅ ହେଇଥିଲା। ବହୁତ କମ୍ ବୟସରେ ଯାଇନଥିଲା, କିନ୍ତୁ ବହୁତ ବେଶୀ ବୟସ ବି ହେଇନଥିଲା। She must have died in her late 50s.
ମାତ୍ର?
ହଁ। ବୋଉକୁ ଯେମିତି ସବୁବେଳେ ନେଇକି ଯାଏ, ଆଉ ଯାହା ବି ହେଲେ ବୋଉର ଭାଷା ହେଉଛି ମୋର ଭାଷା। ମୋର ବିଶେଷ କରି ଲେଖିବାର ଭାଷାରେ ବୋଉର ବହୁତ କଥା ଆସେ। ଯେତେବେଳେ କିଛି ଗୀତ ଲେଖେ କି କ'ଣ ଲେଖେ, ସେତେବେଳେ ବୋଉର ଭାଷା ମୋ ଭିତରକୁ ପଶି ଆସେ। ଓଡ଼ିଆ ମୁଁ ମୋ ବୋଉ ପାଖରୁ ଶିଖିଛି। ତାଠୁ କୁଆର ପୁନେଇ ଗୀତ ଶୁଣିକି, ଅନ୍ୟାନ୍ୟ ଜିନିଷ ଶୁଣିକି ମୁଁ ମୂଳ ଓଡ଼ିଆ ଶିଖିଛି। ବୋଉକୁ ଯେମିତି ସାଙ୍ଗରେ ନେଇକି ଯାଏ, କଟକକୁ ବି ସେମିତି ସାଙ୍ଗରେ ନେଇକି ଯାଏ। ମୁଁ ଆମେରିକାରେ ପଢ଼ୁଥିଲା ବେଳେ ବି କଟକକୁ ଛାଡ଼ିନି। କଟକ ଯାଇଛି, କଟକକୁ ସାଙ୍ଗରେ ନେଇକି ଯାଇଛି। କଟକର
ଆମେରିକାରେ କ'ଣ ପଢ଼ିବା ପାଇଁ ଗଲେ, କେବେ ଗଲେ?
ଯେଉଁ ସ୍ପାନ୍ ମ୍ୟାଗାଜିନ୍ରେ ସବୁ ଦେଖୁ ଯେ ଗଛ ତଳେ ପୁଅ ଝିଅମାନେ ବସିକି ଗୋଟେ ବସନ୍ତ ଋତୁ ହେଇଛି କି ମ୍ୟାପଲ୍ ଗଛରୁ ପତ୍ର ଖସି ପଡ଼ିଛି, ସେଠି ହସାହସି କରିକି ପୁଅ ଝିଅମାନେ ଏକାଠି ମିଶିକି, ଏମାନେ ହେଲେ ଆମେରିକାର ଷ୍ଟୁଡେଣ୍ଟ ଲାଇଫ୍। ସେଇଟା ପଢ଼ିକି ବେଳେବେଳେ ବହୁତ ଲୋଭ ହୁଏ, କାରଣ ଆମେ ସେମିତିଆ ଷ୍ଟୁଡେଣ୍ଟ ଲାଇଫ୍ ଜାଣିପାରିଲୁନି। ଇଚ୍ଛା ହୁଏ ଯେ ଏମିତି ଗୋଟେ ଜାଗାକୁ ଗଲେ ଭଲ ହୁଅନ୍ତା। ତ ଗୋଟେ ଫେଲୋସିପ୍ ଆସିଥିଲା। ବୋଉ ଚାଲିଗଲା ପରେ ମୁଁ ଯେତେବେଳେ ବହୁତ ଅବ୍ୟବସ୍ଥିତ ହେଇଗଲି ମାନସିକ ଭାବରେ, ଗୋଟେ କାମ କରିବାର ଇଚ୍ଛା ରହିଲାନି, ସେତେବେଳେ ମୋର କିଛି ଗୁରୁଜନ ସ୍ଥାନୀୟ ସିନିୟର ଅଫିସର ଇତ୍ୟାଦି କହିଲେ, ଦେବଦାସ, ତୁ କନସେନ୍ଟ୍ରେଟ୍ କରିପାରୁନୁ ଏଠି କାମରେ, ତ ତୁ କିଛି ଦିନ କେଉଁଠି ଅଲଗା ଜାଗାକୁ ଯା। ସେତେବେଳେ ଫେଲୋସିପ୍ଟା ବାହାରିଥିଲା। ମୁଁ ଯାଇଥିଲି କର୍ଣ୍ଣେଲ ୟୁନିଭର୍ସିଟି। କର୍ଣ୍ଣେଲ ୟୁନିଭର୍ସିଟି ବୋଲି ଗୋଟେ ୟୁନିଭର୍ସିଟି ଅଛି, ସେଇଟା ଗୋଟେ ଆଇଭି ଲିଗ୍ ୟୁନିଭର୍ସିଟି, ନ୍ୟୁୟର୍କରେ ଅଛି ଏଇଟା। ତ ସେଇଥିରେ ମୁଁ ପାଇଗଲି, ଫେଲୋସିପ୍ ପାଇଗଲି। ଫେଲୋସିପ୍ ପାଇଗଲି ମାନେ ମୁଁ ଯିବା ଆସିବା ରହିବା ଖର୍ଚ୍ଚ ଗୋଟେ ବର୍ଷର, ଆଉ ଗୋଟେ ବର୍ଷ
ଜବ୍ରେ ଥାଇକି ଏପଟେ?
ଜବ୍ରୁ ଛୁଟି, ଆଉ ଭାଗ୍ୟକୁ ତାର ଦରମା ବି ମିଳିଲା। ତାକୁ ଡ୍ୟୁଟି ବୋଲି ସରକାର ମାନିକି ତାକୁ ଦରମା ମିଳିଲା। ଆଉ ସେତିକିବେଳେ ଯାଇକି ମୁଁ ପଢ଼ିଥିଲି।
ବର୍ଷେ?
ହଁ, ଆଉ ମ୍ୟାପେଲ୍ ଗଛ ତଳେ ବସିଥିଲି, ପତ୍ର ପଡ଼ୁଥିଲା,
Enjoy କରିଲେ?
ଏନ୍ଜୟ କରିଥିଲି। ଯେଉଁ ସବୁ ଛବି ଦେଖିକି ଯାଇଥିଲି, ସେସବୁ ଟିକେ ଟିକେ ନିଜେ ଦେଖିନେଲି।
Student life.
ଆଉ ସାଙ୍ଗରେ କଟକରୁ ନେଇଯାଇଥିଲି କଡ଼ା ପାନ ଆଉ କିଶୁର ଗୁଣ୍ଡି ଆଉ ପାନ। ଅଥବା ସେଠି ନିଜେ ନିଜେ ପାନ ତିଆରି କରିକି ଖାଉଥିଲି। ଅନ୍ୟମାନଙ୍କୁ ବି ଦେଉଥିଲି। ହଁ, କଟକକୁ କେବେ ଛାଡ଼ିନି। କଟକର ଗୋଟେ ସ୍ମାରକ ହେଲା ଆମ ବକ୍ସି ବଜାରର କିଶୁ ଦୋକାନର ଗୁଣ୍ଡି ଆଉ ପାନ। କିଶୁ ମରିଗଲାଣି, କିନ୍ତୁ ମୋ ମନ ଭିତରେ ଆଉ ସେ ପାନ ଦୋକାନ ଯୋଗୁଁ ସେଇଟା ଗୋଟେ କଟକର ତୀବ୍ର ଆକର୍ଷଣ କହିଲେ ଯେମିତି ତୁମେ ଗୋଟେ କଟକ ଦଶହରା ଭାବିବ ଗୋଟେ କଟକର ଗୋଟେ। ସେଥିପାଇଁ ମୋ ପାଇଁ ସେ କିଶୁ ଦୋକାନ ଆଉ ସେ ପାନ ଦୋକାନ, କାରଣ ସେଇଠି ଅକ୍ଷୟ ଭାଇ ସାଙ୍ଗରେ ମୁଁ ବର୍ଷ ବର୍ଷ ଧରି ଛିଡ଼ା ହେଇଛି, ବର୍ଷ ବର୍ଷ ଧରି ତାର ଅନୁଚରମାନଙ୍କ ଭିତରୁ ମୁଁ ବି ଜଣେ ହେଇକି ସେଠି।
ଅକ୍ଷୟ ଭାଇଙ୍କୁ କୋଉଠି ଭେଟିଲେ? ଆମେରିକାରୁ ଫେରିଲା ପରେ ନା ତା ଆଗରୁ ଭେଟିଥିଲେ?
ଗୋଟେ କବିତା ଲେଖିଥିଲି ଦିନେ ରାତିରେ ବୋଲି, ସେଟା ବାହାରିଲା ରବିବାର ପ୍ରଜାତନ୍ତ୍ରରେ। ତାପରେ ଥରେ ରବିବାର ପ୍ରଜାତନ୍ତ୍ରର ସମ୍ପାଦକ ଆମକୁ ବାଲୁବଜାର ପାଖରେ ଦେଖାହେଲା, ମହେଶ୍ୱର ମୂଳିଆ। ସେ ସାଇକେଲରୁ ଓହ୍ଲେଇ ପଡ଼ିକି କହିଲା, ଆରେ ଦେବଦାସ, ଗୋଟେ ଚିଠି ଅଛି, ନିଅ ତୁମର। ଚିଠି କ'ଣ? ନା, ଗୋଟେ ଚିଠି ଆସିଛି ତୁମ କବିତା ବିଷୟରେ। ଦେଖିଲା ବେଳକୁ ସେ ଚିଠିଟା ଲେଖିଛନ୍ତି ଅକ୍ଷୟ ମହାନ୍ତି ଓ ସଚି ଦାସ। ଇଏ ଅକ୍ଷୟ ମହାନ୍ତି କିଏ? ସେ କହିଲେ ଯିଏ ଗୀତ ଗାଆନ୍ତି। ତା ଭିତରେ ମୋତେ ଥରେ ଟାଇଫଏଡ଼୍ ହେଇଗଲା, ମୁଁ ଜ୍ୱରରେ ପଡ଼ିଥିଲି ସେତେବେଳେ। ମୁଁ କଟକରେ ଥିଲି, ସବୁ କଟକରେ ଥିଲି, ସବୁ ସ୍କୁଲ କଲେଜର ସନ୍ଧିକ୍ଷଣ।
କଟକରେ ଥିଲେ ଆପଣ?
ସ୍କୁଲକୁ ଯାଇନଥିଲି।
ଆଚ୍ଛା, ସେତିକି ବେଳେ।
ସେତିକିବେଳେ ତ, ସେତେବେଳେ ଯେତେବେଳେ ପଡ଼ିଥିଲା, ସେତେବେଳେ ମୁଁ ଗୋଟେ ଗୀତ ମନକୁ ମନ ଖରାବେଳେ ମନକୁ ମନ ଲେଖିବା ପାଇଁ ଗୀତ ଆସେ, ମୁଁ ଲେଖେ।
ଇଚ୍ଛା ହେଲା।
ଲେଖେ ଗୋଟେ ଧଳା କାଗଜରେ ନାଲି କଲମରେ ଲେଖେ। କିନ୍ତୁ ମୋ ସାନ ଭଉଣୀ ହେଉଛି ମୋ ଶତ୍ରୁ। ସେ ଦେଖେ ଯେ ମୁଁ କ'ଣ କରୁଛି, କାରଣ ବାପା କହିଛନ୍ତି ୟାକୁ ଟାଇଫଏଡ଼୍ ହେଇଛି, ଏ ଖରାବେଳେ ଶୋଇକି ରହିବ, କୁଆଡ଼େ ବାହାରକୁ ଯିବନି। ବାହାରକୁ ତ ଯିବନି, ବହୁତ ଛାଟ ଧରିକି ବସିଥାଏ, କିନ୍ତୁ ଖଟ ଉପରେ ରହିକି ବି ବହୁତ ରକମର କାମ କରାଯାଇପାରେ। ତା ଭିତରୁ ଗୋଟେ ହେଉଛି
କବିତା ଲେଖିବା, ଗୀତ
ଗୀତ ଲେଖିବା। ତ ସେଇଟାକୁ ସେ ବସିଥାଏ ବାପାଙ୍କୁ କହିବ ବୋଲି, ହଉ କ'ଣ ଲେଖୁଛି ବାପାଙ୍କୁ କହିବ। ଏମିତି କରିକି ମୁଁ ଥରେ 25ଟା ଖଣ୍ଡେ ଗୀତ ଲେଖିଦେଇଥିଲି। ତାକୁ ଧରିକି ଗଲି ଅକ୍ଷୟ ମହାନ୍ତିଙ୍କ ଘରକୁ। ସେତେବେଳେ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲି। ବାପାଙ୍କ ସାଇକେଲ ନେଇକି ଯାଉଥିଲି। ମୁଁ କଲେଜ ଯାଇନଥିଲି, ଏତେ ମୋର ସାଇକେଲ ନଥିଲା। ତାଙ୍କ ଘରେ ଡାକିଲା ବେଳକୁ ମାନସିଂହ ପାଟଣା ଘରେ ତାଙ୍କ ମା କହିଲେ, ଖୋକାରେ, ଗୋଟେ ପିଲାଟି ଇଏ ତୋତେ ଖୋଜୁଛି। ଗୋଟେ ପିଲାଟେ ଶୁଣିକି ମୁଁ ଗୋଟେ ଫ୍ରଷ୍ଟ୍ରେଟେଡ଼ ହେଇଗଲି, ମାନେ ଯେହେତୁ ମୁଁ ଗୀତ ସବୁ ଲେଖିକି ଆଣିଛି, ପିଲା କହିଲେ ମୋତେ ଇତ୍ୟାଦି କରିକି ସାଇକେଲ ଚଢ଼ି ଆସିଛି, କିନ୍ତୁ ଫୁଲ୍ ପ୍ୟାଣ୍ଟ ନାହିଁ। ତ ତାପରେ ସେଠୁ ଅକ୍ଷୟ ଭାଇ ଆସିକି ସେ ଗୀତ ସବୁ ପଢ଼ିଲା, ମୋତେ ଘର ଭିତରକୁ ଡାକିଲା। ଆଉ ତାପରେ କହିଲା, ତୁମେ ତ ବଢ଼ିଆ ଗୀତ ଲେଖିଛ, ଏ ଗୀତ ସବୁ ମୁଁ ଗାଇବି। ଏମିତି ଅବସ୍ଥା ହେଲା ଯେ ସେଇ 25ଟାକୁ 25ଟା ଗୀତ ଅକ୍ଷୟ ମହାନ୍ତି ଗାଇଲା, ଯେଉଁଟାକୁ କହୁଥିଲା ସବୁବେଳେ ମୋ ସାନ ଭଉଣୀ ଯେ ଏଗୁଡ଼ା କାହିଁ ଲେଖୁଛୁ, ଏଗୁଡ଼ା କ'ଣ ଅକ୍ଷୟ ମହାନ୍ତି ଗାଇବ?
25ଟାକୁ 25ଟା ଯାକ ସେ ଗାଇଲେ?
ହଁ, ମାନେ ତା ଜୀବନରେ ତ ବହୁତ ଶହ ଶହ ଗୀତ ଅକ୍ଷୟ ଭାଇ ପାଇଁ ଲେଖିଛି, ଗାଇବାରେ ମିଳିଲା।
ନାଇଁ, ସେ ଯୋଉ ପ୍ରଥମ ଥର ଯୋଉ 25ଟା ଲେଖିଥିଲେ।
ସେଇ 25ଟା, ସେଇ 25ଟାକୁ ନେଇକି ସେ ତାକୁ ରେଡ଼ିଓ ଷ୍ଟେସନ ଆପ୍ରୁଭ୍ କରେଇକି ଆଣିଲା, କାରଣ ଆପ୍ରୁଭ୍ ନହେଲେ ତ ରେଡ଼ିଓରେ ହେଇପାରିବନି। ତ ଗାଇଲା। ସେତିକିବେଳେ ମୁଁ ମୋତେ ସେଇ କ୍ଲାସିକ୍ ପ୍ରଶ୍ନ ପଚାରିଥିଲା। ଗୀତ ଗୁଡ଼ା ପଢ଼ିଦେଲା, ତାପରେ ମୋତେ ଅନେଇଲା, ତାପରେ କହିଲା, ତୁମେ କଡ଼ାପାନ ଖାଅ? ମୁଁ କହିଲି, ନାଇଁ ଆଜ୍ଞା, ମୁଁ କଡ଼ାପାନ ଖାଏନି, କଡ଼ାପାନ କେବେ ଖାଇନି। ଆଉ ତୁମେ ପ୍ରେମ କରିଛ? ପ୍ରେମ କିଛି କରିନି ତ। ତାପରେ ତାହେଲେ ଗୀତ କ'ଣ ଲେଖିବ? ଯଦି ତୁମେ କଡ଼ାପାନ ଖାଉନ କି ପ୍ରେମ କରିନ, ତାହେଲେ ଗୀତ କ'ଣ ଲେଖିବ? ମୁଁ ହତାଶ ହେଇଗଲି। ତାପରେ ଅକ୍ଷୟ ମହାନ୍ତି ମୋତେ କିଶୁ ଦୋକାନ ପାଖକୁ ନେଇକି
ପ୍ରଥମ ଥର ସେଇଦିନ ଯାଇଥିଲେ ତାଙ୍କ ସହିତ?
ନାଇଁ, ସେଇଦିନ ନୁହଁ, ଆଉ କିଛି ଦିନ ପରେ ଡାକିକି ଯାଉଥିଲେ। ତୁମକୁ କଡ଼ାପାନ ଖାଇବା ମୋତେ ଗୋଟେ ଶିଖେଇଲା। ଧୀରେ ଧୀରେ କଡ଼ାପାନ ଖାଇବା ଶିଖେଇଲା। ପ୍ରେମଟା ମୁଁ ମୋର ନିଜେ ନିଜେ କରିନେଲି, ଯାହା କରିକି।
କଡ଼ାପାନଟା ସିଏ କହିଲେ, ପ୍ରେମଟା ନିଜେ ନିଜେ କଲେ।
ନିଜେ ନିଜେ କରିଦେଲି, କାରଣ ସେଇଟା ନିଜେ କରିବାକୁ ପଡ଼େ। ଅକ୍ଷୟ ମହାନ୍ତି ସାଙ୍ଗରେ ଯେଉଁ ପରିଚୟ ବଢ଼ିଲା, ସେତେବେଳେ ତାର କିଛି ଚାକିରି ବାକିରି ନଥାଏ। ସେ ବୋର୍ଡ଼ ଅଫ୍ ଷ୍ଟାଟିଷ୍ଟିକ୍ସ ରିଜାଇନ୍ କରିକି ଥାଏ। ତା ଦିନ ସାରା କିଛି ନାହିଁ, ସେ ଦୁନିଆର ସମସ୍ତଙ୍କ ସାଙ୍ଗେ କଳି କରିବ। ଆଉ ତାପରେ ଏପଟେ ମୋର ଗ୍ରୀଷ୍ମ ଛୁଟି ଲମ୍ବା ଲମ୍ବା, ନହେଲେ ସ୍କୁଲ କଲେଜ ଦିନ ମୁଁ କ୍ଲାସ୍ ନଗଲେ ବି କ'ଣ ଅଛି। ଅତଏବ ଗୋଟେ ଆମର ହେଇଗଲା ଯେ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ବୁଲିବୁ। ବୁଲିବା ବେଳେ ସେ ମୋତେ ଖରାବେଳେ ବିଭିନ୍ନ ରକମର ଗୀତ ଶୁଣାଏ, ଇଂରାଜୀ ଗୀତଠୁ ଆରମ୍ଭ କରି, ଗାଲିବରୁ ଆରମ୍ଭ କରି, ମୋମିନ, କାତିଲ ସିପାହୀ, ପାକିସ୍ତାନୀ ଗଜଲବାଲା, ମୋର ସାରା ଫାଉଣ୍ଡେସନ୍। ତାପରେ ସେ ମୋତେ ଗାଇକି ଶୁଣେ ପ୍ରକୃତର ଗଜଲ। ଆମ ଓଡ଼ିଆରେ ତ ଗଜଲ ଅକ୍ଷୟ ମହାନ୍ତି ଲେଖିଛନ୍ତି। ଆଉ ତାଙ୍କ ପ୍ରେରଣାରେ କିଛି ଗଜଲ ମୁଁ ଲେଖିଛି, ଅଲମୋଷ୍ଟ ତାଙ୍କୁ ନକଲ କରି କରି, କିନ୍ତୁ ସେ ମୋତେ ସେଇଟା ଶିଖେଇଛନ୍ତି ଗଜଲଟା। ଆଉ ଏଇସବୁ ଗଜଲ ସାରା ଖରାଦିନ ଗ୍ରୀଷ୍ମ ଛୁଟି ପରେ ଗ୍ରୀଷ୍ମ ଛୁଟି ଚାଲୁଥିଲା, ଗୋଟେ ହାରମୋନିୟମ ବାହାର କରିକି ବସିକି, ତାପରେ ଯେତେବେଳେ 5ଟା 6ଟା ହେବ, ଆମେ ପୁଣି ସାଇକେଲ ନେଇକି ବାହାରିବୁ, ତାପରେ କିଛି ଦୋକାନକୁ ଯିବୁ ଇତ୍ୟାଦି ବୁଲି, ତାପରେ ଥରେ ରାତିର କଟକ ବୁଲା ହେବ, ଚାରିପଟେ ବୁଲି ମଶାଣି ପାଖ ଦେଇକି ରେଭେନ୍ସା କଲେଜ ପଡ଼ିଆ ଭିତରେ ପଶି, ତାପରେ ଦେଇକି ଘରେ ଆସି ପହଞ୍ଚିଲା ବେଳକୁ ରାତି 2। ଏସବୁଥିରେ ବାପା ତ ବହୁତ ଉଦ୍ଗ୍ରୀବ ଥିଲେ, ବହୁତ ଚିନ୍ତିତ ଥିଲେ। ବାପା ସବୁବେଳେ କହୁଥିଲେ ଯେ ଅକ୍ଷୟଟା ବାବୁକୁ ନଷ୍ଟ କରିଦେଲା।
ମୁଁ ସେୟା ଭାବୁଥିଲି, ଏମିତି ଗୋଟେ ପ୍ରଶ୍ନ ଆସିଥିବ ନିହାତି।
ହଁ, କରିକି। କିନ୍ତୁ ବାପା ନିଜେ ଅକ୍ଷୟ ଭାଇକୁ ବହୁତ ଭଲ ପାଉଥିଲେ। ଅକ୍ଷୟ ଭାଇକୁ କିଏ ଭଲ ବି ନ ପାଇବ ତାର ଗୁଣ କବିତା ଯୋଗୁଁ। ଆଉ ବାପା ଯେଉଁ ଶ୍ରୀମତୀ ସମାର୍ଜନୀ କରିଛନ୍ତି, ତୁ ଯଦି ଶୁଣିଛୁ ପେଟେଣ୍ଟ ମେଡ଼ିସିନ, ଘରେ ଘରେ ଲୋକ ଶୁଣିଛନ୍ତି। ସେଇଟା ସେମାନଙ୍କର ଗୋଟେ ଯୁଗ୍ମ ପ୍ରଚେଷ୍ଟା ନା, ବାପାଙ୍କର ଲେଖା ଆଉ ଅକ୍ଷୟ ଭାଇର ସ୍ୱର ଆଉ ତାକୁ ଗାଇବା, ସେ ତାର ଗୋଟେ ଯୋଡ଼ି ନାହିଁ ଆଜି ପର୍ଯ୍ୟନ୍ତ, ତାର ଗୋଟେ ବିକଳ୍ପ ବି ନାହିଁ।
ତାର ବିକଳ୍ପ ବି ନାହିଁ।
ତ ସେଥିପାଇଁ ଅକ୍ଷୟ ଭାଇ ସାଙ୍ଗେ ବାପାଙ୍କର ଭଲ ପଡ଼ୁଥିଲା। ଅକ୍ଷୟ ଭାଇ ଆମ ମଝି ମଝିଆ ବୟସରେ, ମୋଠୁ 10-12 ବର୍ଷ କି 15 ବର୍ଷ ଖଣ୍ଡେ ବଡ଼, ବାପାଙ୍କଠୁ 15 ବର୍ଷ ଖଣ୍ଡେ ସାନ।
ଏତେ ବଡ଼ ଆପଣଙ୍କ ପାଖରୁ?
ହଁ, 12 ବର୍ଷ ଖଣ୍ଡେ ତ ନିଶ୍ଚୟ ବଡ଼ ହେଇଥିବ। ସେ ବାପାଙ୍କ ସାଙ୍ଗେ ବି ସାଙ୍ଗ ଆଉ ମୋ ସାଙ୍ଗେ ବି ସାଙ୍ଗ ଇତ୍ୟାଦି କରିକି। ତ ସେଥିପାଇଁ ବାପା କହୁଥିଲେ ହାତ ତାଳିଟା ମଣିଷକୁ ନଷ୍ଟ କରିଦିଏ। ଅକ୍ଷୟ ତ ଗୀତ ଗାଉଛି, ଆନାକୁ ରେଡ଼ିଓରେ ସପ୍ତାହକୁ 7 ଥର କହୁଛନ୍ତି, ଏଥିରେ କେଉଁ ଲୋକର ମୁଣ୍ଡ ଠିକ୍ ରହିବ ବୋଲି ଭାବୁଥିଲେ। ସେଇଟା ତାଙ୍କର।
ତାପରେ ଆପଣଙ୍କର ଗୀତ ଲେଖା ସେମିତି ଚାଲୁ ରହିଲା?
ହଁ, ମୁଁ ତ ମୋର କବିତା ଲେଖୁଥିଲି, କିନ୍ତୁ ମୋର କବିତାକୁ ସବୁ ଗୀତ କରିଦେଉଥିଲା ଅକ୍ଷୟ ଭାଇ। ମୋ ଖାତାରେ କରେକ୍ସନ୍ ବି କରିଦେଉଥିଲା। ତାପରେ ବହୁତ ରକମର ଫାର୍ଷ୍ଟ ଲାଇନ୍ ତା ମୁଣ୍ଡକୁ ଆସୁଥିଲା, ଯେଉଁଟା ସେ ନିଜେ ପୁରା କରିପାରେନି। ବିକ୍ଷିପ୍ତ ମୁଣ୍ଡରେ। ହଁ, ସେ ଗୋଟେ ଦୁଇଟା ଲାଇନ୍ ଦେଇଦେବ, କହିବ ଦାଦା ସବୁ ପୁରା କରି ଆଣିଲେ, ମୁଁ ଏଇଟା ପାରୁନି କରିକି। ଅତଏବ ମୋର ଅନେକ ଗୀତର ଫାର୍ଷ୍ଟ ଲାଇନ୍ ସବୁ ଅକ୍ଷୟ ମହାନ୍ତିଙ୍କ ଦ୍ୱାରା ଦିଆ।
ତାଙ୍କୁ ଆପଣ କେମିତି ଭାବରେ ଦେଖିଛନ୍ତି ଅକ୍ଷୟ ମହାନ୍ତିଙ୍କୁ? ତାଙ୍କ ଜୀବନଟାକୁ ଆପଣ ଏତେ ପରିମାଣରେ ମିଶିଛନ୍ତି, ମାନେ ଆପଣ ତାଙ୍କୁ ବହୁତ ଭଲ ଭାବରେ ବହୁତ ପାଖରୁ ଜାଣିଥିବେ।
He was very possessive about me. ଯେମିତି ମୋର ରେଡ଼ିଓରେ ଗୀତ ବାଜିଲା, ଲୋକମାନେ କହିଲେ, ଲୋକମାନେ ଅକ୍ଷୟ ମହାନ୍ତି ଗାଉଛି, ମାନେ ଅନ୍ୟ ଗାଇଲା ବାଲା ବି ମାଗିଲେ, ଦେବଦାସ ତୁମର ଗୀତ ଅଛି କି ଦିଅ, ଇତ୍ୟାଦି ଦିଅ। ଅକ୍ଷୟ ଭାଇ କାହାକୁ ଗୀତ ଦେଇପାରିବନି। ଏ ତ ହଲିଉଡ଼ ଷ୍ଟୁଡ଼ିଓ ସିଷ୍ଟମ୍ ଯେ ଥରେ କଣ୍ଟ୍ରାକ୍ଟ କଲେ ମୁଁ ଆଉ କାହା ସିନେମାରେ ଆକ୍ଟିଂ କରିପାରିବିନି। ମୁଁ କହିଲି ଇଏ କି ସିଷ୍ଟମ୍, ଆଉ କାହାକୁ ଦେଇପାରିବିନି? ଏତେ ବଡ଼ ବଡ଼ ଲୋକ ମାଗୁଛନ୍ତି, ରଘୁନାଥ ପାଣିଗ୍ରାହୀ ହୁଅନ୍ତୁ, ପ୍ରଣବ ଭାଇ ହୁଅନ୍ତୁ, ଇତ୍ୟାଦି କରନ୍ତୁ, କାହାକୁ ଦେଇପାରିବ। ମୁଁ ଯେଉଁଗୁଡ଼ାକ ନାକଚ କରିଦେବି ସେଇଟା ତୁମେ ଦେଇପାରିବ ମୋତେ। ତୁମେ ଯାହା କରିବ ସେଗୁଡ଼ା ସବୁ ମାନେ ମୁଁ ଜାଣିବି ଆଉ ଇତ୍ୟାଦି କରିବି। ଆଉ ଏଇଟା ମାନେ ଯାହାକୁ କୁହନ୍ତି ପଜିଟିଭ।
ଯାହା ଆପଣ କରିବେ ତାଙ୍କ ଜାଣତରେ ହବ।
ଜାଣତରେ ହେବ। ଆଉ ତାପରେ ତାର ଟୋଟାଲ ଅଧିକାର ମୋ ଉପରେ ସେ କରିବ। ସେଥିପାଇଁ ଯଦି ବକ୍ସି ବଜାରରୁ ଫୋନ୍ କରି ଡାକିବ, ମୁଁ କହିବି ବାପାଙ୍କ ପାଖରେ ବସିଛି କଟକରେ, ଯଦି ଦିଲ୍ଲୀରୁ ଆସିଥିବି, ସେ ଡାକିବ ପାନ ଦୋକାନରୁ ଫୋନ୍ କରିକି। ଯଦି ସେ ମୋବାଇଲ ନଥିଲା ତ ସେତେବେଳେ ସେ କହିବ, ବାପାଙ୍କ ପାଖରେ ବସିଲେ କ'ଣ ହେଲା, I am also your second father. ଏଠି ମୁଁ ତୁମକୁ ଅପେକ୍ଷା କରିଛି। To this level of possessiveness Akshay ଭାଇ ସାଙ୍ଗରେ ମୁଁ ଜୀବନ ସାରା ଚଳିଛି। ଅର୍ଥାତ୍ ଅକ୍ଷୟ ଭାଇ ନାହିଁ ବୋଲି ମୁଁ କୌଣସି ସମୟରେ ବିଶ୍ୱାସ କରିପାରେନି। ମୋ ମନ ଭିତରେ ତା ସାଙ୍ଗେ କଥାବାର୍ତ୍ତା ସବୁବେଳେ ଚାଲେ। ଆଜିକାଲି ବି ଗୀତ ଲେଖିଲା ବେଳେ ସେ ଆସିକି ଲାଇନ୍ କହିଦିଏ ବା ଶବ୍ଦ ବଦଳେଇ ଦିଏ, ମୁଁ ବିଶ୍ୱାସ କରେ।
ହଁ, ନ୍ୟାଚୁରାଲ ତ, ବିଶ୍ୱାସର କଥା, ଭାବର କଥା।
ହଁ, କାରଣ ଏଇ ରକମର ଆଟାଚମେଣ୍ଟ ମୋର ଅକ୍ଷୟ ଭାଇ ସାଙ୍ଗରେ ହେଇକି ରହିଛି। ଆଉ ଅକ୍ଷୟ ଭାଇ କ'ଣ ଜାଣିବା ମୁସ୍କିଲର ବ୍ୟାପାର। ସେ ଗୋଟେ, ମୁଁ ଭାବୁଛି ସେ ଗୋଟେ ଆଡ଼ିକ୍ଟିଭ୍ ପର୍ସନାଲିଟି।
ତ ଆଡିକ୍ଟିଭ ପର୍ସନାଲିଟିର ଅର୍ଥ ହେଲା ସେ କୌଣସି କମ୍ପ୍ରମାଇଜ୍ କରିବ, ତାର ଯାହା ଜିଦ୍ ହେଲା କୌଣସି ସାଙ୍ଗରେ କମ୍ପ୍ରମାଇଜ୍ କରିବନି, ସେଥିରେ ସେ ଅଟଳ କମ୍ପ୍ଲିଟଲି, କଷ୍ଟ ଯାହା ହଉନା କାହିଁକି।
ଜୀବନ ସାଙ୍ଗରେ ନୁହଁ କି ଗୀତ ସାଙ୍ଗରେ ନୁହଁ,
ତ ମୁଁ ଭାବେ ଯେ ଯେଉଁମାନେ ମାସ୍ ପୁଲର, ମାନେ ମାସ୍ ଆକର୍ଷଣ ଯେଉଁମାନେ କରିପାରନ୍ତି ଲୋକମାନଙ୍କୁ, ତାଙ୍କ ଭିତରେ ମୁଁ ଖାଲି ଦୁଇ ଜଣ ଲୋକଙ୍କୁ ଦେଖିଛି, ଗୋଟେ ବିଜୁ ପଟ୍ଟନାୟକ ଆଉ ଗୋଟେ ଅକ୍ଷୟ ମହାନ୍ତି। ଏମାନଙ୍କର ଯେତେ ମାସ୍ ଫଲୋଇଂ, ନାଁଟା କହିଦେଲେ ଲୋକମାନେ ଇମିଡ଼ିଏଟଲି ୱାର୍କଡ ଅପ୍ କରିକି। ସେ ଗୋଟେ ବି ଆୱାର୍ଡ଼ ପାଇନି ଭିନ୍ନ କଥା, ସେ ପଦ୍ମଶ୍ରୀ ଫଦ୍ମଶ୍ରୀ ପାଉ ନ ପାଉ ଭିନ୍ନ କଥା, କାରଣ ସେ ତ କାହା ସାଙ୍ଗେ କମ୍ପ୍ରମାଇଜ୍ କରିବନି, କାହାକୁ ଯାଇ କହିପାରିବନି। ଏଇ ଆଡିକ୍ଟିଭ ପର୍ସନାଲିଟି ଉପରେ ସେ ଠୁଙ୍ଗା ପଛପଟେ ବି ଜଗନ୍ନାଥଙ୍କ ଭଜନ ଲେଖିଦେଇକି ଗୋଟେ ସେକେଣ୍ଡରେ ଦେଇଦେବ। ଏଇ ଯେଉଁ ଅମରେନ୍ଦ୍ର କରିଥିଲା ତାର ଯେଉଁ ଗୀତ, ହଁ, ଟୋପାଏ ଟୋପାଏ ଲୁହରେ ଭସାଇ ଦେବି ତୋ ଦେଉଳ, ଜଗନ୍ନାଥ କର ସହଳ।
ଅମରେନ୍ଦ୍ର ପଟ୍ଟନାୟକ,
ଏଇଟା ସେ ଗୋଟେ ଦୋକାନ ପାଖରେ ବସିକି ବଜାରରେ ଗୋଟେ ଠୁଙ୍ଗା ପଛପଟରେ ଲେଖି ଦେଇ ଦେଇଥିଲେ, ତାର ଗୋଟେ ଭଜନ ଦରକାର ଥିଲା। ତାର କ୍ରିଏଟିଭ୍ ଆବିଲିଟି ଏତେ ପାୱାରଫୁଲ୍ ଥିଲା, ଏତେ ପାୱାରଫୁଲ୍, ଏବଂ ସେ ସିନେମାଠୁ ଆରମ୍ଭ କରି ଇତ୍ୟାଦିଠୁ ଆରମ୍ଭ କରି ସବୁଥିରେ କିଛି ନା କିଛି ଟ୍ରାଏ କରିଛି। ଥରେ MP ପାଇଁ ବି ଛିଡ଼ା ହେଇଯାଇଛି।
ହଁ, ଏଇଟା ମୁଁ ଜାଣିନି।
କଟକରୁ।
ହଁ, କୋଉ ମସିହାରେ ଠିଆ
ସିଂହ ଚିହ୍ନରେ କ'ଣ ପାର୍ଟି ଫାଟି କିଛି ନଥିଲା ବୋଧେ, ନିର୍ଦଳୀୟ ଛିଡ଼ା ହେଇଥିଲା।
ଓହୋ, ଆଚ୍ଛା, ଏଇଟା ମୁଁ ଜାଣିନି।
ଜମାନା ଫମାନା ତୁଡ଼ିଗଲା, କ'ଣ ହେଲା କରୁଥିଲା, କିନ୍ତୁ ଛିଡ଼ା ହେଇଗଲା, ଭୟ କିଛି ନାହିଁ। ଭୟ କେବଳ ଗୀତ ଗାଇବାକୁ ବସିଲେ, ହାରମୋନିୟମ ସାମ୍ନା ଗଲା ପରେ ଯେତେବେଳେ ପ୍ରଥମେ ଲୋକଙ୍କୁ ଦେଖେ, ସେ ହେଲା ତାର ଗୋଟାଏ ମୁହୂର୍ତ୍ତର ଭୟ। ସେତିକିବେଳେ ସେ ଥରିଯାଏ, ସେ ଜାଣେନି ସେ କ'ଣ କରିବ, କେମିତି କରିବ।
ଷ୍ଟେଜ୍ ଶୋ ଗୁଡ଼ାକରେ,
ଷ୍ଟେଜ୍ ଶୋ ଗୁଡ଼ାକ। ତାପରେ ପରେ, କାରଣ ମୁଁ ଅନେକ ସମୟରେ ତାର ଷ୍ଟେଜ୍ ଶୋରେ ଯାଇକି ଦେଖିଛି। ଏଇ ଦୃଷ୍ଟିରୁ ଗୋଟେ ଅଭୂତପୂର୍ବ ଚରିତ୍ର, ମାନେ ମୋ ଜୀବନରେ ଏମିତି ଚରିତ୍ର ମୁଁ କେଉଁଠି ଦେଖିନି। ଆଉ ଗପ ଉପନ୍ୟାସ କେଉଁଥିରେ ପଢ଼ିଥିଲେ ନାୟକର ଭୂମିକାରେ ସେ ଆସିପାରେ।
ସାହିତ୍ୟରେ ବି ସେ ବହୁତ ଇଏ କରିଛନ୍ତି।
ହଁ, ଲେଖିବାରେ ବି ସେ ବହୁତ ଧୁରନ୍ଧର।
ଆମେ ତାଙ୍କ ସାହିତ୍ୟକୁ ନେଇକରି କାଦମ୍ବିନୀ ଇସ୍ୟୁ କରିଥିଲୁ।
ହଁ, ଆହୁରି ବି ବହୁତ କରିବା କଥା। ଜଣେ ଲୋକ କହିଥିଲେ ଯେ ଗୋଟେ ପିଲା କିଏ ରକ୍ଷକ କିଏ କିଏ କହିଥିଲେ ଯେ ଦୁଇ ରକମର ପାଠକ ଅଛନ୍ତି, ଯେଉଁମାନେ ଅକ୍ଷୟ ମହାନ୍ତିକୁ ପଢ଼ିଛନ୍ତି ଆଉ ଯେଉଁମାନେ ଅକ୍ଷୟ ମହାନ୍ତିକୁ ପଢ଼ିନାହାନ୍ତି। ଗୋଟେ ଲୋକ ଯେ ପ୍ରଥମ ଶ୍ରେଣୀର ଗୀତ ଲେଖିଲା ବାଲା, ପ୍ରଥମ ଶ୍ରେଣୀର ଗାୟକ ଆଉ ପ୍ରଥମ ଶ୍ରେଣୀର ମ୍ୟୁଜିକ୍ କମ୍ପୋଜ କଲା ବାଲା, ଏମିତିଆ ତିନିଟା ଫାଷ୍ଟ ଆଉ ଗୋଟେ ଲୋକ ପାଖରେ ତୁମେ ପାଇବନି ସାରା ଭାରତରେ ଖୋଜିକି ବି।
ଆପଣଙ୍କୁ ସେ ପ୍ରଥମରୁ ତ ଚାପି ରଖିଲେ ଯେ ପ୍ରଥମେ ତୋର ସବୁ ମୋତେ ଦେବୁ, ତାପରେ ଯାଇକି ଆଉ ଯାହା। ଆପଣ କେବେ ମାନେ ତାଙ୍କ ସହିତ ଥାଇକିରି ବି ଅନ୍ୟ ମ୍ୟୁଜିକ୍ ଡାଇରେକ୍ଟରଙ୍କ ପାଖକୁ ଗଲା ଆପଣଙ୍କ ଗୀତ ବା କବିତା?
ଆକ୍ଚୁଆଲି ଯାହା ବି ଲେଖିଛି ତାର 95% ଅକ୍ଷୟ ମହାନ୍ତି ପାଇଁ ଲେଖିଛି।
ତାଙ୍କ ପାଇଁ ଲେଖିଛନ୍ତି?
ମାନେ ତାଙ୍କ ପାଇଁ ଲେଖିଛି ବା ସେ ତାର ବ୍ୟବହାର କରିଛି ତାକୁ 95% ହେବ, if not 100%। ବାକି 5% ଗୀତକୁ ଏପଟ ସେପଟ କିଏ କରି ନେଇଛନ୍ତି। କିନ୍ତୁ ମୋ ପାଇଁ ଯେଉଁମାନେ ପ୍ରିୟ ସଙ୍ଗୀତକାର ଆଉ ପ୍ରିୟ ସ୍ୱରକାର, ତାଙ୍କ ଭିତରୁ ଜଣେ ହେଲେ ଶାନ୍ତନୁ ମହାପାତ୍ର। ତାଙ୍କ କମ୍ପୋଜିସନ୍ ମୋତେ ବହୁତ ଭଲ ଲାଗେ, ତାଙ୍କ ଯେଉଁ ସ୍ୱର ସବୁ କରନ୍ତି, ଆଉ ବେଶୀ ତାଙ୍କର ଭଏସ୍ ହେଉଛି ପ୍ରଣବ ପଟ୍ଟନାୟକ। ତ ପ୍ରଣବ ଭାଇ ମୋର, ମୁଁ ତ ବଡ଼ ଛଟପଟ ଝଡ଼ର ପବନ ଭଳି ଗୀତ ସବୁ ପ୍ରଣବ ଭାଇ ଗାଇଛନ୍ତି ଶାନ୍ତନୁ ଭାଇଙ୍କର ମ୍ୟୁଜିକ୍ ଡାଇରେକ୍ସନରେ। ମୋତେ ଶାନ୍ତନୁ ଭାଇଙ୍କ ମ୍ୟୁଜିକ୍ ଡାଇରେକ୍ସନ୍ ବହୁତ ଭଲ ଲାଗେ।
ଆଉ ତାପରେ
ସମସ୍ତେ ଅଳ୍ପ ବହୁତ କରନ୍ତି ବି। ଯେଉଁ ସରୋଜ ପଟ୍ଟନାୟକ, ମରିଗଲେଣି, ବାରିପଦାର, ତାଙ୍କ ପାଇଁ କିଛି ସିନେମାରେ ଗୀତ ଲେଖିଛି କରିକି।
ସରୋଜ।
ବାଳକୃଷ୍ଣ ବାବୁ ମୁଁ କିଛି ଗୀତ ଗାଇଛନ୍ତି କି ନାହିଁ ମୋର ମନେ ପଡ଼ୁନି, କିନ୍ତୁ 95% ଗୀତ ମୁଁ ଅକ୍ଷୟ ଭାଇ ପାଇଁ ଲେଖିଛି। ଅକ୍ଷୟ ଭାଇ କ'ଣ କରେ ନା, ମୁଁ ଥାଏ କି ନଥାଏ, ତାର ରେଡ଼ିଓ ପ୍ରୋଗ୍ରାମ୍ ଆସିଲେ, ମୁଁ ଆମେରିକାରେ ଥାଏ କି ଦିଲ୍ଲୀରେ ଥାଏ କି ଯାହା ଥାଏ, ସେ ଟେଲିଫୋନରେ ମୋଠୁ ଗୀତ ନେଇଯିବ। ଆଉ ଦେଇଦେବୁ। ମିଟିଂରେ ବସିଛି, କହିଲା ଏ ମାର ଗୋଲି ମିଟିଂକୁ, ମୋତେ 5ଟା ବେଳେ ଅଛି, ତୁମେ ମିଟିଂ ଫିଟିଂ ସାରିକି 5ଟା ଭିତରେ ମୋତେ ଗୀତ ଡାକ, ମୁଁ ବସିଛି ରେଡ଼ି। ଆରେ 5ଟା ଭିତରେ କେମିତି ଗୀତ ଡାକିବି, କ'ଣ କରିବି? ହେଇପାରିବ, ତୁମେ ଯାଅ। ଲାଇକ୍ ଏଇ ଯେଉଁ ତାର ପ୍ରେସର ପରେ ମୁଁ ଅନେକ ଗୀତ ଲେଖିଦେଇଛି।
ଆପଣ ଯେଡ଼େ ବଡ଼ ପ୍ରଶାସକ ହେଇଥାନ୍ତୁ ପଛେ, ଯୋଉ ମିଟିଂରେ ବସିଥାନ୍ତୁ, ଯାହା କରିଥାନ୍ତୁ, ସିଏ 5ଟା କହିଲେ ଆପଣ 5ଟା ବେଳେ ଗୀତ ଦେଇଛନ୍ତି।
ମୁଁ ତାକୁ ଗୀତ ଦେଇଦେବି କୌଣସି ପ୍ରକାର କରିକି, କାହିଁକିନା ମୁଣ୍ଡର କେଉଁ ଜାଗାରେ ଗୀତ ଚାଲିଛି ଆଉ ମୁଣ୍ଡରେ ଅନ୍ୟ ଜାଗାରେ ଅନ୍ୟ ଜିନିଷ ବି ଚାଲିଛି ଭିତରେ କରିକି। ତ ସେଥିପାଇଁ ଗୀତ ଲେଖିବା ସେଥିପାଇଁ ଉପନ୍ୟାସ ଲେଖିବା ଅପେକ୍ଷା ସହଜ, କାରଣ 8 ଲାଇନରେ ତୁମେ ସବୁ କିଛି କହିଦେବ।
ହଁ, 8 ଲାଇନରେ ଆପଣ ସବୁ କିଛି କହିଦେବେ।
ତାପରେ ଆପଣଙ୍କର ପ୍ରଥମ ଗପ ବହି କେବେ ବାହାରିଲା? ଆପଣଙ୍କର ତ ଆପଣ ସାହିତ୍ୟ ଏକାଡେମୀ ବି ପାଇଛନ୍ତି, କ'ଣ ରମାକୁ ମାରିବାର 5ଟି ଉପାୟ।
ପୁରସ୍କାର କଥା ଉଠାନି, ଛାଡ଼ିଦେ। କଥା ହେଉଛି ପୁରସ୍କାର କଥା କିଛି ନ କହିଲେ ହିଁ ଭଲ। ପାଇଛି ଭଲ, ଯେଉଁମାନେ ଦେଇଛନ୍ତି ତାଙ୍କୁ ବହୁତ ଧନ୍ୟବାଦ, ଯେଉଁମାନେ ନ ଦେଇଛନ୍ତି ତାଙ୍କୁ ବି ବହୁତ ଧନ୍ୟବାଦ। ପଢ଼ିଛନ୍ତି କେଉଁମାନେ ଆଉ କେଉଁମାନେ ପସନ୍ଦ କରିଛନ୍ତି, ସେଥିରେ ମୋର ଗୋଟେ ନୀଳ ସରସ୍ୱତୀ ବୋଲି ବହି ମୋର ପ୍ରଥମେ ବାହାରିଲା। ଜଣେ ବହୁତ ଦିନ ପରେ ରବୀନ୍ଦ୍ର ମଣ୍ଡପ କି ଭୁବନେଶ୍ୱରରେ କୌଣସି ଗୋଟେ ଜାଗାରେ ଦେଖା, ଜଣେ ଭଦ୍ରଲୋକ ଦେଖାହେଲେ। କହିଲେ, ମୁଁ ସେତେବେଳେ କାମ କରୁଥିଲି ଷ୍ଟେଟ୍ ବ୍ୟାଙ୍କରେ, ତ ଗୋଟେ ବହି ମୋର ସାଙ୍ଗ ଦେଲା ନୀଳ ସରସ୍ୱତୀ। ମୁଁ ସେ ବହି ପଢ଼ିକି ଏତେ ଅଭିଭୂତ ହେଇଗଲି, ମୁଁ କହିଲି ମୁଁ ବହି ତ ପାଇବିନି, ମୁଁ ତାକୁ କବିତା ସବୁ କେମିତି କରିବି? ତ ମୁଁ 100 କି 150 ପୃଷ୍ଠାର ବହିକୁ ଖାତା ଆଣିକି 2 ରାତି ଭିତରେ ହାତରେ ଉତାରିକି ଲେଖି ପକେଇଲି। ତ ମୋ ପାଖରେ ସେଇଟା ଅଛି, ପଢ଼େ। ଏଇଥିରେ ମଣିଷର
ଆତ୍ମସନ୍ତୋଷ।
ସବୁ ଛାଡ଼ିକି ରାତିରେ ଅନିଦ୍ରା ହେଇକି ନୀଳ ସରସ୍ୱତୀକୁ ଉତାରୁଛି, ତାର ପରୀକ୍ଷା ନାହିଁ, ସେଥିରେ କିଛି ତାର ପାଇବାର ନାହିଁ, ତା କବିତା ଭଲ ଲାଗୁଛି ବୋଲି ସେ ତାକୁ ଉତାରିକି ରଖୁଛି।
ଏ ଯେଉଁ କବିତାକୁ ଆପଣ ବହି ଭାବରେ ପ୍ରକାଶ କରିବାକୁ କେବେ ଭାବିଲେ? ମାନେ ଯେଉଁ ଗୀତ ଗୁଡ଼ାକ ଆପଣ ତାଙ୍କୁ ଦଉଥିଲେ ତାକୁ ନେଇକିରି ଲେଖିଲେ ନା ଅଲଗା କବିତା ଆପଣ ପ୍ରଥମେ ଯେଉଁ ବହି ବାହାର କଲେ?
ମୋର ଗୀତ ଆଉ କବିତା ଭିତରେ ବିଶେଷ ଲିଙ୍ଗ ଭେଦ ନାହିଁ।
ନା।
ମୋର କବିତା ଯେମିତି, ମୋର କବିତା ଧର୍ମୀ ଗୀତ କହିଲେ ଚଳିବ। ତ ସେଥିରେ ଅକ୍ଷୟ ଭାଇ ତ ତାକୁ ବହୁତ ଆରାମରେ ମ୍ୟାନେଜ୍ କରୁଥିଲା, ଆଉ ସବୁବେଳେ ତାକୁ ହିଁ ସେଇଟା ହିଁ ଭଲ ଲାଗେ, କାରଣ ଅକ୍ଷୟ ମହାନ୍ତିଙ୍କ ପାଇଁ ସ୍ୱର ଅପେକ୍ଷା ଶବ୍ଦ ବେଶୀ ଜରୁରୀ, ଆଉ ଶବ୍ଦ ଅପେକ୍ଷା ଅର୍ଥ ବେଶୀ ଜରୁରୀ।
ଆପଣଙ୍କର ଶବ୍ଦ ବହୁତ ସୁନ୍ଦର, ମୁଁ ବି ନେଇଛି ଗୋଟେ ଯୋଡ଼େ।
ସେଟା କ'ଣ ଅଛି? ସେ ଠାକୁରଙ୍କ ଦିଆ ଶବ୍ଦ ଯୋଉଠି ପଡୁଛି ପଡୁଛି।
ବହୁତ ସୁନ୍ଦର ଶବ୍ଦ।
କିନ୍ତୁ ଗୋଟେ ଲୋକ ସେ ସ୍ୱରରେ ଭାସିଯାଏ।
ଆପଣ ଗୋଟେ ଲେଖିଥିଲେ ଆମର ଗୋଟେ ଭଜନ, ବହୁତ କମ ସମୟରେ ଯାଇଥିଲେ, ଯଦି ତୁଳସୀ ମାଳାରେ ମିଳିବେ ହରି ତେବେ ମୁଁ ଦୌଡ଼ି ଦୌଡ଼ି।
ଯଦି ତୁଳସୀ ମାଳାରେ ମିଳିବେ ହରି, ମୁଁ ତୁଳସୀ ହେବି। ଯଦି ପାଣି ଆଞ୍ଜୁଳାରେ ମିଳିବେ ହରି, ମୁଁ କଳସୀ ହେବି।
କ୍ଲାସ୍ ଗୀତ ଗୋଟେ ମାସ୍ ଗୀତ ଯଦି ଆମେ କହିବା, ଏ ଯେଉଁ କ୍ଲାସ୍ ଗୀତ ବି କ'ଣ 2 ମିନିଟ୍ରେ ଏମିତି ଯେଉଁ ଅକ୍ଷୟ ମହାନ୍ତିଙ୍କ ପ୍ରେରଣା, ଯେଉଁ ଫୋନ୍ ଆସିବ ତୁ ଦେ ମୋତେ 5ଟା ବେଳେ, ସେଇ ସେମିତିରେ କ୍ଲାସ୍ ଗୀତ ଆସିଛି ନା ମାସ୍ ଗୀତ ଆସିଛି?
ବାପାଙ୍କ ଲେଖା ବିଷୟରେ ବି ଲୋକମାନେ କୁହନ୍ତି, କାରଣ ବାପାଙ୍କର ହ୍ୟୁମର ଅଛି ଆଉ ହଲ୍ ସାରା ଲୋକ ହସନ୍ତି, ଗାଁରେ ବି ପଢ଼ନ୍ତି ଇତ୍ୟାଦି। ତ କ୍ଲାସ୍ର କି ମାସ୍ର କହିଲେ ଯେଉଁଟା କ୍ଲାସିକାଲ ଷ୍ଟ୍ରକ୍ଚରରେ ହେଇଥାଏ ସେଟା କ୍ଲାସ୍ ମାସ୍ ଦୁଇଟା ଭିତରେ ଚଳେ, ଯେଉଁଟା କ୍ଲାସିକାଲ ଷ୍ଟ୍ରକ୍ଚର ହେଇଥାଏ। ରବୀନ୍ଦ୍ରନାଥ କ୍ଲାସ୍ କି ମାସ୍, ଆକଲା ଚଲୋରେ ଦୁନିଆରେ କିଏ ନ ଗାଉଛି? ତ ସେଥିରେ ପୁଣି ତାଙ୍କର କେତେ କଥା ଅଛି, ତାକୁ ବୁଝିବା ଦୁରୂହ। କିନ୍ତୁ ଯେଉଁଗୁଡ଼ାକ ତରତରରେ ଲେଖା ହୁଏ, ଯେମିତି ରେଡ଼ିଓ ସିନେମା ଆସିଲା, ସିନେମା ଗୀତ ହେଲା କି ରେଡ଼ିଓ ଗୀତ ହେଲା, ସେ ଗୀତ ଭିତରେ ଲେଖୁ ଲେଖୁ କିଛି ଅବହେଳା ପଶିଯାଏ, କାରଣ ସମୟ ଭିତରେ ଦେବାକୁ ପଡ଼ିବ, ତା ନହେଲେ ନହେବ, ତ କିଛି ଅବହେଳା ପଶିଯାଏ।
ତେବେ ବି ମୁଁ ଯେତିକି ଦେବଦାସ ଛୋଟରାୟଙ୍କର ଯେତିକି ଶୁଣିଛି ପଢ଼ିଛି, ଶବ୍ଦର ଜୋର ସବୁବେଳେ ଆପଣ ଦେଇଥାନ୍ତି, ସେ କ୍ଲାସ୍ ହଉ କି ସେ ମାସ୍ ହଉ। ଝିଅ ଦେଖିଲି ତିନିଟି ବି ସେମିତି କିଛି ମାନେ ଇଏ ନୁହଁ।
ଦେଖନ୍ତୁ, ଏଇ ଗୋଟେ ଗୀତ ଝିଅ ଦେଖିଲି ତିନିଟି, ଦୁଇଟା ଝିଅ ହସା ହସି, ଜଣେ ହସିଲା ଅଧା, ଯେଉଁ ଝିଅଟି ହସିଲା ଅଧା ସେଇଠି ଅସୁବିଧା।
ସେଇଠି
ନା, ଗୋଟେ ତିନି ଜଣ ଝିଅ ଯାଉଛନ୍ତି, ଓଡ଼ିଆରେ କେତେ ସଣ୍ଠଣା ଅଛି, ଗୋଟେ ଓଡ଼ିଆର ସଣ୍ଠଣା ଅଛି ନା। ତୁମେ ଏଇ ଝିଅମାନଙ୍କୁ ତୁମେ ଇମିଡ଼ିଏଟଲି ଉନ୍ମୁକ୍ତ କରିଦେଉନ, ତା ଭିତରୁ ଯେଉଁ ଝିଅଟାକୁ ତୁମେ ବାଛିକି ବାହାର କଲ, ଯେଉଁଠି ଅସୁବିଧା ହେଉଛି, ସେ ଗୋଟେ ସଣ୍ଠଣାର ଝିଅ, ତାର ଶୀଳତା ଅଛି, ଶିଷ୍ଟାଚାର ଅଛି, ଅତଏବ ସେ ହସିକି ଚାରିପଟେ ଭାଙ୍ଗି ପଡ଼ୁନି, ସେ ଜଷ୍ଟ ଅଧା ହସିକି ଚାଲିଯାଉଛି। ଏଇ ଯେଉଁ ଜିନିଷଟା, ଏଇଟା ଗୋଟେ ବୋଉ ବହୁତ ଦିନ ତଳେ କହିଥିଲା ଯେ ହାଣ୍ଡି ଗଢ଼ିଲା ତିନିଟା, ତିନିଟା କୁମ୍ଭାର ଆସି ଗଢ଼ିଲେ, ସେ ଦୁଇଟା କୁମ୍ଭାର ଲଢ଼ା ଲଢ଼ି, ହାଣ୍ଡି ରହିଲା ଦୁଇଟା। ତ ଏମିତି ଗୋଟେ ଏରିଥମେଟିକାଲି ଜାଣିକି, ହଁ, ସେଇଟା ମୋତେ ପ୍ରଭାବ ପକାଇଥିଲା।
ଶୁଣିଥିଲେ
ଏଇ ଯେଉଁ କହେ ଯେ ମୋର ବୋଉର ଭାଷାରୁ, ବୋଉର କଥାରୁ ମୋର ଲେଖା ଆସେ। ଆଉ ସେ ଯେଉଁ କୁମ୍ଭାର ଯେଉଁ ହାଣ୍ଡି ଗଢ଼ୁଥିଲା, ହାଣ୍ଡି ଗଢ଼ୁ ଗଢ଼ୁ ହାଣ୍ଡି ଭାଙ୍ଗିଲା, କେଇଟା ହାଣ୍ଡି ଭାଙ୍ଗିଲା, କେଇଟା ହାଣ୍ଡି ରହିଲା, କେଇଟା ହାଣ୍ଡି କୁଆଡ଼େ ଗଲା, ଆଉ ହାଣ୍ଡିର କ'ଣ ହେଲା, ଏଇଥିରୁ ଆସିଲା ଝିଅ ଦେଖିଲି ତିନିଟି। କେତେ ରିମୋଟ୍ ଲାଗୁଛି, କିନ୍ତୁ ମନ ଭିତରେ ସେଇଟା କେଉଁଠୁ ଆସିକି ପହଞ୍ଚିକି କେଉଁ ଜାଗାରେ ଗୋଟେ ଗୀତ ହେଲା, ଯେଉଁଟା ଆଜି ପର୍ଯ୍ୟନ୍ତ ଗୋଟେ କ୍ଲାସିକ୍ ଷ୍ଟ୍ରକ୍ଚର ଗୀତ। ବାହାଘର ବ୍ୟାଣ୍ଡପେଟରୁ ଆରମ୍ଭ କରି ଯିଏ ଯେଉଁଠି କଲା,
ସବୁଠି ସେଇଟା ବାଜେ। ମୁଁ ଯଦି ଏଇଠି ପଚାରିବି, ଅକ୍ଷୟ ମହାନ୍ତି ଆପଣଙ୍କୁ ଦୁଇଟା ଜିନିଷ କହିଥିଲେ କ୍ଲାସିକ୍, ଆପଣ ମୋତେ ଆରମ୍ଭରୁ କହିଥିଲେ, ସେ ଦୁଇଟା କ୍ଲାସିକ୍ କୋଶ୍ଚିନ୍ କରିଥିଲେ, ଯଦି ଗୁଣ୍ଡି ପାନ ନ ଖାଇଛୁ, ଯଦି ପ୍ରେମ ନ କରିଛୁ, ଗୀତ ଲେଖିବୁ କେମିତି, ସକ୍ସେସଫୁଲ୍ ହେବୁ କେମିତି? ଦେବଦାସ ଛୋଟରାୟ ନିଶ୍ଚିତ ଭାବରେ ଲିରିକ୍ସ ଲେଖିବାରେ ସଫଳତା ପାଇଛନ୍ତି। ସେଥିପାଇଁ ଦାୟୀ ଗୁଣ୍ଡି ପାନ ନା ପ୍ରେମ? ସରି।
କଷ୍ଟକର ପ୍ରଶ୍ନ, କିନ୍ତୁ ପ୍ରେମ ମୁଁ ଶିଖିଲି ରେଭେନ୍ସାରେ। ରେଭେନ୍ସା ମୋତେ ପ୍ରେମ ଶିଖେଇଛି, ରେଭେନ୍ସା ମୋତେ ଅଣ୍ଡରଷ୍ଟାଣ୍ଡିଂ ଶିଖେଇଛି, ଅନ୍ୟ ଲୋକକୁ ବୁଝିବା ପାଇଁ ଶକ୍ତି ଶିଖେଇଛି। ସେଇଥିପାଇଁ ମୁଁ ରେଭେନ୍ସା ପ୍ରତି ସବୁବେଳେ ମୋର ଗୋଟେ ଆସକ୍ତି ରହିଛି, କାରଣ ସେଇଠି ଗୋଟେ ବଡ଼ ହେବାର ଆଉ ଭଲ ପାଇବାର ପ୍ରଥମ ପ୍ରଥମ ଅନୁଭୂତି ମୁଁ ରେଭେନ୍ସା ଭିତରେ ପାଇଛି। ବାକି ସବୁ ଗୀତ ପାଇଁ ଅଲଗା ଅଲଗା ପ୍ରେମ କିଛି ଦରକାର ନାହିଁ। ଅନ୍ୟମାନଙ୍କ ପ୍ରେମକୁ ଦେଖିକି ବି ଗୀତ ଲେଖି ହେବ, ବହି ପଢ଼ାରୁ ଲେଖି ହେବ। ତୁମ ନିଜ ଭିତରେ ଭଲ ପାଇବା ଆଉ ଅନ୍ୟକୁ ବୁଝିବାର ଶକ୍ତି ଯଦି ଅଛି, ତାହେଲେ ସେ ଲେଖାଟା ସଫଳ ହୁଏ।
ଜଣେ ସ୍ରଷ୍ଟା ଭାବରେ ଆପଣ ଯେମିତି ଏବେ କହିଲେ, ଗୋଟେ ଅନ୍ୟକୁ ବୁଝିବାର ପ୍ରଥମ ଅନୁଭବ ଆପଣଙ୍କୁ ରେଭେନ୍ସା ଦେଇଛି। ଜଣେ ସ୍ରଷ୍ଟାର ଅନୁଭବଟା ବୟସ ଅନୁସାରେ କେତେ ପରିପକ୍ୱ ହେଇ ହେଇ ଚାଲେ?
ମୁଁ ଗୋଟେ ଚିରଦିନର ଆଡୋଲେସେଣ୍ଟ ଲୋକ, ମୋର ପରିପକ୍ୱତା କିଛି ନାହିଁ। ମୁଁ ଯେମିତି ଲେଖୁଥିଲି ସେମିତି ଲେଖିଛି। ମୋ ଲେଖାରେ ବିଭିନ୍ନ କିଛି ବିଶେଷ ଚେଞ୍ଜ ନାହିଁ। ମୁଁ ସବୁବେଳେ ଗୋଟେ ଅଳ୍ପ ବୟସ ଲୋକର ଲେଖାଲେଖି ମୁଁ କରେ ଆଉ ସେଇ ରକମର ଜୀବନ ବଞ୍ଚେ, ଯଦିଓ ମୋତେ 75 ବର୍ଷ ହେଲାଣି।
ଆଜାଦି କା ଅମୃତ ମହୋତ୍ସବ।
ଆଜାଦି କା ଅମୃତ ମହୋତ୍ସବ, କିନ୍ତୁ ମୁଁ ସେଇ ଅଳ୍ପ ବୟସର କଟକର ରେଭେନ୍ସାର ଅଳ୍ପ ବୟସର ଯେଉଁ ଅନୁଭବ ତାରି ଭିତରେ ରହିଯାଇଛି, ଆଉ ସବୁବେଳେ ସେଇ ରକମର ଅନୁଭବକୁ ମୁଁ ପାଇବାକୁ ଚେଷ୍ଟା କରେ ଅନ୍ୟମାନଙ୍କ ଭିତରେ।
ଭିତରେ ଗୋଟେ ଚିର ସବୁଜ ଭାବ।
ତ ଭାଷାରେ ଯାହା କହିଲେ ହେବ, ଗୋଟେ ଅଳ୍ପ ବୟସ୍କ ହେବାର ଲୋଭ।
ଅଳ୍ପ ବୟସ୍କ ହେବାର ଲୋଭ। କେବେ ବି ପରିବର୍ତ୍ତନ ଆପଣ ଅନୁଭବ କରିନାହାନ୍ତି?
ଏପର୍ଯ୍ୟନ୍ତ କରିନି।
ଭିତରେ?
ଭିତରେ ବାହାରେ ତ
ବାହାରେ କ'ଣ ଅନୁଭବ ହେଇଛି? ଗୋଟେ ସମୟରେ ଯେମିତି ଆପଣଙ୍କୁ ଏବେ ଦର୍ଶକମାନେ ଦେଖୁଥିବେ, ଆଇନା ସାମ୍ନାରେ ଛିଡ଼ା ହେଲେ ଦେବଦାସ ଛୋଟରାୟ ଗୋଟେ ହ୍ୟାଣ୍ଡସମ୍ ବୟ ଥିବେ। ସମୟ ଅନୁସାରେ ଆପଣ ବଦଳି ବଦଳି ଚାଲିଛନ୍ତି। ଆଇନା ସାମ୍ନାରେ ଏବେ ଯଦି ଆପଣ ଆଇନା ସାମ୍ନାରେ ଛିଡ଼ା ହେଉଛନ୍ତି, କିଛି ବର୍ଷ ତଳେ ଛିଡ଼ା ହେବା, ତାର କିଛି ବର୍ଷ ତଳେ ଛିଡ଼ା ହେବା, ଏବେର ଆଇନା ସାମ୍ନାରେ ଛିଡ଼ା ହେବା, ଦେବଦାସ ଛୋଟରାୟଙ୍କର ଭାବଟା କେମିତି?
ମଣିଷ ନିଜ ଚେହେରାକୁ କେବେ ଚିହ୍ନି ପାରେନି। ମୁଁ ଯଦି ଆଉ ଗୋଟେ ଦେବଦାସ ଛୋଟରାୟକୁ ଦେଖିବି, ରାସ୍ତା ଆରପଟୁ ଆସୁଛି, ମୁଁ ଜାଣିପାରିବିନି ଯେ ସେ ଦେବଦାସ ବୋଲି। ନିଜ ସ୍ୱରଟା ବି ମଣିଷ ନିଜେ ଚିହ୍ନି ପାରେନି। ଯଦି କେଉଁ ଜାଗାରେ ବାଜୁଛି, ଏଇଟା ମୋ ସ୍ୱର ବୋଲି କହିବାକୁ, ଆଉ ଜଣଙ୍କର ସ୍ୱର ତୁମ ପରି ପୁରା ଶୁଭୁଛି, ମୁଁ ଚିହ୍ନି ପାରେନି। ଅତଏବ ଚେହେରା ତ ମାପକାଠି ନୁହଁ। ମାପକାଠି ହେଲା ଯେ ନିଜ ଭିତରେ।
ଚେହେରା ମାପକାଠି ଆଦୌ ନୁହଁ। ମୋ କହିବା କଥା ଜଷ୍ଟ ଆପଣଙ୍କ ଭାବ, ଆପଣ ଗୋଟେ ଭିତରେ ଯେଉଁ ପିଲାଦିନ ଭାବ ବା ଆଡୋଲସେନ୍ସ ଭାବ ଆପଣଙ୍କର ଆରମ୍ଭରୁ ଏପର୍ଯ୍ୟନ୍ତ ବଜାୟ ରଖିଛନ୍ତି ବୋଲି ଆପଣ କହୁଛନ୍ତି। ଚେହେରାକୁ ନେଇ ଭାବଟା କଥା ମୁଁ କହୁଛି। ଯେଉଁ ଆଇନା ସାମ୍ନାରେ କେତେ ବର୍ଷ ତଳେ ଆପଣ ଛିଡ଼ା ହେଉଥିଲେ, ବର୍ତ୍ତମାନ ଆପଣ ଆଇନା ସାମ୍ନାରେ ଛିଡ଼ା ହେଲେ ଚେହେରାକୁ ଦେଖି ଭାବଟା କ'ଣ ଆସେ? ଏଠି ଚେହେରା ସାର୍ ମୁଁ କହୁନାହିଁ ମାନେ ଗୋଟେ ସୁନ୍ଦର କିଏ ଗୋଟେ ସୁନ୍ଦରତାକୁ ରିଜେକ୍ଟ କଲା, ମୁଁ ସେଇଟା ମିନ୍ କରୁନି। ଜଣେ ସ୍ରଷ୍ଟା, ଆପଣ ଜଣେ କ୍ରିଏଟିଭ୍ ରାଇଟର, ତେଣୁ ସେତେବେଳେ ଆଇନା ସାମ୍ନାରେ ଛିଡ଼ା ହେଇକି ନିଜ ଚେହେରାକୁ ଦେଖିଲେ କ'ଣ ଭିତରେ ଭାବ ଆସୁଥିଲା, ବର୍ତ୍ତମାନ ଆଇନା ସାମ୍ନାରେ ଛିଡ଼ା ହେଲେ ଆପଣଙ୍କ ଭିତରେ କ'ଣ ଭାବ ଆସୁଛି?
ମୋର ବୟସ ବଢ଼ିଗଲାର ଭାବ ମୋଟେ ନାହିଁ ଭାବ ଭିତରେ। ଯଦିଓ ମୋର ଚଲାବୁଲାରେ ଅସୁବିଧା ହେଉଛି, ଯଦିଓ ଅନ୍ୟାନ୍ୟ ଜିନିଷ ଧୀରେ ଧୀରେ ଦେହର ଶକ୍ତି କମୁଛି କି ଇତ୍ୟାଦି କରୁଛି, କିନ୍ତୁ ମନରେ ସେ ଭାବ ମୋଟେ ନାହିଁ ଯେ ଗୋଟେ ବୟସ ବଢ଼ିଯାଇଛି ବୋଲି। ସେତେବେଳେ ଯେଉଁ ବହି ଭଲ ଲାଗେ, ବର୍ତ୍ତମାନ ସେଇ ବହି ଭଲ ଲାଗୁଛି। ଯେଉଁ ରକମର ସିନେମା ସେତେବେଳେ ଭଲ ଲାଗେ, ସେ ରକମର ସିନେମା ଭଲ ଲାଗୁଛି। ମାନେ ସେଇ ମନୋବୃତ୍ତିର ଜିନିଷକୁ ମୁଁ ତଥାପି ଭଲ ପାଇପାରୁଛି, ଅନୁଭବ କରିପାରୁଛି, ଏଇଟା ହେଲା କଥା। ଆଉ ବାକି ସବୁବେଳେ ମୁଁ ମୋ ନିଜ ଉପରେ ଲାଗେ। ଆଇନା ସାମ୍ନାରେ ଛିଡ଼ା ହେଲେ ଯେତିକି ଚିହ୍ନିପାରେ ନିଜ ଉପରେ ଲାଗେ। ସେଥିରେ ବହୁତ ବେଶୀ ପରିବର୍ତ୍ତନ ହେଇଛି ବୋଲି ମୁଁ ଜାଣିପାରେନି, ଅନ୍ୟମାନେ ଜାଣୁଥିବେ।
ଦେବଦାସ ଛୋଟରାୟ ନିଜେ ନିଜକୁ କେମିତି ଚିହ୍ନନ୍ତି?
ଗୋଟେ କଟକର ଅଳ୍ପ ବୟସ୍କ ଲୋକ ହିସାବରେ।
ବାସ୍।
ହଁ।
ନିଃସଙ୍ଗତାର ଡେଫିନେସନ୍ ଆପଣଙ୍କ ପାଇଁ କ'ଣ?
ମୁଁ କେବେ ହେଲେ ମୋ ନିଜ ସାଙ୍ଗରେ ଏକୁଟିଆ ରହିପାରେନି।
ଏଇଟା ମୋର ଗୋଟେ ବିରାଟ ବଡ଼ କ୍ଷୋଭ ବା ବିରାଟ ବଡ଼ କମି କହିଲେ ହେବ। ବହୁତ ଲୋକ ନିଜ ସାଙ୍ଗରେ ରହିପାରନ୍ତି ଘଣ୍ଟା ଘଣ୍ଟା ଧରିକି, ମେଡ଼ିଟେସନ୍ କରିବ ଇତ୍ୟାଦି କରିବ। ମୁଁ ଗୋଟେ ମିନିଟ୍ ମୁଁ ନିଜ ସାଙ୍ଗେ ରହିପାରିବିନି। ମୁଁ ସବୁବେଳେ ଆଉ କାହା ନା କାହା ସାଙ୍ଗରେ ରହୁଥିବି ବା କାହା ନା କାହା କଥା ଭାବିକି ତା ସାଙ୍ଗେ ରହୁଥିବି ବା କେଉଁ ବିଷୟରେ ଅକୁପାଏଡ଼ ହେଇକି ରହୁଥିବି, ତ ନିଜ ସାଙ୍ଗେ ରହିପାରିବିନି। ଏଇଟା ମୋର ଗୋଟେ
ଆପଣ ତ ସ୍ରଷ୍ଟା, ଏକା କେମିତି ରହିବେ? ଚରିତ୍ର ତ ନିଶ୍ଚିତ ଥିବ ଆପଣଙ୍କ ଭିତରେ।
ସେଇଟା ହେଲା କଥା। ସେଟା ଥରେ ମନୋଜ ବାବୁ ଆସିଥିଲେ ଆମ ଘରକୁ, ବାପାଙ୍କ ପାଖକୁ ଆସନ୍ତି ମନୋଜ ଦାସ। ତ ସେ କହିଲେ, ତୁମ ବାପା କେବେ ଏକୁଟିଆ ହେବେନି। କାହିଁକି ନା ସେ ଗୋଟେ ଭରସା ବହି ଧରିଥିଲେ, ବାପାଙ୍କର ଭରସା ବହି। ମନୋଜ ବାବୁ ସେ କହିଲେ ଏଇସବୁ ଏକୁଟିଆ ହେବେନି, ବାପା କେବେ ଏକୁଟିଆ ହେବେନି, କାରଣ ଏଇ ଯେଉଁ ବହି ଅଛି ଏଥିରେ ଯେତେ କ୍ୟାରେକ୍ଟର ଅଛି ସେ ତାକୁ ତିଆରି କରିଛନ୍ତି, ଆହୁରି ବି କେତେ କ୍ୟାରେକ୍ଟର ସେ ତିଆରି କରୁଛନ୍ତି, ସେ ସବୁବେଳେ ତାଙ୍କରି ସାଙ୍ଗରେ ରହିଯିବେ ଭାବିକି।
କହିଲେ ତମ ବାପା କେବେ ଏକୁଟିଆ ହେବେନି।
ଅତଏବ ମୋର କେତେବେଳେ ଯେମିତି ତୋ ସାଙ୍ଗେ ବସିଲି ମୋର ସମୟ କଟିଗଲା, ଅକ୍ଷୟ ଭାଇ କଥା ଭାବିଲି ତ ସମୟ କଟିଗଲା, କେଉଁ ଗୋଟେ ପଢ଼ିଲି ସମୟ କଟିଗଲା। ଏକୁଟିଆ ବସେଇ ଦିଅ, ମୋ ବୋଉ ଯେମିତି ଆଗରୁ ବସେଇ ଦେଉଥିଲା, ଏଇଠି ବସ୍, ଆକାଶକୁ ଅନା, ତାରାକୁ ଦେଖ। ମୁଁ ଏତେ ଦୁଷ୍ଟ ହେଉଥିଲି ଯେ ସେ ମୋତେ କହୁଥିଲା ତାରା ଗଣ, ତାରା କେମିତି ଗଣିବି? କିନ୍ତୁ ସେତିକିବେଳେ ସେ ସଞ୍ଜ ଫଞ୍ଜ ଦେଇକି ଚାଲି ଆସୁଥିଲା, ସେଇ ଯେଉଁ ବସେଇ ଦେଇକି। ସେଇ ମୋର ଯେଉଁ ମାନେ ଚାରିଆଡ଼େ ବିକ୍ଷିପ୍ତ ହେଇଯାଏ ମନ, ସେଇଟା ଗୋଟେ ମାନେ ଦୋଷ ବା ଅବିଗୁଣ ଯାହା କହିଲେ ହେବ।
ଏକା ରହିବାକୁ ଭଲ ପାଆନ୍ତି?
ମୋଟେ ନୁହେଁ।
ସାଙ୍ଗରେ ସବୁବେଳେ ମୁଁ ଫିଜିକାଲ କଥା କହୁଛି, ସାଙ୍ଗରେ ସବୁବେଳେ କେହି ନା କେହି ଦରକାର।
ସବୁବେଳେ ସାଙ୍ଗମାନେ ଅଛନ୍ତି ଆରମ୍ଭରୁ। ଅଳ୍ପ ବୟସ୍କର ମନୋବୃତ୍ତି ଥିଲେ ବହୁତ ସାଙ୍ଗ ମିଳିବେ। ଅର୍ଥାତ୍ ବହୁତ ସାନ ସାନ ପିଲା ବି ସାଙ୍ଗ ହେଇକି ଚାଲି ଆସନ୍ତି, ପାନ ଫାନ ଦେଇକି ବସିଯାଆନ୍ତି, କଥାବାର୍ତ୍ତା କରନ୍ତି ଯାଆନ୍ତି, ସେଥିରେ ସମୟ କଟିଯାଏ। ଆଉ ଯେଉଁମାନଙ୍କର ବିଷୟ ଚିନ୍ତା ଅଛି, ବିଭିନ୍ନ ରକମର ଗୁରୁତର ଚିନ୍ତା, ରାଜନୀତି, ବିଷୟବୃତ୍ତି, ଧନ ଅର୍ଜନ, ଏସବୁ କେଉଁଥିରେ ମୁଁ ନଥାଏ। ଅର୍ଥାତ୍ ମୁଁ ଏସବୁ ଚିନ୍ତା ମୋ ଭିତରେ ହିଁ ମୋଟେ ନାହିଁ। ମୁଁ ଗୋଟେ ସମ୍ପୂର୍ଣ୍ଣ ଅରାଜନୈତିକ ବ୍ୟକ୍ତିତ୍ୱ। ମୋ ବାପା ଯେତିକି ରାଜନୈତିକ ବ୍ୟକ୍ତିତ୍ୱ ଥିଲେ ପରକଲମ ଲେଖିକି, ମୁଁ ସେତିକି ଅରାଜନୈତିକ ବ୍ୟକ୍ତିତ୍ୱ। ମୁଁ ମୋଟେ ସେଥିରେ ପଶିପାରେନି। କିନ୍ତୁ ମୋତେ କୌଣସି ରକମର ଲକ୍ସରୀ ଭଲ ଲାଗେନି।
କୌଣସି ରକମର
ଲକ୍ସରୀ ମୋତେ ଭଲ ଲାଗେନି। ଲକ୍ସରୀ ଦେଖିଲେ ବଡ଼ ବିରକ୍ତ ଲାଗେ। ବେଳେବେଳେ ଲକ୍ସରୀଟା ଭଲଗାର ବି ଲାଗେ। କିନ୍ତୁ ତା ମାନେ ନୁହେଁ ଯେ ଷ୍ଟାଇଲ୍ ନାହିଁ ବୋଲି। ଷ୍ଟାଇଲ୍ ଆଉ ଲକ୍ସରୀ ଭିତରେ ତଫାତ୍ ଅଛି।
ତଫାତ୍ ଅଛି।
ଯେତେ ନୂଆ ଷ୍ଟାଇଲ୍ ତୁମେ ଆଡ଼ପ୍ଟ କରିବ ଏଇଟା ଭଲ, ସେଥିରେ ମୋର କିଛି ଚିନ୍ତା ନାହିଁ, ମୁଁ ଦେଖିକି ପଢ଼ିବି। କିନ୍ତୁ ଯେଉଁଟା ବହୁତ ଲକ୍ସରିୟସ୍ ଲାଗିବ ଇତ୍ୟାଦି କରିବ, ସେ ଭିତରୁ ମୋ ମନ ଭିତରୁ ସେଟାକୁ ଯାଏନି। ଆମେ ଯେଉଁଭଳି ଲିଭିଂରେ ମୋରଲେସ୍ ପିଲାଦିନେ ଚଳୁଥିଲୁ, ସେମିତି ଲିଭିଂରେ ବର୍ତ୍ତମାନ ବି ଚାଲିଛୁ। ସେଇ ଘର, ସେଇ ଖାଇବା, ସେଇ ରକମର ଢଙ୍ଗ ଢାଙ୍ଗ ଇତ୍ୟାଦି, ତ କିଛି ଚିନ୍ତା ନାହିଁ। ଆଉ ଗୋଟେ ଜିନିଷରେ ବି ଲକ୍ସରୀ ଭଲ ଲାଗେନି, ସେଇଟା ହେଉଛି ଭାଷାରେ।
ଭାଷାରେ ବହୁତ ବେଶୀ ସାହିତ୍ୟିକ ଭାଷା ଆପଣ
ଭାଷା ବହୁତ ଅଳଙ୍କାରିକ, ଅତିଶୟୋକ୍ତି, ବିଭିନ୍ନ ରକମର ଗୋଟେ ଜାଗାରେ 5ଟା ଆଡ଼ଜେକ୍ଟିଭ୍ ଲଗେଇବା, ଏସବୁ ଜିନିଷ ଭଲ ଲାଗେନି। ଛୋଟ କଥାରେ, ଛୋଟ ଯେଉଁ କଥାରେ କହିହୁଏ, ସେଥିପାଇଁ ମୋତେ ଅକ୍ଷୟ ଭାଇର ଗୀତର ଫାର୍ଷ୍ଟ ଲାଇନ୍ ସବୁ ଭଲ ଲାଗେ।
ଆପଣ ଦେଶ ଦୁନିଆ ବହୁତ ବୁଲିଛନ୍ତି, ତା ଭିତରେ ଆପଣ ଆମ ଦେଶକୁ କେମିତି ଜାଗାରେ ରଖିବେ?
ଗୋଟେ ଅଦ୍ଭୁତ ଦେଶ, ଦୁଇଟା ସଭ୍ୟତା ଭିତରେ ପଡ଼ିକି ନିଜର ଆଇଡେଣ୍ଟିଟି ଖୋଜୁଛି। ଯେତେ ସମୟ ଲାଗିବ ଲାଗିବ, ଯାହା ସବୁ ଘଟିଯାଇଛି ତାକୁ ସବୁ ଯେ ଛାଡ଼ିଦେବାକୁ ପଡ଼ିବ, ପରିତ୍ୟକ୍ତ କରିଦେବାକୁ ପଡ଼ିବ। ଇଂରେଜମାନେ ଥିଲେ ଯେତେବେଳେ ସବୁ ଜିନିଷ ଖରାପ, କି ମୁସଲମାନମାନେ ଥିଲେ ତାଙ୍କର ସବୁ ଜିନିଷ ଖରାପ ନହେକି, ଯେଉଁଟା ନର୍ମାଲି ଷ୍ଟେଟ୍ସମ୍ୟାନ୍ ମାନେ ଯେମିତି କହନ୍ତି ଯେ ଦୁଇଟା ସଭ୍ୟତାର ଗୋଟେ କଂଗ୍ରିଗେସନ୍ କେଉଁଠି ହେବ ତ ଗୋଟେ ଯେଉଁ ଜାଗାରେ, କିନ୍ତୁ ଆମର ଦେଶ ଅପେକ୍ଷା ଦେଶ ମୋରଲେସ୍ ସେଇଆ ହେବ। ଓଡ଼ିଶାରେ କଥା ହେଉଛି ଯେ ଆମେ ଯେହେତୁ ସଭ୍ୟତା ମାନେ ଇଂରେଜ ସଭ୍ୟତା, ସଭ୍ୟତାର ଉତ୍ସ ତ ଆମର ଇଂରେଜମାନଙ୍କ ପାଖରୁ ଆସିଛି ଅନ୍ତତଃ ଗତ 100 ବର୍ଷ କାଳର କି 150 ବର୍ଷ କାଳର। ସେତେବେଳେ ଆମେ ସେଇଟାର ଆଡ଼ଭାଣ୍ଟେଜ୍ ପାଇପାରିଲୁନି ଯେମିତି କଲିକତାରେ ଲୋକମାନେ ପାଇଗଲେ କି ବମ୍ବେ ପାଇଗଲେ।
ସେ ସେଇଠି ଓହ୍ଲେଇଲେ ଆଉ।
ହଁ, ସେ ପାଖାପାଖି ରହିଗଲେ। ଭାବ ଯଦି ତାଙ୍କ ସେଠି କ'ଣ କୋଲକାତାରେ ହୁଗୁଳିରେ ବନ୍ଦର ନ ଯାଇକି ତାଙ୍କ ଜାହାଜଟା ଯଦି ଆମର ପାରାଦୀପରେ ଲାଗିଥାନ୍ତା, ଆଉ କଟକ ଆମର କଲିକତା ହେଇଯାଇଥାନ୍ତା, ତାହେଲେ ଯାହା ହେଇଥାନ୍ତା।
ପାରାଦୀପରେ
ଖାଲି କିଛି ବାଟର ଫରକ। ତାହେଲେ ହୁକିଟୋଲା ଆଇଲ୍ୟାଣ୍ଡରୁ କଟକ କେତେ ଦୂର? ସେଟା ଜାହାଜ ଆସି ଲାଗିବା କଥା, ଆଉ କ'ଣ ତାଙ୍କର ଆଉ କ'ଣ ଥିଲା କି? ତା ତୁଳନାରେ ତ ଆମର ଯଥେଷ୍ଟ ଅନେକ ଜିନିଷ ଥିଲା। କିନ୍ତୁ ଯେହେତୁ ଗୋଟେ ଇଗ୍ନାଇଟର, ମାନେ ନିଆଁକୁ ଜଳାଇବା ପାଇଁ ଯେଉଁ ଗୋଟେ ନିଆଁଟା ଦରକାର, ସେଇଟା ଆମେ ପାଇଲୁନି। ସଭ୍ୟତାର ନିଆଁ ଯେଉଁଟା ରେନେସା କହନ୍ତି, ସେଇଟା ସେଇଠି ପାଇଗଲେ। ପାଇଲା ଫଳରେ ସେଠି ଯଥେଷ୍ଟ ଇତ୍ୟାଦି ବଢ଼ିଗଲା। ସେଥିପାଇଁ ଆମକୁ ଆମର ମିଡ଼ିଏଭାଲ ରିସୋର୍ସେସ୍ ଅନେକ, ସାରଳା ଦାସ ଇତ୍ୟାଦି ଆମେ ଯାହା ଯାହା କରିଛୁ ତାର କିଛି ତୁଳନା ନାହିଁ। କିନ୍ତୁ ଯେତେବେଳେ ଆମେ ଆଧୁନିକତା ପାଖକୁ ଆସୁଛୁ, ସେତେବେଳେ ଆମର ଠିକ୍ ଆଇଡେଣ୍ଟିଟି ଆମେ ଖୋଜି ପାଇନୁ ବା ଯେଉଁ ସ୍ଥିତିରେ ପହଞ୍ଚିବା କଥା ସେ ସ୍ଥିତିରେ ପହଞ୍ଚିନି। ଆହୁରି ସେଥିରେ ଅନେକ କାମ କରିବାକୁ ବାକି ଅଛି। ମୁଁ ଖାଲି ସାହିତ୍ୟ କଥା କହୁଛି, କାରଣ ଆମ ଓଡ଼ିଶାର ସଭ୍ୟତାକୁ ଖାଲି ସାହିତ୍ୟ ଛଡ଼ା ଆଉ କେହି କିଛି ଭାବନ୍ତିନି। ସଂସ୍କୃତି ବି କମ୍ ଆସେ, ଖାଲି ସାହିତ୍ୟ। ଆଉ ସଭ୍ୟତାକୁ ଯେ ରାସ୍ତାକୁ ସଫା ରଖିବା ଗୋଟେ ସଭ୍ୟତା, ବଡ଼ ପାଟି କଲେ।
ସଂସ୍କୃତି ବି ଅଛି, ଭାଷା ବି ଅଛି, ସାହିତ୍ୟ ବି ଅଛି, ସିନେମା ବି ଅଛି, ଗୀତ ଅଛି, ସଙ୍ଗୀତ ଅଛି, ସବୁ ଜିନିଷ ଅଛି ଆମର, ବହୁତ ଭରା ପୁରା ହେଇକି ଅଛି।
ହଁ, ନିଶ୍ଚୟ।
ମୁଁ ଦେବଦାସ ଛୋଟରାୟଙ୍କୁ କ'ଣ ଜଣେ ଦରଦୀ ସ୍ରଷ୍ଟା ବୋଲି କହିପାରିବି?
ମୋତେ ଦରଦୀ ଶବ୍ଦ ଅପେକ୍ଷା ସହାନୁଭୂତିଶୀଳ କହିଲେ ଭଲ ଲାଗିବ।
କାହିଁକି?
କାରଣ ଦରଦୀ ଶବ୍ଦରେ ଗୋଟେ ଆର୍ଦ୍ରତା ଅଛି ଆଉ ଗୋଟେ ଅଭାବ ବୋଧ ଅଛି, ଯେଉଁଟା ସହାନୁଭୂତିଶୀଳତାରେ ନାହିଁ।
ସେଇଟା ନାହିଁ।
ଆଉ ସହାନୁଭୂତିଶୀଳତାରେ ତୁମର ମାନେ ଯାହା କୁହନ୍ତି ଆକ୍ଟିଭ ହେବା ପାଇଁ ଗୋଟେ କ୍ଷେତ୍ର ମିଳିଯାଉଛି। ମୁଁ ସହାନୁଭୂତିଶୀଳ, ଅତଏବ ମୁଁ କିଛି କରିକି ମୁଁ ଇତିକୁ ଖୁସି କରିବି କି ଆଉ କାହାକୁ ଖୁସି କରିବି, ତା ମନ ଖରାପ ଅଛି ତାକୁ କରିବି, ଯେଉଁଟା ଦରଦୀରେ ଟିକେ ମୋ ପାଇଁ ଅସ୍ପଷ୍ଟ ହେଇଯାଏ। ପୁଣି ଶବ୍ଦ ବାଛିବାର ତ ଗୋଟେ ଢଙ୍ଗ ଅଛି ନା।
ଆପଣ ତାହେଲେ ପରିପୂର୍ଣ୍ଣ? ମୁଁ ସେଇ ଶବ୍ଦକୁ ଆସୁଥିଲି। ଆପଣ ତାହେଲେ ପରିପୂର୍ଣ୍ଣ?
କେଉଁ ଦୃଷ୍ଟିରୁ ପରିପୂର୍ଣ୍ଣ? ମୁଁ ପରିପୂର୍ଣ୍ଣ ମୋ ବୋଉ ପାଇଁ।
ଜଣେ ପରିପୂର୍ଣ୍ଣ ସ୍ରଷ୍ଟା ହେବାକୁ ହେଲେ କୋଉ କୋଉଥିରେ ପରିପୂର୍ଣ୍ଣତା ଦରକାର ବୋଲି ଆପଣଙ୍କ ଅନୁଭୂତିରୁ ଆପଣ କହିବେ?
ଭଲ ପାଇବାରେ ଆଉ ଅନ୍ୟ ଲୋକକୁ ବୁଝିବାରେ, ଏଇ ଦୁଇଟା।
ପ୍ରେମ ପାଇବାରେ, ପ୍ରେମ ଦବାରେ?
ଏକା କଥା। ପ୍ରେମର ମାନେ ଆଉ କ'ଣ କି?
ସେଇ ପ୍ରେମର ମାନେ କ'ଣ ସେଟା ବି ଆପଣ କହିବେ।
ପ୍ରେମର ମାନେ
ପ୍ରେମର ମାନେ ଆମେ କ'ଣ, ପ୍ରେମକୁ କୋଉ ସଂଜ୍ଞା ଭିତରେ ଆମେ ବାନ୍ଧି ରଖିପାରିବା?
ଅଣ୍ଡରଷ୍ଟାଣ୍ଡିଂଟା ହେଉଛି ସବୁଠୁ ବଡ଼ କଥା। ସେଥିପାଇଁ ମୁଁ କହିଲି ଯେ ଦେହର ଲୋଭ ତ କିଛି ଦିନ ଚାଲେ। ସାଇବମାନେ ହିସାବ କରିଦେଇଛନ୍ତି 7 ଇୟର୍ସ ଇଚ୍, ମାନେ 7 ବର୍ଷରେ ତୁମକୁ ବଦଳିବା ଦରକାର, ନହେଲେ ସବୁ ପୁରୁଣା ଲାଗିବ, ସାଇବମାନେ କହିଛନ୍ତି। ଆମର ହିନ୍ଦୁ ଧର୍ମର ସାତ ଜନ୍ମ ଚାଲିଛି।
ସାତ ଜନ୍ମ।
ଅଛି। ସାଇବମାନେ ବେଶୀ ପ୍ରାକ୍ଟିକାଲ, ସେମାନେ 7 ବର୍ଷରେ ତାକୁ ସିଦ୍ଧାନ୍ତ କରିଛନ୍ତି।
7 ବର୍ଷ କରିଦେଲେ।
କିନ୍ତୁ ଆଉ ଦୁଇଟା ଜିନିଷ ଗୋଟେ ମଣିଷର ଆଉ ଗୋଟେ ମଣିଷକୁ ବାନ୍ଧିକି ରଖିପାରେ ଏକାଠି, ପୁଅ ଝିଅଙ୍କୁ, ଆଉ ଗୋଟେ ବାହାଘରକୁ ସଫଳ କରିବାର ଚେଷ୍ଟା କରେ, ସେଟା ହେଲା ଯାହାକୁ କହନ୍ତି ପ୍ୟାରେଣ୍ଟାଲ ରିଲେସନସିପ୍। ମାନେ ତୁମର କମ୍ପାନିୟନ ସାଙ୍ଗରେ ଗୋଟେ ବାପା ମା ପରି ସମ୍ପର୍କ ରହିବ। ସେଇଟା ଗୋଟେ ବହୁତ ଜରୁରୀ, କାରଣ ପ୍ରଥମର ମଣିଷ ଜୀବନରେ ପ୍ରଥମ ପ୍ରେମ ଆଉ ପ୍ରଥମ ଆସକ୍ତି ଆଉ ପ୍ରଥମ ସମ୍ପର୍କ ଆରମ୍ଭ ହେଇଛି ମା ପାଖରୁ ପିଲା ପର୍ଯ୍ୟନ୍ତ। ସେଇଟା ହିଁ ତାର ପୁନରାବୃତ୍ତି ଯେତେ ଦିନ ପର୍ଯ୍ୟନ୍ତ ଚାଲୁଥିବ, ତ ପୁଅ ହଉ କି ଝିଅ ହଉ, ତାଙ୍କ ଭିତରେ ଜଣେ କିଏ ବାପାର ରୋଲ୍ ପ୍ଲେ କରୁଥିବ ତ ଆଉ ଜଣେ ମାଆର ରୋଲ୍ ପ୍ଲେ କରୁଥିବ, ତାହେଲେ ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ, ବାନ୍ଧି ହେଇକି ମାନେ ବେଶୀ ଷ୍ଟେବଲ୍ ହେବେ। ଦେହର ଷ୍ଟାବିଲିଟି ତ ଚାଲିଯିବ କିଛି ଦିନ ପରେ, କିନ୍ତୁ ଏଇ
ପ୍ରେମ ପାଇଁ ଦେହର ଆବଶ୍ୟକତା ନିହାତି ରହିଛି ନା ନାହିଁ?
ନା।
ନାଇଁ?
ନା, ମୋଟେ ନାହିଁ। ପ୍ରେମ ଗୋଟେ ଭଲ ପାଇବା ଆଉ ଗୋଟେ ବୁଝିବାର କଥା। ଈଶ୍ୱରଙ୍କର ପରିପ୍ରେମ, ଈଶ୍ୱରଙ୍କ ପ୍ରତି ପ୍ରେମ ସବୁଆଡ଼େ ଇତ୍ୟାଦି ଇତ୍ୟାଦି କରିକି ସେଥିରେ ତ ସବୁ ଦେହଜ କିଛି ନାହିଁ, ହବାର ବି ପ୍ରଶ୍ନ ନାହିଁ। ମୀରାଙ୍କ ପ୍ରେମରେ ଦେହଜ କିଛି ନାହିଁ, କିନ୍ତୁ
ପ୍ରେମ କ'ଣ ଖାଲି ଗୋଟେ ଭାବଗତ ବନ୍ଧନ?
ଦେହକୁ ବି ଅସ୍ୱୀକାର କରିହେବନି। ଦେହକୁ ବି ଅସ୍ୱୀକାର କରିହେବନି। ଦେହକୁ ଅସ୍ୱୀକାର କଲେ ସୃଷ୍ଟି କେମିତି ଚାଲିବ?
ଆଜ୍ଞା, ସୃଷ୍ଟି ଚାଲିବା ପାଇଁ ସବୁବେଳେ ଦେହଟା ପ୍ରେମ ସହିତ ଯୋଡ଼ି ହେବାର ଆବଶ୍ୟକତା ବୋଧ ହୁଏ ନାହିଁ।
ନା, ଆଡପ୍ସନ୍ ଅଛି, ବିଭିନ୍ନ ଅଲଗା ବାଟ ଅଛି କରିବାର, କିନ୍ତୁ ସବୁଠୁ ନ୍ୟାଚୁରାଲ୍ ବାଟ ଯେଉଁଟା ଭଗବାନ କରିଛନ୍ତି ସେଟା ହେଲା ମା ଆଉ ପିଲା, ମଦର ଆଣ୍ଡ ଚାଇଲ୍ଡ। ଆଉ ବାକି ସବୁ ତାର ଏକ୍ସେପସନ୍। ଏକ୍ସେପସନ୍ ହେଇପାରେ, କିନ୍ତୁ ବାକି ସବୁ ଏକ୍ସେପସନ୍।
ଅତଏବ ବାହାଘରକୁ ଷ୍ଟାବିଲିଟି ଦେବା ପାଇଁ ଗୋଟେ ତ ଦେହର ଆବଶ୍ୟକତା ଅଛି, ଯେତେ ଦିନ ପର୍ଯ୍ୟନ୍ତ ତୁମେ ଟାଣିପାରିବ ବା ରହିପାରିବ, is one. ଦ୍ୱିତୀୟ କଥା, ଏ ଯେଉଁ ମା ପିଲାର ବନ୍ଧନ, ପ୍ୟାରେଣ୍ଟାଲ ରିଲେସନସିପ୍ ଗୋଟେ ରହିବା କଥା। ଯିଏ ଯେଉଁ ରୋଲ୍ ପ୍ଲେ କରୁ, ଗୋଟେ ଲୋକ ଡିପେଣ୍ଡେଣ୍ଟ ହେଇଯିବ as one is dependent on a mother. ଆଉ ଥାର୍ଡ଼ ସିମେଣ୍ଟିଂ ଫ୍ୟାକ୍ଟର ହେଲା ରେସ୍ପେକ୍ଟ ଫର୍ ଇଚ୍ ଅଦର, ଯେଉଁଟା ବନ୍ଧୁତ୍ୱ ରିକ୍ୱାୟାର କରେ। You can't have friendship if you do not respect that other person. ବନ୍ଧୁତ୍ୱ ଆସିପାରିବନି। ଅତଏବ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବା ଯେଉଁମାନେ କମ୍ପାନିଅନ୍ ଅଛନ୍ତି, ବାହା ହେଇକି ରୁହନ୍ତୁ ବା ଲିଭ୍ ଇନ୍ ରିଲେସନସିପ୍ରେ ରୁହନ୍ତୁ, ତାଙ୍କର ପରସ୍ପର ପ୍ରତି ଗୋଟେ ରେସ୍ପେକ୍ଟ ଥିବ, ଯାହାଫଳରେ କୌଣସି କୁଚ୍ଛା କି କୌଣସି ବଦନାମ କି କୌଣସି କିଏ କ'ଣ କାନ କୁହା କଥା କି ଅମୁକ ସମୁଖରେ କିଛି କେହି ବିଚଳିତ ହେବେନି, କାରଣ ସେ ରେସ୍ପେକ୍ଟଟା ତୁମକୁ ପ୍ରଥମ ସିଲ୍ଡ ଦେବ, ଏ ଲୋକ ପ୍ରତି ମୋର ସମ୍ମାନ ଅଛି। ଏମିତି ମୁଁ ଭାବେ।
ଏ ଯେଉଁ ପରିବର୍ତ୍ତନ କଥା ସାର୍, ଆମେ କଥା ଆରମ୍ଭ କରିଥିଲେ ପରିବର୍ତ୍ତନରୁ, ବର୍ତ୍ତମାନ ଆମେ ବହୁତ ପରିବର୍ତ୍ତିତ। ଏଇଠି ଗୋଟେ କଥା ଉଠିଲା ଯେ ଲିଭ୍ ଇନ୍ ରିଲେସନସିପ୍, ଆପଣ କେମିତି ଦେଖନ୍ତି ସେଇ ଜିନିଷଟାକୁ?
ଯଦି ସେ ଲିଭ୍ ଇନ୍ ରିଲେସନସିପ୍ରେ ନିଷ୍ଠାପର ପ୍ରେମ ଅଛି ଆଉ ପରସ୍ପର ପ୍ରତି ଅଣ୍ଡରଷ୍ଟାଣ୍ଡିଂ ଅଛି ବା ବୁଝାମଣା ଅଛି, ପରସ୍ପର ବୁଝାମଣା ଅଛି, ତାହେଲେ ବାକିଟା ଗୋଟେ ରିଚୁଆଲ୍। ବାହାଘରଟା just to make it beautiful ritual. It's a beautiful ritual. ତୁମେ ଲିଭ୍ ଇନ୍ ରିଲେସନସିପ୍ରେ ଫୁଲ ରଖିକି ବାହାଘର ସାରି ଦେଇପାର ବା ଯାଇପାର ନିଜର ହନିମୁନ୍ ପାଇଁ କୌଣସି ଏକ ଦ୍ୱୀପକୁ, ସେଠି ବି ସାରି ଦେଇପାର ବା ମନ୍ଦିରକୁ ଯାଇକି ମାଳା ବଦଳ କରିପାର ବା ଲୋକଙ୍କୁ ଡାକି ଖାଇବାକୁ ଦେଇପାର। ସବୁ ଏକା କଥା, ମୋ ପାଇଁ ସବୁ ଏକା କଥା। କିନ୍ତୁ ଗୋଟେ କଥା ହେଉଛି ଯେ ଗୋଟେ ସୋଶାଲ ଆଙ୍ଗେଲ ଅଛି, କାରଣ ମଣିଷ ତ ଗୋଟେ ସୋଶାଲ ଆନିମଲ୍, ଗୋଟେ ଦଳ ଭିତରେ ଗୋଟେ ଆବଦ୍ଧ ହେଇକି ରହେ। ଆଉ କିଛି ଲୋକ ଯଦି କୁଆଡ଼େ ଚାଲିଯିବେ ଭିନ୍ନ କଥା, କିନ୍ତୁ ସୋସାଇଟିର ପ୍ରେସର ବହୁତ ଡିପେଣ୍ଡ କରେ ଇଣ୍ଡିଭିଜୁଆଲ ଲାଇଫ୍ କ'ଣ ହେବ। କେତେ ପାଞ୍ଚ ଆଇନ ଦଫା କରିକି ନିୟମ କାନୁନ କରିକି କରେ, ଆଉ କେବେ ବହୁତ ପୁରୁଣା ଦିନରୁ ଯେଉଁ ସବୁ ପରିପାଟୀ ପରମ୍ପରା ରହିଛି ତା ଭିତରେ ନେଇ କରେ। କିଏ ସିନ୍ଦୁର ପିନ୍ଧିକି କରେ, କିଏ ସିନ୍ଦୁର ଫୋପାଡ଼ି ଦେଇକି କରେ, ଯେଉଁ ଯାହା କରୁ, କିନ୍ତୁ କିଛି ଗୋଟେ ସୋଶାଲ ଆକ୍ସେପ୍ଟେବିଲିଟି ଥିଲେ ମଣିଷ ଗୋଟେ ସୋସାଇଟି ଭିତରେ ଚଳିପାରିବ ଭଲରେ। ଯେମିତି ତୁମର ଗୋଟେ ଘରକୁ ଯିବାକୁ ଯଦି ତୁମର ସିଡ଼ି ନାହିଁ, ତାହେଲେ ତୁମେ ଚଳିବ କେମିତିଆ? ଅତଏବ ସୋସାଇଟି ଗୋଟେ ସିଡ଼ି ପରି କାମ କରେ, ଗୋଟେ ପ୍ରୋଟେକ୍ସନ୍ ପରି କାମ କରେ। ନଚେତ୍ ନାହିଁ ବାହାଘରର ଦାୟିତ୍ୱ ଭଲ ମନ୍ଦ ସେଇଟା ସେଇ ଦୁଇ ଜଣଙ୍କର, ସେଥିରେ ସୋସାଇଟିର କିଛି ଦେବା ନେବା ନାହିଁ।
ପରିପୂର୍ଣ୍ଣତା କଥାରୁ ଆମେ ଏପଟକୁ ପୁଣି ଡାଇଭର୍ଟ ହେଇଥିଲେ। ପରିପୂର୍ଣ୍ଣତା ଦେବଦାସ ଛୋଟରାୟଙ୍କ ଜୀବନରେ କେମିତି, ଡେଫିନେସନ୍ ତାର ଆପଣଙ୍କ ପାଇଁ କେମିତି, କେତେ ବେଶୀ ପରିପୂର୍ଣ୍ଣ ଦେବଦାସ ଛୋଟରାୟ ସବୁ ଦୃଷ୍ଟିକୋଣରୁ?
ଲେଖାଲେଖି କଥା କହିଲେ ମୁଁ କହିବି ଯେ ଯାହା ରମାକାନ୍ତ ରଥ ବହୁତ ଥର କହିଛନ୍ତି, ମୋତେ ଶୁଣିଲେ ଭଲ ଲାଗେ, ଯେ କେତେ ସବୁ ଧାଡ଼ି ରହିଗଲା ଯେଉଁଟା ଲେଖିବାକୁ ଚାହିଁଥିଲି ଲେଖିପାରିଲିନି, ଆସିକି ଧରା ଦେଲାନି। କେତେ ଗପ ରହିଗଲା ଯାହାକୁ ଅନ୍ୟ କାହାକୁ କହିଦେଇଥିଲେ ଭଲ ଲାଗିଥାନ୍ତା, ସମୟ ମିଳିଲାନି ବା ସୁଯୋଗ ନେଲିନି କହିବାକୁ। ଏଇ ଦୃଷ୍ଟିରୁ ଜୀବନ ଅପରିପୂର୍ଣ୍ଣ, ଆଉ ଏମିତି ଅପରିପୂର୍ଣ୍ଣ ଜୀବନ ହେବା ଉଚିତ। ଯଦି ସବୁ ପରିପୂର୍ଣ୍ଣ ହେଇଯିବ ତାହେଲେ ଆଉ କିଛି କଥା କହିବାର ଦେଖିବାର କିଛି ବାଟ ନଥିବ,
ଆଗକୁ ଯିବାକୁ ବାଟ ପାଦ ଉଠିବନି ଆଉ।
ଏଇଟା ଲେଖାଲେଖି ବିଷୟରେ। ଆଉ ଘର ସଂସାର ପରିବାର ବିଷୟରେ ମୁଁ ତୋତେ ଯାହା କହିଲି ଯେ ମୁଁ ବୋଉକୁ ନେଇ ଆଜି ପର୍ଯ୍ୟନ୍ତ ଚାଲିଛି। ଅତଏବ ବୋଉ ଯେମିତି ମୋତେ ତା ପାଖରେ ରଖିକି ଚଲାଉଥିଲା ବା ସବୁ କଥାରେ ବୋଉ ଅଛି ବୋଲି ଜାଣିକି ମୋର ଗୋଟେ ସାହସ ହେଇଯାଉଥିଲା, ସେଇ ଜିନିଷଟା ମୋ ଭିତରୁ ଯାଇନି। ଅତଏବ ସେଇଟା ମୋତେ ଯଥେଷ୍ଟ ଦୃଢ଼ତା ଦିଏ।
ଆପଣ ସେ ଦୃଷ୍ଟିରୁ ପରିପୂର୍ଣ୍ଣ। ଘର ସଂସାର ଯେଉଁ କଥାଟା ଆପଣ କହୁଛନ୍ତି ବୋଉକୁ ନେଇ ଚାଲୁଛି,
ସେ ଦୃଷ୍ଟିରୁ ଏପର୍ଯ୍ୟନ୍ତ ବିପଦଗ୍ରସ୍ତ ନୁହଁ। ଯେମିତି ଯେଉଁଟା କହିଲି ଆମର ପାରିବାରିକ ପରିପୂର୍ଣ୍ଣତା, ସେଥିରେ ସେ ତୋତେ ତିନିଟା କଥା କହିଲି। ଆମର ବର୍ତ୍ତମାନ ବନ୍ଧୁତ୍ୱର ହିସାବରେ ଆମର ବାହାଘର ଚାଲିଛି, ଆଉ ସେଇଟା ଦୁଇ ଜଣଙ୍କ ପାଇଁ ଏପର୍ଯ୍ୟନ୍ତ ସବୁବେଳେ ଫଳପ୍ରଦ ହେଇଛି। ଯେପର୍ଯ୍ୟନ୍ତ ପରସ୍ପର ପ୍ରତି ରେସ୍ପେକ୍ଟ ଅଛି ସେପର୍ଯ୍ୟନ୍ତ ଚାଲିଛି। ରେସ୍ପେକ୍ଟ ନଥାଇ ଆଉ ଗୋଟେ ଲୋକ ସାଙ୍ଗରେ ରହିବା ବହୁତ କଷ୍ଟକର ବ୍ୟାପାର। ସେଥିପାଇଁ ଭଲ ପାଇବା କଷ୍ଟ, କାରଣ ଭଲ ପାଇବା first of all comes with respect.
ଭଲ ପାଇବାରେ ଆପଣ ପରିପୂର୍ଣ୍ଣ?
ବହୁତ। କେବଳ ନିଜ ସ୍ତ୍ରୀ ଆଉ ପିଲାମାନଙ୍କର ଭଲ ପାଇବା ନୁହଁ, ବହୁତ ଲୋକଙ୍କର ଭଲ ପାଇବାରେ ମୁଁ ପରିପୂର୍ଣ୍ଣ। ବହୁତ ବହୁତ ଲୋକଙ୍କର, କେବଳ ଜଣେ ନୁହେଁ।
ଆପଣ କଥା ଆରମ୍ଭ କରିଥିଲେ ମା, ବାପା, ସ୍ତ୍ରୀ ଏବଂ ମୋର ପ୍ରେମିକା ମାନେ ଆପଣ କହିଥିଲେ। ପ୍ରେମିକା ମାନଙ୍କ ଭିତରେ କୋଉ ଧରଣର ଆସନ୍ତି, ମାନେ ଡେଫିନେସନ୍ କ'ଣ କହିବେ?
ପ୍ରେମିକା ମାନେ ଗୋଟେ ମାର୍କେଟ କ୍ୟାପଚର କରିବାର ଟ୍ୟାଗ୍ ଲାଇନ୍।
ନାଇଁ ମ।
ପ୍ରେମିକା।
ସ୍ରଷ୍ଟା ଜଣେ ଏମିତି କହିଲେ କେମିତି ହବ? ଆପଣ ଜଣେ ସ୍ରଷ୍ଟା, ମାନେ କୁଳପତି ବାଦ ଦେଇ, ମାନେ ପ୍ରଶାସକ ବାଦ ଦେଇ ଆପଣ ଜଣେ ସ୍ରଷ୍ଟା।
ସ୍ରଷ୍ଟା ତ, କିନ୍ତୁ ସ୍ରଷ୍ଟାଙ୍କର ମାର୍କେଟ ଅଛି ତ। ମାର୍କେଟ ନଥିଲେ ସ୍ରଷ୍ଟା କୁଆଡ଼େ ଯିବେ? ଯଦି ପ୍ରେମିକା ନଥିଲେ ପଢ଼ିବ କିଏ? ମାନେ ଯେଉଁଭଳି ଅଳ୍ପ ବୟସ୍କ ଆଡୋଲସେଣ୍ଟ କ୍ଲାଏଣ୍ଟେଲକୁ ମୁଁ ଆଡ୍ରେସ୍ କରେ, ତାରୁଣ୍ୟର ସମସ୍ୟା ନେଇକି ବା ତାରୁଣ୍ୟର ଉଚ୍ଛ୍ୱାସ ନେଇକି, ତାରୁଣ୍ୟର ସୁବିଧା ଅସୁବିଧା ନେଇକି ଯେଉଁ ସବୁ ଲେଖା ହୁଏ, ତ ସେଥିରେ ଆର ଗୋଟେ ଭୂମିକା ଆସେ। ମାର୍କେଟ ଗୋଟେ ଥିବ ତ, ନହେଲେ ତୁ କେମିତି ପଢ଼ିବୁ, ତୁ କେମିତି ଜାଣିବୁ, କଥା କିଏ ପଢ଼ିବ?
ଆପଣ ସବୁ ଦୃଷ୍ଟିରୁ ପରିପୂର୍ଣ୍ଣ। ତାହେଲେ ଅଫସୋସ ନାମକ ଗୋଟେ ଶବ୍ଦ ଆପଣଙ୍କ ଜୀବନରେ ଅଛି?
ଅଫସୋସ ଅଛି, ଅଫସୋସ ଅଛି। ବହୁତ ବର୍ଷ କଟକ ଛାଡ଼ି ରହିବାର। କାହିଁକିନା ଚାକିରି କଲା ପରେ ମୁଁ ତ କଟକ ବାହାରେ ହିଁ ରହିଲି, କେବଳ ଆସୁଥିଲି ଦଶହରା ଛୁଟିରେ କିମ୍ବା କେବେ କୌଣସି ଛୁଟି ନେଇକି। ଅତଏବ ମୁଁ ଯେଉଁ କଟକକୁ ଜାଣିଛି ସେଇଟା ହେଉଛି ଅର୍ଲି ସିକ୍ସଟିଜ୍ର କଟକ, ଆଉ ସେତେବେଳକାର ଅକ୍ଷୟ ମହାନ୍ତି। ଏତେ ପ୍ରାୟ 20-30 ବର୍ଷ କଟିଗଲା କଟକକୁ ନ ଦେଇକି। ଆ ଭିତରେ କଟକ ଅନେକ ଢଙ୍ଗରେ ବଦଳିବାକୁ ଲାଗିଛି।
ବହୁତ ବେଶୀ ପରିବର୍ତ୍ତିତ।
ସେଇ ସବୁ ସମୟରେ ମୁଁ ନଥିଲି, ତାର ଗୋଟେ ଅଫସୋସ ଥାଏ। ଯେମିତି ଲୋକ କହନ୍ତି, ଆରେ ଏ ପିଲାଟା ଏତେ ବଡ଼ ହେଇଗଲାଣି, ମୁଁ ତାକୁ ଦେଖିପାରିଲିନି ଆ ଭିତରେ। ଗୋଟେ ଅଫସୋସ। It's a happy thinking. ଅଫସୋସ ମାନେ କିଛି ଦୁଃଖ କଷ୍ଟର ନୁହଁ, it's happy thinking. ଏଇଟା ଗୋଟେ ଅଫସୋସ ରହିଗଲା। ଏଇଟା ଯେତେବେଳେ ତିଆରି ହେଇଥାନ୍ତା, ଗୋଟେ ରାଣୀହାଟରେ ଗୋଟେ କ୍ଲକ୍ ଟାୱାର ହେଇଛି, ଅଦ୍ଭୁତ। ମୋତେ ସବୁବେଳେ କ୍ଲକ୍ ଟାୱାର ଭଲ ଲାଗେ। ବିଭିନ୍ନ ସହରରେ, ବିଭିନ୍ନ ବିଦେଶୀ ସହରରେ ମୁଁ ଯାଇ କ୍ଲକ୍ ଟାୱାର ଦେଖେ, ଯଦି କ୍ଲକ୍ ଟାୱାର ଥାଏ। ମୁଁ କୌଣସି ନୂଆ ସହରକୁ ଗଲେ ବିଦେଶରେ ବି ମୋର ତା'ର ସବୁଠୁ ବଡ଼ ଲାଇବ୍ରେରୀକୁ ଯାଏ ଯଦି ଥାଏ, ସବୁଠୁ ପୁରୁଣା ଟେମ୍ପଲ୍ କି ଚର୍ଚ୍ଚ ଯଦି ଥାଏ ସେଠିକି ଯାଏ, ତା'ର ଯଦି ଗୋଟେ କଲେଜ ଥିବ ରେଭେନ୍ସା ପରି କି ସେମିତି ବଡ଼ ଶିକ୍ଷାନୁଷ୍ଠାନ ଥାଏ ସେଠି ଯାଏ, ଗୋଟେ ସିନେମା ଦେଖେ, ସେ ଯେଉଁ ଭାଷାର ହେଉଥାଉ ନା କାହିଁକି। ଆଉ ଯଦି କ୍ଲକ୍ ଟାୱାର କିଛି ଅଛି ତାହେଲେ ତା ପାଖରେ ବୁଲେ।
ଆଚ୍ଛା, ଏମିତି କାହିଁକି?
ଫଟୋ ଉଠାଏ।
କ୍ଲକ୍ ଟାୱାର ଚାରିକଡ଼େ କାହିଁ ବୁଲନ୍ତି?
କ୍ଲକ୍ ଟାୱାର ଯେମିତି ଗୋଟେ ସମୟ ତୁମକୁ ବିଦ୍ରୂପ କରୁଛି ଯେ ତୁମେ ମୋତେ ଧରି ବାନ୍ଧି କଣ୍ଟିକି ରଖିବା ପାଇଁ ଚେଷ୍ଟା କରୁଛ ନା, ସେଇଥିପାଇଁ କ୍ଲକ୍ ଟାୱାର କରିଛ। ଗୋଟେ କାରଣ ଏଇଆ। ଦ୍ୱିତୀୟ କାରଣ, ବିଗ୍ ବେନ୍ ବିଷୟରେ ଆମେ ଏତେ ଜାଣିକି, ସେଟା ବି ଗୋଟେ ବିରାଟ କ୍ଲକ୍ ଟାୱାର ଦ୍ୱିତୀୟ। ତୃତୀୟ କଥା ହେଲା, କ୍ଲକ୍ର ମେକାନିଜମ୍ ଗୋଟେ ଅଦ୍ଭୁତ ରକମର ଇଞ୍ଜିନିୟରିଂ ଇନଭେନ୍ସନ୍। ସେଥିପାଇଁ କହନ୍ତି ଲାଇକ୍ ଏ କ୍ଲକ୍ ୱାର୍କ। ତା ଭିତରେ ଯେମିତି ଯନ୍ତ୍ରପାତି ଖଞ୍ଜା ହେଇକି ଗୋଟେ ଛୋଟ ଚକ ବୁଲିଲେ ଆଉ ଗୋଟେ ବଡ଼ ଚକ ବୁଲେ, ତାପରେ ଆଉ ଗୋଟେ ଚକ ବୁଲେ, ଏଇଟା ବହୁତ ଇଣ୍ଟରେଷ୍ଟିଂ ଲାଗେ। ସେଇଟା ତ ମୁଁ ଭିତରୁ ଯାଇକି ଦେଖିପାରେନି। କିନ୍ତୁ ଆଉ ଗୋଟେ ହେଲା ସବୁ କ୍ଲକ୍ ଟାୱାରର ଘଣ୍ଟା ଧ୍ୱନି, ତାର ଗୋଟେ ଚଢ଼େଇମାନଙ୍କର ବିଭିନ୍ନ ସ୍ୱର ପରି, ମଣିଷମାନଙ୍କର ବିଭିନ୍ନ ସ୍ୱର ପରି କ୍ଲକ୍ ଟାୱାରମାନଙ୍କର ବିଭିନ୍ନ ଧ୍ୱନି ଅଛି। ସେ ଧ୍ୱନି ଭିତରେ ଫରକ ବି ଅଛି। ଅର୍ଥାତ୍ କର୍ଣ୍ଣେଲରେ ଯେଉଁଠି ମୁଁ ପଢ଼ୁଥିଲି ସେଠି ଗୋଟେ ବିରାଟ ବଡ଼ କ୍ଲକ୍ ଟାୱାର ଥିଲା। ସେ କ୍ଲକ୍ ଟାୱାର ଯେତେବେଳେ ବାଜେ, ସେଟା ତାର ମ୍ୟୁଜିକାଲିଟି ବିଭିନ୍ନ କ୍ଲକ୍ ଟାୱାର ଅପେକ୍ଷା ଭିନ୍ନ। ଅତଏବ ଏତେ ରକମର କାରଣ ଯୋଗୁଁ ମୋତେ କ୍ଲକ୍ ଟାୱାର ଭଲ ଲାଗେ। ତତେ ସବୁ କହିଦେଲି।
ଆପଣଙ୍କର କଟକକୁ ବେଶୀ ଦେଖିପାରିନାହାନ୍ତି ବା ବେଶୀ ରହିପାରିନାହାନ୍ତି ବୋଲି ଅଫସୋସ।
ସେଟାର ଅଫସୋସ ଅଛି।
ଜୀବନକୁ ନେଇ ଅଫସୋସ?
ଜୀବନକୁ ନେଇ କୃତଜ୍ଞତା ଅଛି, ଅଫସୋସ ନାହିଁ। ଉଚ୍ଚାଶା ନାହିଁ, ଯେତିକି ପାଇଛି ଯଥେଷ୍ଟ। ତାଠୁ ଆହୁରି ବହୁତ କମ୍ ପାଇଥିଲେ ବି ଚଳିଥାନ୍ତା, କେବଳ ଭଲ ପାଇବା ଛଡ଼ା। ସେଇଟା ଆହୁରି 100 ଗୁଣ 1000 ଗୁଣ ଆସିଲେ ବି ମୁଁ ନେବା ପାଇଁ ହାତ ପାତିକି ବସିଛି। କିନ୍ତୁ ଯେହେତୁ ଅନ୍ୟ କୌଣସି ଉଚ୍ଚାଶା ନାହିଁ, ସେହେତୁ କୌଣସି ଦୁଃଖ ବୋଧ ନାହିଁ ଜୀବନ ପ୍ରତି।
ମଲ୍ଲିକାର ହସ ଆପଣଙ୍କର ଗୋଟେ ବହୁତ ଚର୍ଚ୍ଚିତ କବିତା ବହି। କେମିତି ମାନେ ତାର ସୃଷ୍ଟି କେମିତି ତିଆରି କଲେ?
ମଲ୍ଲିକା ବିଷୟରେ କେବେ ହେଲେ ସତ କହିହେବନି, ଏ ଗୋଟିଏ ଜିନିଷ। ଆଉ ଯେ ସତ କହୁନି ଏଇଟା ବି ମୁଁ କହିଦେଉଛି, ଅତଏବ ମୁଁ ସତ କହୁଛି।
ଆଚ୍ଛା, କେତେ ସୁନ୍ଦର କହିଲେ ଆପଣ। ସତ କହି ହବନି, ସତ କହୁନି ବୋଲି ତତେ ମୁଁ କହିଦେଉଛି, ମାନେ ମୁଁ ସତ କହୁଛି।
ଆଉ କ'ଣ?
ମିଛଟା ସତ ହେଇଗଲା ଏଇଠି। ତେବେ ବି ଯାହା ବି ହଉ, ମୁଁ କିଛିଟା ଜାଣେ, ଦର୍ଶକ କିଛିଟା ଜାଣନ୍ତୁ ମଲ୍ଲିକାର ହସର ସୃଷ୍ଟିର।
ମଲ୍ଲିକାର ଆତ୍ମା ବିଷୟରେ କିଛି କହୁନି, ତାର ସୃଷ୍ଟି ବିଷୟରେ କିଛି କହୁନି, କିନ୍ତୁ ତାର ଗଢ଼ଣ ବିଷୟରେ ମୁଁ ଏତିକି କହିବି ଯେ ଜଣେ ଗୋଟେ ଚରିତ୍ରକୁ ନେଇକି ତାକୁ ଗୋଟେ କବିତା ମାଧ୍ୟମରେ ବଢ଼େଇବା ଏବଂ ତାକୁ ଆହୁରି ଆହୁରି ଜୀବନ୍ତ କରିବା। ଯେମିତି ଯଦି ତା'ର ଘରର ଗୋଟେ ନମ୍ବର ଅଛି, ଯେମିତି ଯଦି ତା ଗାଡ଼ିର ଗୋଟେ ନମ୍ବର ଅଛି, କି ଯେମିତି ତା'ର ରଙ୍ଗ ସାବନା ଅଛି, କି ଯେମିତି ସେ ଗୋଟେ ମଧ୍ୟବିତ୍ତ ପରିବାରର କଟକର ଝିଅ, ଆମ ସାହି ପଡ଼ିଶାର ପାଖରେ ରହେ, ଏସବୁ ଜିନିଷ ଆସିଛି। କିନ୍ତୁ ମଲ୍ଲିକା କିଏ ସେଇଟା କହିପାରିବେନି। ସେମିତି ଦେଖିବାକୁ ଗଲେ ମଲ୍ଲିକା ଏକ ବି ହେଇପାରେ, 100 ବି ହେଇପାରନ୍ତି। ସେମାନଙ୍କର ସମ୍ମିଶ୍ରଣରେ ଗୋଟେ ମଲ୍ଲିକା ତିଆରି ହେଇଛି। ସେଥିପାଇଁ ମୁଁ ଜଣେ କିଏ ପଚାରିଥିଲେ, ମୁଁ କହିଲି ଗୋଟେ ମଲ୍ଲିକାର ନାଁ କହିବି ତ 100 ମଲ୍ଲିକା ଛାଡ଼ି ପଳେଇବେ,
ମନଦୁଃଖ କରିବେ।
ମନଦୁଃଖ କରିବେ। ତ କାହିଁକି କାହାର ନାଁ କହିବି, କାହାର ନାଁ ନାହିଁ। କିନ୍ତୁ ଜଣେ ସୁନୀଲ ଗଙ୍ଗୋପାଧ୍ୟାୟ ବୋଲି ମୋର ଜଣେ ପ୍ରିୟ କବି ବେଙ୍ଗଲରେ ଅଛନ୍ତି, ବର୍ତ୍ତମାନ ନାହାନ୍ତି, ସାହିତ୍ୟ ଏକାଡେମୀ ପ୍ରେସିଡେଣ୍ଟ ଥିଲା।
ବେଙ୍ଗଲର।
ତାପରେ ତାଙ୍କ କବିତା ଲେଖାରୁ ମୁଁ ବହୁତ ପ୍ରଭାବିତ। ହଁ, ସୁନୀଲ ଗଙ୍ଗୋପାଧ୍ୟାୟଙ୍କର। ଅର୍ଥାତ୍ ତାଙ୍କର ଗୋଟେ ଆସିଥିଲେ ନା, ହଁ, ସାହିତ୍ୟ ଏକାଡେମୀ ପ୍ରେସିଡେଣ୍ଟ ଥିଲାବେଳେ ଆସିଥିଲେ।
ଆସିଥିଲେ ଆମ କାଦମ୍ବିନୀ ଫଙ୍କସନ୍। ମୁଁ ତାଙ୍କ ଇଣ୍ଟରଭ୍ୟୁ ନେଇଛି।
ତାଙ୍କର ଗୋଟେ କବିତା ଥିଲା ନୀରା।
ହଁ, ସେଇ କବିତା ବେଳେ ହିଁ ସେ ଆସିଥିଲେ।
ନୀରା ତୁମାର ଜନ୍ମେ ଗୋଟେ ବହି ହେଇଯାଇଛି। ତାଙ୍କ ବହିକୁ ଦେଖିକି ମୁଁ ମଲ୍ଲିକାର ଗୋଟେ ବହି କରିଛି ଏଠି। ମଲ୍ଲିକା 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 ବୋଲି, ଅର୍ଥାତ୍ ସରୋଜ ବଳ ଛାପି ସେଟା। ସେଥିରେ ଅନେକ ମଲ୍ଲିକା କବିତା ଅଛି, ତା ବାହାରେ ବି ଆହୁରି ମଲ୍ଲିକା କବିତା ହେଲାଣି, ତାକୁ କେତେବେଳେ କଲେ ଛାପି ଦେଇ ହେବ।
ମଲ୍ଲିକାର ହସ ପାର୍ଟ 2।
ନାଇଁ, ମଲ୍ଲିକାର ହସ ନାହିଁ, ସେଟା ହେଉଛି ମଲ୍ଲିକାର ତ ହଜାର ଜିନିଷ ଅଛି। ମଲ୍ଲିକା ବହିର ନାଁ ହେଉଛି କେବଳ ମଲ୍ଲିକା। ଆଉ ସେତେବେଳେ 2 ମିନିଟ୍ର ମଲ୍ଲିକା ବୋଲି ଗୋଟେ କବିତା ଅଛି, ସେଟା ବହୁତ ପ୍ରଖ୍ୟାତ। ଏଇଟା ମୁଁ କମ୍ପ୍ଲିଟଲି ଆଇଡ଼ିଆଟା ଚୋରି କରିଥିଲି ସୁନୀଲ ଗଙ୍ଗୋପାଧ୍ୟାୟଙ୍କ ପାଖରୁ, କାରଣ ସେ ଲେଖିଥିଲେ 2 ମିନିଟର ନୀରା। ତାଙ୍କର ଥିଲା ଯେ ବସ୍ ଷ୍ଟପ୍ରେ ନୀରା ଦେଖାହେଲା ମାତ୍ର 2 ମିନିଟ୍, ସେଇ 2 ମିନିଟ୍ ଭିତରେ ପୁଣି ବସ୍ ଆସିଲା, ସେ ଚଢ଼ିକି ଚାଲିଗଲା। ତା ଉପରେ କବିତା, ବ୍ୟୁଟିଫୁଲ୍ ପୋଏମ୍। ମୋ କବିତାର ସମ୍ପୂର୍ଣ୍ଣ ବ୍ୟାକଗ୍ରାଉଣ୍ଡ, ଗଢ଼ଣ, ଗ୍ରୋଥ୍ ଅଲଗା ରକମର, କିନ୍ତୁ ନାଁଟା ହେଉଛି 2 ମିନିଟ୍ର ମଲ୍ଲିକା। ଏଇଟା ହେଉଛି ମାନେ ମଲ୍ଲିକାର କାହାଣୀ ଯେ ମଲ୍ଲିକା ଚରିତ୍ର କେମିତି ଆସିଲା ଗଲା। ମଲ୍ଲିକା ଚରିତ୍ର ଆମର ତ ଶ୍ରୀରାଧା ନୁହଁ, ତ ସେଥିପାଇଁ ଆମେ ଜଗି ରଖି ଚଳୁ ଯେଉଁଠି ବହୁତ ନିର୍ଭୀକ ଭାବରେ କହିପାରୁନି ଯେ ଆମେ ଲେଖିଛୁ ବୋଲି।
ସ୍ରଷ୍ଟା ଯେତେବେଳେ ମଲ୍ଲିକା ନାମକ ଚରିତ୍ର ସୃଷ୍ଟି କରନ୍ତି, ମଲ୍ଲିକାଙ୍କୁ ଦେଖିବା କ'ଣ ନିହାତି ଦରକାର?
ମୁଁ ମଲ୍ଲିକାକୁ ଦେଖିକି ସେ ଚରିତ୍ର ତିଆରି କରିଛି, ଅତଏବ ମୁଁ ଦେଖି ସାରିଛି ମଲ୍ଲିକାକୁ। ମଲ୍ଲିକା ଗୋଟେ କଳ୍ପନା ନୁହଁ, ହଁ, ମଲ୍ଲିକାର ଗୋଟେ ଫିଜିକାଲିଟି ଅଛି, ସେ ଫିଜିକାଲିଟିରେ ଆଉ କିଛି କିଛି ଲୋକଙ୍କର ଫିଜିକାଲିଟି ମିଶି ଯାଉଛି, ସବୁ ମିଶିକି ଧୀରେ ଧୀରେ ମଲ୍ଲିକା ଗୋଟେ ଝିଅ ହେଇଯାଉଛି, ଯିଏ ଅବଭିୟସଲି ଏପର୍ଯ୍ୟନ୍ତ ବାହା ହେଇନି, ଶ୍ୟାମଳ ରଙ୍ଗର, ମଧ୍ୟବିତ୍ତ ପରିବାରର, ବହୁତ କଥା କହେନି, ରାଗ ଅଛି, କ୍ଷମାହୀନତା ଅଛି ମୁହଁରେ।
ମଲ୍ଲିକା ବାସ୍ତବତା।
ଏସବୁ ହେଉଛି ମଲ୍ଲିକାର ଚରିତ୍ର ଚିତ୍ର।
ଜୀବନ ସାର୍ ଗତି କଲାବେଳେ ଆପଣ ମୋଠୁ ବେଶୀ ଭଲ ଜାଣିଥିବେ, ଜୀବନ ତା ବାଟରେ ଚାଲିଥାଏ, ମଣିଷ ବି ତା ବାଟରେ ଚାଲିଥାଏ, କିନ୍ତୁ କେଉଁଠି ନା କେଉଁଠି ସେ ଗୋଟେ ଅଟକି ଯାଇଥାଏ। ଆପଣ ସେମିତି କେଉଁଠି ଅଟକି ରହିନାହାନ୍ତି?
ଆଗ ନର୍ଭସ୍ ହେଇ କଫି ପିଇ ପକାଏ।
ନାଇଁ, ମୁଁ ନର୍ଭସ୍ ହେଲା ଭଳିଆ କହୁନି।
ଗୋଟେ ଧରାବନ୍ଧା ରେଗୁଲାର ରୁଟିନ୍ ଜୀବନ, ଚାକିରିରେ ଆଉ ଅଟକିବ କ'ଣ? ଆମ ଚାକିରିରେ ତ ଥରେ ପଶିଲେ ଥରେ ବାହାରିବ, ଆଉ ତା ଭିତରେ କିଛି ନାହିଁ, ତ ସେଥିରେ କିଛି ଅଟକିନି।
ସାର୍, ମୁଁ କ'ଣ ଏଠି ଫିଜିକାଲ କଥା ପଚାରୁଛି ବୋଲି ଆପଣ ଭାବୁଥିବେ?
ତୁ ମାନସିକତାର କଥା କହୁଛୁ?
ହଁ, ମୁଁ କହିଲି ଜୀବନ ତା ବାଟରେ ଚାଲିଥାଏ, ମଣିଷ ବି ଚାଲିଥାଏ, କିନ୍ତୁ ବେଳେବେଳେ ମଣିଷ କେଉଁଠି ଗୋଟେ ଅଟକି ରହିଯାଇଥାଏ। ଆପଣ ସେମିତି କେଉଁଠି ଗୋଟେ ଅଟକି ରହିଯାଇନାହାନ୍ତି? ଚାଲୁଛନ୍ତି?
ରହିଯାଇଛି, ରହିଯାଇଛି। ତାର ଦୁଃଖ ଅଛି, ତାର କଷ୍ଟ ଅଛି, ତାର ଅନୁଶୋଚନା ବି ଅଛି, କିନ୍ତୁ ତାକୁ ଯଦି ମୁଁ ଗୋଟେ ମେଟାଫରରେ କହିବି ତୁ ବୁଝିପାରିଲା ପରି, ଯେ ମୁଁ ଭୁବନେଶ୍ୱରରୁ କଟକ ଆଡ଼କୁ ଆସୁଥିଲି ଗୋଟେ ଗାଡ଼ି ଚଲେଇକି, ରାତି ହେଇଛି, ବହୁତ ରାତି ହେଇଗଲାଣି, 12ଟା ଉପରେ, ଆସୁଥିଲି, ଫୁଲନଖରା ପାଖରେ କ'ଣ ଗୋଟେ ହେଲା, କ'ଣ ଗୋଟେ ହେଲା ମୁଁ ଜାଣିପାରିଲିନି। କିନ୍ତୁ ଦେଖିଲି ମୁଁ ନିଜେ ହିଁ ଚଲେଇକି ଆସୁଥିଲି, ମୋ ଗାଡ଼ିର ମୁହଁଟା ବୁଲିକି ପୁଣି ଭୁବନେଶ୍ୱର ଆଡ଼କୁ ହେଇଯାଇଛି। କଟକ ନ ଆସିପାରି। ଲୋକମାନେ ଆକୁ ଗୁଣିଗାରେଡ଼ି କହନ୍ତି, କିଏ କହନ୍ତି କଣ୍ଟା ମାରିକି ଭୂତ ଛଡ଼େଇବା ଇତ୍ୟାଦି ଇତ୍ୟାଦି କରିବା। କିନ୍ତୁ ମୁଁ ତୋତେ ଗୋଟେ ମେଟାଫର ହିସାବରେ କହୁଛି ଯେ ଏମିତି ଅବସ୍ଥା ହେଇଛି ଜୀବନରେ, ଯେତେବେଳେ ମୁଁ କ'ଣ କରୁଥିଲି, କୁଆଡ଼େ ଯାଉଥିଲି, ସେଇଟା ସମ୍ପୂର୍ଣ୍ଣ ଭାବରେ ବିପରୀତ ହେଇଯାଇଛି। ଏବଂ ତା'ର ଡିଟେଲ୍ସ ତ ଦେଇହେବନି, କିନ୍ତୁ ଏଇଟା ହେଉଛି ଗୋଟେ ଅଟକିବା ମୋର ଆଦ୍ୟ ଜୀବନରେ କହିଲେ ଚଳିବ।
ସାର୍, ସ୍ରଷ୍ଟା ମାନେ ନାରୀକୁ ବିଭିନ୍ନ ରୂପରେ କରିଛନ୍ତି, ଶଙ୍ଖିଣୀ, ଚିତ୍ରିଣୀ, ପଦ୍ମିନୀ, ଏମିତି ସବୁ। ଆପଣ କେଉଁଭଳି ଭାବରେ ବର୍ଣ୍ଣନା କରିବେ ନାରୀକୁ?
ଓଡ଼ିଶାରେ ତ ରୀତି ଯୁଗର ସାହିତ୍ୟ ଛଡ଼ା କିଛି ନାହିଁ। ଅତଏବ ସେଥିପାଇଁ ନାରୀର ଦେହ ବର୍ଣ୍ଣନା, ନାରୀର ବର୍ଗ ବିଭାଗ, ଏସବୁ ଆମର ରୀତି ଯୁଗର ସାହିତ୍ୟରେ ଚାଲିଛି। ମୁଁ ବର୍ତ୍ତମାନ ତ ଜେଣ୍ଡର ଗୋଟେ ଏତେ ବଡ଼ ଇସ୍ୟୁ, ଆଉ ସେ ବିଷୟରେ ତୁମେ କାହାକୁ କେଉଁ ଭାବରେ ବିଭକ୍ତ କରିବ ସେଟା ଜାଣିବା ମୁସ୍କିଲ।
ମୁଁ ଯଦି କହିବି ଦେବଦାସ ଛୋଟରାୟ ନାମକ ଜଣେ ସ୍ରଷ୍ଟାଙ୍କ ଦୃଷ୍ଟିରେ ନାରୀ କେମିତି?
ମୁଁ ଏଠି ରିପିଟ୍ କରିବି ଯେ ମୁଁ ସବୁବେଳେ ମୋ ବୋଉ ଯୋଗୁଁ ନାରୀର ଗୋଟେ ଅତ୍ୟନ୍ତ ସ୍ନେହପୂର୍ଣ୍ଣ ଆଉ ମହିୟସୀ ସ୍ୱଭାବ ଦେଖିଛି। ଦୁଷ୍ଟ ଝିଅର ଡେଫିନେସନ୍ ଅଲଗା ହେଇପାରେ, ଖେଳୁଥିବା ଝିଅର ଡେଫିନେସନ୍ ଅଲଗା ହେଇପାରେ, ନିଜେ ପ୍ରବଞ୍ଚିତ ହେଇଥିବା ସମୟର ଅନୁଭୂତି ଅଲଗା ହେଇପାରେ, କିନ୍ତୁ ନାରୀ ଆଜ୍ ଏ ହୋଲ୍ ମୋ ପାଇଁ ମହିୟସୀ।
ଆପଣ ପୁଣି ରାଗିବେ, ମୁଁ ସେଇ ପ୍ରବଞ୍ଚିତ ଶବ୍ଦଟା ମୋ ଭିତରେ ରଖିଥିଲି, ଆପଣ କହିଦେଲେ। ମୁଁ ପଚାରିଥାନ୍ତି ଯେ ଆପଣ କେବେ ପ୍ରବଞ୍ଚିତ ହେଇଛନ୍ତି କି? ଆପଣ ମୋ ଉପରେ ରାଗିବେନି, ଏ ଶବ୍ଦଟା ମୋର ମୋ ଭିତରେ ଥିଲା, ଯଦିଓ ପ୍ରଥମେ ଆପଣଙ୍କ ମୁହଁରୁ ବାହାରିଲା, କିନ୍ତୁ ଏଇଟା ମୋ ଭିତରେ ଥିଲା। ମୁଁ ନିଶ୍ଚିତ ଭାବରେ ପଚାରିଥାନ୍ତି ଯେ ଆପଣ କେବେ ପ୍ରବଞ୍ଚିତ ହେଇଛନ୍ତି କି କୌଣସି ନାରୀ ପାଖରୁ?
ଅକ୍ଷୟ ଭାଇର ଗୀତ ଅଛି ନା, କିଏ ପ୍ରବଞ୍ଚିତ ନ ହେଇଛି, କାହାର ମା କାହାକୁ ଜହ୍ନ ତୋଳିକି ଆଣି ଦେବା ପାଇଁ ନ କହିଛି ଆଉ ଦେଇନି। ପ୍ରଥମ ପ୍ରବଞ୍ଚନା ତ ସେଇଠୁ, ଜୀବନ ସାରା ପ୍ରବଞ୍ଚିତ ହେଇଛି।
ପ୍ରବଞ୍ଚିତ ହେଇ ଅନୁଶୋଚନା କରିଛନ୍ତି କେବେ? ଆମେ ମାକୁ ସାଇଡରେ ରଖିବା, ମା ତ ଜଣେ ମହିୟସୀ, ମା କେବଳ ମହିୟସୀ ସମସ୍ତଙ୍କ ପାଇଁ ଆଜ୍ଞା। ମୋ ମା ସବୁବେଳେ କହୁଥିଲା।
ମା କହିଥିଲା ଜହ୍ନ ଆଣିକି ଦବ।
ମୁଁ କହିଲି ମାକୁ ଆମେ ସାଇଡରେ ରଖିବା। ମୁଁ ବି ଦିନେ ବ୍ୟସ୍ତ, ବେଳେବେଳେ ବ୍ୟସ୍ତ ହୁଏ। ମୋ ମା କୁହେ, ତୁ କୁକୁଡ଼ାକୁ ଦେଖିଛୁ, ସେ ତା ଥଣ୍ଟରେ ଖାଇବାର ଦେଇ ଛୁଆକୁ ବଞ୍ଚଉଛି, ତୁ କ'ଣ ଆହୁରି ବେଶୀ ବ୍ୟସ୍ତ? ମାନେ ଆମେ ମାକୁ ସାଇଡରେ ରଖିବା। ମା ସବୁବେଳେ ମହିୟସୀ, ମା ସବୁବେଳେ ଭଲ ଭଲ ଅଲଗା ଅଲଗା କଥା କୁହେ। ଆମେ ମାକୁ ସାଇଡରେ ରଖିକି
ମା ନୁହଁ, ମୁଁ ଏଠି କହିଲି ନାରୀ, ଯଦିଓ ନାରୀ ଶବ୍ଦ ମୋର ବିଶେଷ ପ୍ରିୟ ନୁହଁ, କିନ୍ତୁ ତଥାପି ଆମେ ଯଦି
ଆପଣ ନାରୀଙ୍କୁ ନେଇ ବହୁତ ଗୀତ କବିତା ଲେଖିଛନ୍ତି, ମୁଁ ସେଇଥିପାଇଁ ପଚାରୁଛି।
ହଁ, ନାଇଁ ମାନେ
କିନ୍ତୁ ନାରୀ ଶବ୍ଦ ପ୍ରିୟ ନୁହେଁ କହିଲେ ଅସୁବିଧା। ଆଉ କୌଣସି ନାରୀ ଦ୍ୱାରା ଆପଣ ପ୍ରବଞ୍ଚିତ ହେଇଛନ୍ତି କି?
ହେଇଛି। ନାରୀ ନର, କିନ୍ତୁ ତୁ ଯେହେତୁ ସ୍ପେସିଫିକାଲି ନାରୀ ଚାହୁଁଛୁ, ନାରୀ ଦ୍ୱାରା ପ୍ରବଞ୍ଚିତ ହେଇଛି। ସେଥିରୁ ଲେସନ୍ସ ଏତିକି ନେଇଛି ଯେ ମୁଁ ନିଜେ କେବେ ନିଷ୍ଠାପର ହେବି ନାହିଁ ଏବଂ ନିଷ୍ଠାପର ହେଇପାରିବି ନାହିଁ ବୋଲି ଆଗରୁ କହିଦେଇଥିଲି। ତାପରେ ଯେଉଁ ସମ୍ପର୍କ ରହିଲା ରହିଲା। ତୁ ମୋତେ ବହୁତ କଥା ମୋ ବୋଉ ବିଷୟରେ ପଚାରିଲୁ, ନ ପଚାରିଲେ ବି ମୁଁ ବହୁତ କଥା ବୋଉ ବିଷୟରେ କହିଲି।
ବୋଉଙ୍କ ନାଁଟା କହିନାହାନ୍ତି।
ହଁ, ବୋଉ ନାଁରେ ବି ଗୋଟେ ରହସ୍ୟ ଅଛି। ବୋଉ ହେଇଥିଲା, ତାର ନାଁ ଥିଲା କ୍ଷେତ୍ରମଣି। କ୍ଷେତ୍ରମଣି।
କ୍ଷେତ୍ରମଣି ଦେବୀ ନା ଦାସୀ କ'ଣ ଥିଲା ସେତେବେଳେ?
କ୍ଷେତ୍ରମଣି ଦେବୀ।
ଦେବୀ।
କ୍ଷେତ୍ରମଣି ଦେବୀ। ସେ ଥିଲା କ୍ଷେତ୍ରମଣି ପଟ୍ଟନାୟକ, ଝିଅମାନଙ୍କୁ କରୁଥିଲେ କ୍ଷେତ୍ରମଣି ଦେବୀ। ତ ସେ ଆତୋଡ଼ା ମୋ ମାମୁଁ ଘର ଗାଁ।
ହାତଡ଼ା?
ଆତୋଡ଼ା।
କୋଉଠି ସେଇଟା?
ଆତୋଡ଼ା ଏଇ ସାଲେପୁର ପାଖରେ ଆଉ ମହାନଦୀର ପାଖରେ। ଯେତେବେଳେ ବାପା ତ ସାହିତ୍ୟ ଇତ୍ୟାଦିରେ ଥିଲେ ଆଉ ଡ୍ରାମାର ଲୋକ ଥିଲେ ଆରମ୍ଭରୁ, ଅତଏବ ଆମ ଘରେ ବାହା ହେଇକି ଆସିଲେ କନ୍ୟାକୁ ଗୋଟେ ନାଁ ଦିଅନ୍ତି ବର ଘର ତରଫରୁ। ଅନେକ ସମୟରେ ବର ନିଜେ ଦିଏ ବା ବର ଘର ତରଫରୁ ଦିଅନ୍ତି। ତ ବାପା ବୋଉର କ୍ଷେତ୍ରମଣି ତାଙ୍କୁ ଟିକେ ପୁରୁଣା କାଳିଆ ଲାଗିଥିବ ନିଶ୍ଚୟ, ଅତଏବ ସେ ତା ନାଁ ଦେଇଥିଲେ ବନଲତା।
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 ବଢ଼ିଆ ସୁନ୍ଦର।
ଗୋଟେ ବିରାଟ ବଡ଼ କବିତା ଅଛି ବନଲତା ସେନ, ଜୀବନାନନ୍ଦ ଦାସଙ୍କର ବେଙ୍ଗଲରେ। ତାକୁ ପଢ଼ିକି ଦେଇଥିଲେ କି ନ ଦେଇଥିଲେ ମୁଁ କହିପାରିବିନି, କିନ୍ତୁ ବନଲତା ବୋଉର ନାଁ ଥିଲା ବନଲତା ଛୋଟରାୟ। ବାପାଙ୍କ ଲେଖାଲେଖି ଉପରେ ବୋଉର ଟିକିଏ ବି ଭରସା ନଥିଲା।
ଆଉ ଯେହେତୁ ସ୍ଥାୟୀ ଚାକିରି ନଥିଲା ଏବଂ ଝିଅମାନଙ୍କ ସାଙ୍ଗରେ ମିଶିକି ଅଭିନୟ କରୁଥିଲେ ଷ୍ଟେଜ୍ରେ, ସେତେବେଳେ ଏଇଟା ଗୋଟେ କ୍ଷମଣୀୟ ଅପରାଧ ନଥିଲା। ପେସାଦାର ଝିଅ ନହେଲେ କିଏ ଅଭିନୟ କରିବା ପାଇଁ ଆସିବେନି, ତାଙ୍କ ସାଙ୍ଗରେ ମିଶିକି କାହିଁକି ତୋ ସ୍ୱାମୀ ଅଭିନୟ କରୁଛି, ଏମିତି କଥା ବି ଶୁଣିବାକୁ ମିଳୁଥିଲା। ତ ସେତେବେଳେ ବାପା ଅଭିନୟ ଆଉ ଷ୍ଟେଜ୍ ପ୍ରତି, ରଙ୍ଗମଞ୍ଚ ପ୍ରତି ଏତେ ଆସକ୍ତ ଥିଲେ, କାରଣ ସେଇଟା ହିଁ ତାଙ୍କର ପ୍ରାଇମ୍ ମୁଭର ଥିଲା ତାଙ୍କ ଜୀବନର। ଅତଏବ ଯେତେବେଳେ ଭରସା ପ୍ଲେ ହେଉଥିଲା, ସେ ଭରସା ପ୍ଲେ ତୁ ପଢ଼ିନଥିବୁ, କିନ୍ତୁ ଓଡ଼ିଶାର ବହୁତ ଲୋକ ପଢ଼ିଛନ୍ତି, ଟେକ୍ସଟ ହେଇଛି ଫର୍ ଇୟର୍ସ ଆଣ୍ଡ ଇୟର୍ସ। ଭରସାରେ ସେ ହିରୋଇନ୍ ଯିଏ ନୀଳା, ସେ ତା ବାହାଘର ରାତିରେ ବେଦୀରୁ ଉଠିକି ପଳେଇ ଆସିଛି ବାହାଘର ଲୁଗା ପିନ୍ଧିକି। ତାର ଯେଉଁ ଲୋକଟି ସାଙ୍ଗରେ ଅଣ୍ଡରଷ୍ଟାଣ୍ଡିଂ ଅଛି ବା ଭଲ ପାଇବା ଅଛି, ସେ ଗୋଟେ ଆର୍ଟିଷ୍ଟ ନ୍ୟାଚୁରାଲି, ତାର କିଛି କାଠଗଡ଼ା ସାହିରେ ରହେ। ସେ ଗୋଟେ ରାତିରେ ଚିତ୍ର ଆଙ୍କୁଛି, ତ ସେତିକିବେଳେ ନୀଳା ପଳେଇ ଆସିଛି। ତ ଥିଏଟର ଭିତରେ ଯେତେବେଳେ ପ୍ରଥମ ସିନ୍ରେ ଷ୍ଟେଜ୍ ଉଠିଲା ମାତ୍ରେ ଗୋଟେ ଗୀତ ଗାଉଥିବ ସେ ମୋହନ ଯିଏ ହିରୋ, ତା ଭିତରେ ଗୋଟେ ମ୍ୟୁଜିକ୍ର ଡ୍ରମ୍ ସାଙ୍ଗରେ ନୀଳା ପଶିବ ପୁରା ଝଲମଲ ହେଇକି, ବାହାଘର ପିନ୍ଧି, ତାପରେ ଲାଇଟ୍ ଫାଇଟ୍ ପଡ଼ିକି, ମାନେ ସେ ଷ୍ଟେଜ୍ର ଫାର୍ଷ୍ଟ ସିନ୍ଟା ହିଁ ଦେଖିଲା ମାତ୍ରେ ଲୋକ ସ୍ତବ୍ଧ ହେଇଯାଉଥିଲେ, କିଛି କଥା ନାହିଁ ତ କରିକି। ତ ଥରେ ତାକୁ କ'ଣ ପିନ୍ଧେଇବେ ଦିନ, ସେ ଖଣ୍ଡୁଆ ମିଳିଲାନି। ଖଣ୍ଡୁଆ ପିନ୍ଧିକି ଲୋକ ବାହା। ବାପା କିଛି ନ କହିକି ଆମ ଘରକୁ ଆସିକି ଚୁପଚାପ ବୋଉର ଟ୍ରଙ୍କ ଖୋଲିକି ତା ବାହାଘର ଶାଢ଼ୀ ନେଇଗଲେ। କିଛି ନ କହିକି। ନିଜ ବାହାଘର ଶାଢ଼ୀ ଆଉ କାହାକୁ ଦେବା ଗୋଟେ ଝିଅ ପକ୍ଷରେ ବହୁତ ଅସମ୍ଭବ ହେଇଥିବ। ବାପା ତ ଥିଏଟର ପାଗଳ ଲୋକ, ତାଙ୍କ ହିରୋଇନ୍ ନ ପିନ୍ଧିଲେ ବାହାରି ପାରୁନି। ବାହାଘର ଶାଢ଼ୀ ପୁଣି ଫେରେଇ ଆଣିଲେ, କିନ୍ତୁ ନେଇଯାଇଥିଲେ। ଏଇଟା ନେଇକି ଆମ ଘରେ ବହୁତ କନ୍ଦଳ ହେଇଥିଲା ବାପା ମୁଁ ଭରସା ହେଲା ବେଳକୁ 4 କି 5 ବର୍ଷ ହେଇଥିଲି।
ଆପଣ କେତେ ବଡ଼ ହେଇଥିଲେ ସେତେବେଳେ?
କିନ୍ତୁ ଏ କଥାଟା ମଝିରେ ମଝିରେ ବାହାରେ ନା, ତ ତମେ ମୋ ବାହାଘର ଖଣ୍ଡୁଆକୁ ନେଇକି ଦେଇ ଦେଇଥିଲ ଇତ୍ୟାଦି କରିକି। ତ ବୋଉର ଷ୍ଟେଜ୍ ଉପରେ ରାଗ ଥିଲା, ଲେଖାଲେଖି ଉପରେ ଭରସା ନଥିଲା। ଅତଏବ ବୋଉ କ'ଣ କଲା ନା, ଯେଉଁ ବହି ଯେତେବେଳେ ଛପା ହେଲା, ଯେଉଁ ଭରସାର ଯେଉଁ ମ୍ୟାନୁସ୍କ୍ରିପ୍ଟ ଥିଲା, ତାକୁ ସେ ପୁରୁଣା ଖବରକାଗଜ ସାଙ୍ଗରେ ବିକିଦେଲା। ବିକି ଦେଇକି ଶିଳ ଚକି କିଣିଲା। ଏ ଯେଉଁ ବାଟରେ ଯାଆନ୍ତିନି ଶିଳ ଚକି, ବହୁତ ବର୍ଷ ପରେ କଲିକତାର ଗୋଟେ ଥିଏଟର ମ୍ୟୁଜିୟମ୍, ସେମାନେ ବାପାଙ୍କ ହାତ ଲେଖା ଭରସାର ପାଣ୍ଡୁଲିପି ଚାହିଁଲେ ମ୍ୟୁଜିୟମରେ ରଖିବା ପାଇଁ। କିନ୍ତୁ ପାଣ୍ଡୁଲିପି କାହିଁ? ପାଣ୍ଡୁଲିପି ତ ବହୁତ ବହୁତ ଦିନ ତଳୁ ବିକି ଦେଇଛି। ଶିଳ ଚକି ଅଛି, ଶିଳ ଚକିକୁ ନେଇ କ'ଣ କରିବେ? ପାଣ୍ଡୁଲିପି ନାହିଁ। ବାପାଙ୍କର ବହି ଯେତେବେଳେ ଛପା ହେଲା, ତ ବାପା ସେ ବହିଟା ବୋଉକୁ ଡେଡିକେଟ୍ କରିଥିଲେ। ଛପା ହେଲା ବେଳକୁ ବହୁତ ରାଗି ବି ଥିଲା, ଯାହା ବି ଥିଲା, ତା ଡେଡିକେଟ୍ କରିଥିଲେ, ତା ଖଣ୍ଡୁଆ ଦେଇ ଦେଇଥିଲେ। ତ ସେଥିପାଇଁ ବାପା ଲେଖିଥିଲେ, ଶ୍ରୀମତୀ ବନଲତା ଦେବୀ କର କମଳେଶୁ, ଯାହାର କାଗଜ କଲମ ଉପରେ ଟିକିଏ ବି ଭରସା ନାହିଁ।
ଆଚ୍ଛା, ସେଇଟା ବି ଲେଖିଥିଲେ।
ଏଇଟା ହେଉଛି ଡେଡିକେସନ୍। ଶ୍ରୀମତୀ ବନଲତା ଦେବୀ କର କମଳେଶୁ, ଯାହାର କାଗଜ କଲମ ଉପରେ ଟିକିଏ ବି ଭରସା ନାହିଁ।
ସେଇଟା ବି ଲେଖା ହେଇଥିଲା।
ଏଇଟା ବି ଗୋଟେ କାହାଣୀ ଥିଲା ତତେ କହିବାକୁ କରିକି।
ସାର୍, ଆପଣଙ୍କ ଜୀବନରେ ସେମିତି ତ କାହାଣୀ ଥିବ ଆପଣଙ୍କ ଲେଖାଲେଖିକୁ ନେଇକିରି, ଆପଣଙ୍କ ନା ଏ ବେଳକୁ ମାନେ ଯେଉଁ ଜଳବାୟୁ ପରିବର୍ତ୍ତନ କଥା ଉଠୁଥିଲା ଆମର, ଜଳବାୟୁ ପରିବର୍ତ୍ତନ ହେଇଗଲାଣି, ମାନେ ଆପଣ ଯାହା ଲେଖୁଥିଲେ ଆପଣଙ୍କ ମ୍ୟାଡ଼ାମ ଗ୍ରହଣ କରୁଥିଲେ ସବୁ ଜିନିଷ, କେମିତି ଆପଣ ବାପା ବୋଉଙ୍କ
ମୋର ସାଂଘାତିକ ଆଡ଼ଭାଣ୍ଟେଜ ଅଛି ଯେ ମୋ ପିଲାମାନେ ଆଉ ମୋ ସ୍ତ୍ରୀ ଏମାନେ କେହି ଓଡ଼ିଆ ପଢ଼ିପାରନ୍ତିନି।
ଆଚ୍ଛା, ଆପଣଙ୍କର କିଛି ବି ଲେଖା ପଢ଼ିନାହାନ୍ତି?
ଯଦି ମୁଁ କେବେ କିଛି ପଢ଼ିକି ଶୁଣେଇଛି ତାହେଲେ ଶୁଣେଇଛି, ମୁଁ ସେମିତି କେବେ ଶୁଣାଏନି। ନାଇଁ, କେହି ପଢ଼ିନାହାନ୍ତି। ହଁ, ଝିଅଟା ପଢ଼ିଛି ଓଡ଼ିଆ।
ଗୋଟେ ଝିଅ, ଆପଣଙ୍କ ୱାଇଫ?
ପୁଅଟା ତ କଟକରେ ବଢ଼ିଛି, ଅତଏବ ସେ କେବଳ କଟକର ବଜାରୀ ଖରାପ କଥା ଛଡ଼ା ଆଉ କିଛି ଜାଣିନି ଓଡ଼ିଆର। ଲେଖାଲେଖି ତ କିଛି ନାହିଁ, ପଢ଼ି ବି ଜାଣିନି, ଖାଲି କଥା କହିଲେ କଟକୀ ଭାଷା ବାହାରିବ, ତା ସହ କଥା ନ କହିଲେ ଭଲ। ସିଏ ଶିଖିଛି ପିଲାଦିନୁ, ଆଉ ତାପରେ ବୋର୍ଡ଼ିଂ ସ୍କୁଲକୁ ଚାଲିଗଲା, ଆଉ ଶିଖିବାର କିଛି ବାଟ ମିଳିଲାନି। ଝିଅଟା ପଢ଼ିଛି, ମାଟ୍ରିକ ପାସ୍ କରିଛି ଓଡ଼ିଆରେ।
ଓଡ଼ିଆରେ?
ହଁ, ସେ ପଢ଼ିଛି।
କଟକରେ ପଢ଼ୁଥିଲା?
ସେ ପଢ଼ିଛି ଭୁବନେଶ୍ୱର କନଭେଣ୍ଟରେ ପଢ଼ିଛି। ଭୁବନେଶ୍ୱର କନଭେଣ୍ଟରେ ପଢ଼ିଛି।
କନଭେଣ୍ଟ ସ୍କୁଲ ପର୍ଯ୍ୟନ୍ତ ଆମେ ତାକୁ ନାଇଁ, ତାଙ୍କର ଅଲ୍ଟରନେଟିଭ୍ ଇଂଲିଶ ଥାଏ ନା, ତ ଅଲ୍ଟରନେଟିଭ୍ ଇଂଲିଶ ନ ଦେଇକି ମୋ ବାପା ତାକୁ ଓଡ଼ିଆ ଦେଇଥିଲେ ପଢ଼ିବା ପାଇଁ ସ୍କୁଲରେ କହିକି, ୟାକୁ ଓଡ଼ିଆ ପଢ଼ାଅ, କାରଣ ଇଏ ତ ପୁଣି ବାହାରକୁ ଚାଲିଯିବେ, ଓଡ଼ିଆ ଶିଖିପାରିବନି, ଆମର ଅଲ୍ଟରନେଟିଭ୍ ଇଂଲିଶ କିଛି ଦରକାର ନାହିଁ, ଏମିତି ତ ଇଂଲିଶ ଶିଖୁଛି।
କନଭେଣ୍ଟ ସ୍କୁଲରେ ତ ଓଡ଼ିଆ ନଥିବ ସାର୍?
ଅତଏବ ସେଥିପାଇଁ ତାର ସବୁ ସାଙ୍ଗ ଅଲ୍ଟରନେଟିଭ୍ ଇଂଲିଶ, କିନ୍ତୁ ସେ ତାକୁ ପଢ଼ିଛି ଓଡ଼ିଆ।
କିଏ ପଢ଼େ ଆପଣଙ୍କ ଲେଖା ନା?
କେହି ମୋ ଲେଖା କଟକ ଲୋକ ପଢ଼ନ୍ତି।
ତେଣୁ ଆପଣଙ୍କର ଡିସଆଡ଼ଭାଣ୍ଟେଜ କିଛି ହେଇନି। କ'ଣ ଲେଖିଲା, କାହିଁକି ଲେଖିଲ, ମଲ୍ଲିକା ଲେଖ କି ମଲ୍ଲିକାର ହସ ଲେଖ କି ଯାହା ଲେଖ,
କାହାକୁ ଓଡ଼ିଆ ପଢ଼ି ଆସେନି।
ବାସ୍, ଆପଣଙ୍କର କିଛି ହେଇନି ସେ ମାନେ ଡିସଆଡ଼ଭାଣ୍ଟେଜ, ଖାଲି ଯାହା ବାପା ବୋଉଙ୍କର ଇଏ ଆପଣ ଦେଖିଛନ୍ତି।
ଏଇ ଗୋଟେ ଜିନିଷ ବାପା ବୋଉଙ୍କର।
ଏଇଟା ଆପଣଙ୍କର ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ।
ଯଦି ସବୁବେଳେ ସ୍ୱାମୀ ସ୍ତ୍ରୀ ଝଗଡ଼ା କରିବା ପାଇଁ ତିଆରି ହେଇଥାନ୍ତି, ତାହେଲେ ହଁ, ଏଇଟା ଗୋଟେ ଆଡ଼ଭାଣ୍ଟେଜ। କିନ୍ତୁ ଆହୁରି ତ ବହୁତ ଜିନିଷ ଅଛି।
ତେବେ ବି କିଛି କିଛି ସାର୍
ଏକାଠି ଚଳିବା। ବାପାଙ୍କ ସାଙ୍ଗରେ ମୋର କିଛି ମୌଖିକ ଲୌକିକ ଘନିଷ୍ଠତା ନଥିଲା, ଆବେଗଗତ ଘନିଷ୍ଠତା ତ ସବୁବେଳେ ଥିଲା। ମୁଁ ବାପାଙ୍କର, ବାପା ରାତି ସରିଲା ପର୍ଯ୍ୟନ୍ତ ଲେଖୁଥିଲେ, ଲଣ୍ଠନ ଆଲୁଅରେ ଲେଖୁଥିଲେ। ଆଜି ଲେଖିଲେ କାଲି ଖବରକାଗଜ ବାଲା, ପ୍ରେସ୍ ବାଲା ଆସିକି ନେଇକି ଯିବେ, ରଙ୍ଗମଞ୍ଚ ବାଲା ଆସିକି ରିହର୍ସଲ୍ ହେବ। ରାତିରେ ବୋଉ କହିବ କନେଷ୍ଟବଲ ଆସିଥିଲା, ବାପାଙ୍କ ଆମ ଝରକା ଆରପଟେ ଛିଡ଼ା ହେଲା, ବାପାଙ୍କ ସାଙ୍ଗେ ଗପିଲା, ବାପାଙ୍କଠୁ ବିଡ଼ି ମାଗିକି ଖାଇଲା ଆଉ ଗପିକି ଚାଲିଗଲା। କାରଣ ଆସିଥିଲା ଦେଖିବା ପାଇଁ ଏତେ ରାତିରେ କାହିଁ କବାଟ ଖୋଲା ହେଇଛି, ଝରକା ଖୋଲା ହେଇଛି। ଦେଖିଲେ ବାପା ଲେଖୁଛନ୍ତି। ବାପା ଶୋଇଥାନ୍ତି। ମୁଁ ଦେଖିଲା ବେଳକୁ, ସ୍କୁଲ ଗଲାବେଳକୁ ବାପା ସବୁବେଳେ ଶୋଇଥାନ୍ତି, ରାତି ସାରା କାମ କରନ୍ତି। ମୋତେ ସେ ବାପାଙ୍କର ଶୋଇବା ଦେହ ଦେଖି ଭଲ ଲାଗେ। ତାଙ୍କ ଶୋଇବା ଦେହ, ତାଙ୍କର ଯାହା ତାଙ୍କର ଚେହେରା, ସେ ଶୋଇବା ବେଳରେ ଗୋଟେ ନିଦ୍ରାଗତ ଆଉ ଗୋଟେ ଶାନ୍ତି ତୃପ୍ତିର ଚେହେରା। କାରଣ ଲେଖିଦେଇକି ଆଉ ସେ ଲେଖା ଗୁଡ଼ାକ 8-10 ପେଜ୍ ଲେଖା ହେଇଥାଏ ତାଙ୍କ ହାତରେ, ତାକୁ ବସି ମୁଁ ପଢ଼େ। ଆଉ ତାକୁ ପଢ଼ିଲେ ତା ପରଦିନ ପୁଣି ନେକ୍ସଟ ସିନ୍ ପଢ଼େ ବା ନେକ୍ସଟ ସିନ୍ର ଅଧା ପଢ଼େ ଯେତିକି ଲେଖିଛନ୍ତି। ଅତଏବ ସେ ଲେଖା ଆଉ ସେ ଗଳ୍ପ ମୋ ଭିତରେ ଭିତରେ ବଢ଼ି ଚାଲେ।
ବଢ଼ି ଚାଲେ।
ବାପାଙ୍କ ସାଙ୍ଗେ କିଛି କଥା ନା, ବାପାଙ୍କ ସାଙ୍ଗେ କିଛି କଥାବାର୍ତ୍ତା ନାହିଁ।
ଡାଇରେକ୍ଟ ଉତ୍ସାହିତ କିଛି କରିନାହାନ୍ତି? ତାଙ୍କ କ୍ରିଏସନ୍ ଆପଣଙ୍କୁ ଉତ୍ସାହିତ କରିଛି।
ଅତଏବ ବାପାଙ୍କୁ ମୁଁ ଜାଣିଛି, ଯେମିତି ଥରେ ପରମବ୍ରହ୍ମ ତ୍ରିପାଠୀକୁ କହୁଥିଲି ଗୋଟେ ଇଣ୍ଟରଭ୍ୟୁରେ ଯେ ବାପାଙ୍କୁ ମୁଁ ଚିହ୍ନିଛି ମୋ ବାପାଙ୍କ ବହି ଯୋଗୁଁ। ବାପାଙ୍କ ବହି ସବୁ ପଢ଼ିଛି। ବାପାଙ୍କ ବହି ପଢ଼ିଲେ, ବାପାଙ୍କ ବହିରେ ଯେଉଁମାନେ ସବୁ ନାୟକ, ମୋତେ ମୋ ବାପା ସେମିତି ଲାଗନ୍ତି। କାରଣ ସେମିତି ଭାଷା ସେ କୁହନ୍ତି। ନାୟକ ଚରିତ୍ର ପ୍ରତି ସବୁବେଳେ ଲୋକଙ୍କର ଆକର୍ଷଣ ଥାଏ। ମୋ ବାପାଙ୍କ ପ୍ରତି ଆକର୍ଷଣଟା, ମୁଁ ବାପାଙ୍କ ଯଦି ମୋ ଆମ ସାଙ୍ଗରେ କିଛି ଲୌକିକ ପରିଚୟ ହେଇପାରୁନି, ତ ଏ ନାୟକକୁ ବାପା ଭାବିକି ବା ବାପାଙ୍କ ଚରିତ୍ରରେ ଏଇ ନାୟକତ୍ୱ ଅଛି, ଯେମିତି ପରକଲମରେ ରାଜେନ୍ଦ୍ର ହେଲା କି ଭରସାରେ ମୋହନ ହେଲା କି ଶଙ୍ଖା ସିନ୍ଦୁରରେ ଶରତ ହେଲା, ଏଇମାନଙ୍କୁ ପଢ଼ିକି ମୁଁ ଭାବେ ଯେ ମୋ ବାପା ଏମିତି ଏମିତି ହେଇଥିବେ ନୁହଁ, ମୋ ବାପା ଏମିତି ଏମିତି ଭାବିକି ଗୋଟେ ବାପାଙ୍କ ପ୍ରତି ଗୋଟେ ଆସେ ମନୋଭାବ, ଯେଉଁଥିରେ ମୋତେ ବହୁତ ଆକର୍ଷିତ ଲାଗେ ବାପାଙ୍କୁ, ଯଦିଓ ମୁହଁରେ ମୁଁ କିଛି କହିପାରେନି।
ବାପାଙ୍କୁ ବା ବାପାଙ୍କର ସୃଷ୍ଟି ସମୂହକୁ କେମିତି ସାଉଁଟି ରଖିଛନ୍ତି ଆପଣ?
ଅସୁବିଧା ହେଇଛି, ସୃଷ୍ଟି ସହିତ ଅସୁବିଧା ହେଇଛି, କିନ୍ତୁ ସୁବିଧା ଅସୁବିଧା ଦୁଇ ରକମର ହେଇଛି। କାରଣ ଆମେ ବାପାଙ୍କୁ କିଛି ସାହାଯ୍ୟ କରିପାରିଲୁନି, ସେଇଟା ଗୋଟେ ସାହାଯ୍ୟର କାମ। ଆମେ ଚାକିରି କଲୁ ସେ ପିରିୟଡ଼ରେ, ଏଇଠି ଯଦି ଆସିଲୁ 2-4 ଦିନ, ତାହେଲେ ଅନ୍ୟ କାମରେ ଗଲା। ବାପା ବହିପତ୍ର ସେ ନିଜେ ଯାହା କଲେ ସବୁ ମିଶିକିରି ତାଙ୍କର ବାପା ଅଧିକାଂଶ ଜିନିଷ ପ୍ରାୟ 35 ଖଣ୍ଡ ପ୍ଲେ ଲେଖିଥିଲେ ଷ୍ଟେଜ୍ ପାଇଁ, କିନ୍ତୁ ରେଡ଼ିଓ ପାଇଁ ବାପାଙ୍କର ବୋଧେ 1000 ଖଣ୍ଡେ ଥିବ ରେଡ଼ିଓ ପ୍ଲେଜ୍, ବିଭିନ୍ନ ରକମର ସିରିଏଲଠୁ ଆରମ୍ଭ କରି।
ସେ କିଛି ବହି ହେଇନି?
ହଁ, ଅନେକ ବହି ହେଇଛି, ଅନେକ ବହି ହେଇଛି।
ଆପଣ ରଖିଛନ୍ତି ସବୁ?
ହଁ, ବହି କିଛି ଅଛି, କିଛି ଓଡ଼ିଶା ସରକାରଙ୍କର କ'ଣ ଭାଷା ଅଛି, କିଛି ଅନ୍ୟ ଜାଗାରେ ଲାଇବ୍ରେରୀରେ ମିଳୁଛି, କିଛି ବହି ବାପାଙ୍କର କିଣିବାକୁ ବି ମିଳେ, କିଛି ରିପ୍ରିଣ୍ଟ ହେଉଛି। ବାପା ମାର୍କେଟରେ ଅଛନ୍ତି।
ବାପା ମାର୍କେଟରେ ଅଛନ୍ତି।
ପର୍ଟିକୁଲାରଲି ଗୀତି ନାଟ୍ୟ ଯୋଗୁଁ ବାପା ମାର୍କେଟରେ ଅଛନ୍ତି। ଆମକୁ ଚେଷ୍ଟା କରିବା କିଛି ଦରକାର ନାହିଁ, ସେ ତାଙ୍କର ଯେଉଁଥିରେ ଅଛନ୍ତି ଅଛନ୍ତି। ସେ ସବୁ ବହିକୁ କରିକି ସେ 10 ଖଣ୍ଡ ଗ୍ରନ୍ଥାବଳୀର ପ୍ଲାନ୍ ହେଇଥିଲା, 10 ଖଣ୍ଡରୁ 2 ଖଣ୍ଡ ବାହାରିଛି, ଆଉ କିଛି ଗ୍ରନ୍ଥାବଳୀର କପି ମିଳୁନି। ଦେଇଥିଲେ ବାପାଙ୍କର ବନ୍ଧୁ ଅଭିରାମ ବାବୁଙ୍କୁ ଦେଇଥିଲେ, କିନ୍ତୁ ଫ୍ରେଣ୍ଡସ୍ ପବ୍ଲିସରରେ ସେଟା ମିଳୁନି। ମିଳୁନି ତ ମିଳୁନି, ଗୋଟେ ଗଲା। ଫ୍ରେଣ୍ଡସ୍ ପବ୍ଲିସର ତ ନୁହଁ, ତାଙ୍କର ସେଟା କ'ଣ, ଗ୍ରନ୍ଥ ମନ୍ଦିର।
ଗ୍ରନ୍ଥ ମନ୍ଦିର।
ଗ୍ରନ୍ଥ ମନ୍ଦିର, ଗ୍ରନ୍ଥ ମନ୍ଦିର ମିଳୁନି। ଯଥେଷ୍ଟ ଛପା ହେଇଛି, ମିଳୁନି। ବାପାଙ୍କର ଛପା ହେଇଥିବା ବହି ପ୍ରାୟ 75 ଖଣ୍ଡ ଅଛି। ତାକୁ ଏକାଠି କରିକି ଗ୍ରନ୍ଥାବଳୀ କମ୍ପ୍ଲିଟ୍ କରିହେବ। ଆଜିକାଲି ଗ୍ରନ୍ଥାବଳୀର ଢଙ୍ଗ ବି ବଦଳିଗଲାଣି। କେହି ଗୋଟେ 80 କେଜିଆ ଗ୍ରନ୍ଥାବଳୀ କଲେ ତାକୁ କେହି ପଢ଼ିବେନି, ଟେକି ପାରିବେନି ହାତରେ, ତ ପଢ଼ିବେ କ'ଣ? ତ ସେଥିପାଇଁ ଆଜିକାଲି ସବୁ ଖଣ୍ଡ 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 କରିକି ବିଭକ୍ତ କରି କରୁଛନ୍ତି। ସେ ବାପାଙ୍କର କେତେ ଜିନିଷ ମିଳୁନି ନିଶ୍ଚୟ, କିନ୍ତୁ ଯଥେଷ୍ଟ ପରିମାଣରେ ଜିନିଷ ଅଛି।
ମିଳୁଛି।
ରେଡ଼ିଓ ଆଉ ଟିଭିରେ ସେମାନଙ୍କର ରକ୍ଷଣାବେକ୍ଷଣର ବ୍ୟବସ୍ଥା ଏତେ ଦୁରୁସ୍ତ ନହେଲେ ବି ତଥାପି ହଁ, କାହିଁକିନା ବାପାଙ୍କର ରିକ୍ୱେଷ୍ଟ ଆସେ ନା, ଜନ୍ମାଷ୍ଟମୀ ହେଲେ ତ ଜନ୍ମାଷ୍ଟମୀ ବାଜିବ, ଦଶହରାରେ ଦଶହରା ହେଲେ ମହିଷାମର୍ଦିନୀ ବାଜିବ, ଗଣେଶ ପୂଜା ହେଲେ ଗଣେଶ ବାଜିବ।
କରିଛନ୍ତି।
ଏମିତି ଗୋଟେ ଧରାବନ୍ଧା ହେଇକି 12ଟା ଖଣ୍ଡେ ତ ସେ ତାର ନିଶ୍ଚୟ ବାଜୁଥିବ। ତାକୁ ଗାଁ ଗହଳିରେ ଲୋକ କରନ୍ତି। ତ ସେଥିପାଇଁ ଲୋକ ବହି କିଣିବାକୁ ଆସନ୍ତି। ବହି କିଣିଲେ କରିବେ।
ଆମେ ବି କରିଛୁ।
ହଁ, ତୁମେ ବି କରୁଛ।
ଆମେ ବି କରିଛୁ, ନାଟକ ଗୀତି ନାଟ୍ୟ ଆମେ ବି କରିଛୁ।
ହଁ, ଅତଏବ ସବୁ ଏଇଟା ଗୋଟେ ଭଗବାନଙ୍କର ଅବଦାନ ଯେ ଆମର କିଛି ନ ମିଳିଥିବାର କଥା, ନ ପାଇବାର କଥା କିଛି ମନେ ନାହିଁ। ଯଦିଓ ଆମର ଅସ୍ୱଚ୍ଛଳ ଅବସ୍ଥା ଥିଲା, ବାପା ସେଇଟା ଅନୁଭବ କରୁଥିଲେ। ଆମମାନଙ୍କୁ ସେ ଅବସ୍ଥାରେ କେଉଁ ବାପା ମା' ସବୁବେଳେ ତାଙ୍କ ପିଲାଙ୍କୁ ଟିକେ ବେଟର ସ୍ଥିତିକୁ ପଠାଇବାକୁ ଚାହିଁବ, କିନ୍ତୁ ସେଥିପାଇଁ ମନରେ ଟିକେ ଦୁଃଖ କି ଅନୁଶୋଚନା ନାହିଁ, କାରଣ ଏତେ ଭଲ ପାଇବା ଥିଲା ପରିବାରରେ, ତ ତା ଭିତରେ ସବୁ ହେଇଗଲା।
ସାର୍, ଆପଣ ଏବେ କହିଲେ ବାସ୍ତବରେ ମଲ୍ଲିକା କିଏ ମୁଁ କହିବିନି। ଆପଣ ଆତ୍ମଜୀବନୀ ଲେଖିଲେଣି କି? ବାସ୍ତବରେ ମଲ୍ଲିକା କିଏ ଲୋକ କ'ଣ ଆତ୍ମଜୀବନୀରୁ ଜାଣିବେ? କେମିତି ଜାଣିବେ?
ନା, ମୁଁ ଆତ୍ମଜୀବନୀ ଲେଖିନି କି ଲେଖିବିନି।
ଲେଖିବେନି?
ଏ ଯେଉଁ କଥାରେ ଲେଖା ହେଉଛି, ଏଇଟା ଅନ୍ୟମାନଙ୍କର ଜୀବନ ମୁଁ ଲେଖେ। ଆତ୍ମଜୀବନୀ ଲେଖିବା ପାଇଁ ମୋର କ'ଣ ଅଛି ଯେ ମୁଁ ଆତ୍ମଜୀବନୀ ଲେଖିବି?
କେତେ କ'ଣ ଅନୁଭୂତି ଅନୁଭବ ଅଛି?
ଯିଏ ପ୍ରଥମେ ଏଭରେଷ୍ଟ ଚଢ଼ିଥିଲା, ସେଇଟା ଗୋଟେ ମାନେ ଅଛି ଗୋଟେ କରିବାର। ସେମିତି ତ ସମସ୍ତଙ୍କର ଗୋଟେ ଜୀବନ ଅଛି। ଯେକୌଣସି ସାଧାରଣ ଲୋକର ଜୀବନକୁ ନେଇକି ତୁ ମୁଁ ଆମେ ଯେଉଁମାନେ ଅଳ୍ପ ଲେଖାଲେଖି ବି କରୁଛୁ, ତାଙ୍କର ଲେଖିବା ଦରକାର। କିନ୍ତୁ ମୁଁ ନିଜର ଆତ୍ମଜୀବନୀ ଲେଖିବା ପାଇଁ ମୋ ବାପା ଚେଷ୍ଟା କରିଥିଲେ ପଥିକ ବୋଲି ଗୋଟେ ବହିରେ। ମୋତେ ତାପରେ ଲୋକମାନେ କହିଲେ, ଆରେ ତୁମ ବାପାଙ୍କର ଆତ୍ମଜୀବନୀ, ସେଥିରେ ବାପା କାହାନ୍ତି? ବାପା ତ ମୋଟେ ନାହାନ୍ତି। ସେ ଖାଲି କଟକ ଆଉ ଅନ୍ୟ ଲୋକଙ୍କ ବିଷୟରେ ଲେଖିଛନ୍ତି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ କେବଳ ଅନ୍ୟ ଲୋକଙ୍କ ବିଷୟରେ ଲେଖିଗଲେ। ତ ସେଥିପାଇଁ ମୁଁ ନିଜେ ଏପର୍ଯ୍ୟନ୍ତ କିଛି ପାଇନି, କାରଣ ଆତ୍ମଜୀବନୀ ଆଉ ଦରକାର ବି ନାହିଁ। ସବୁ ଗୀତକୁ ମୋର ତାରିଖ ଅନୁସାରେ ଯଦି ସଜେଇକି ରଖିଦେବୁ, ସେଇଟା ମୋ ଆତ୍ମଜୀବନୀ।
ବହୁତ ସୁନ୍ଦର। କାହାକୁ କହିଛନ୍ତି ଆପଣଙ୍କ ଗୀତକୁ ଏମିତି ତାରିଖ ଅନୁସାରେ ସଜେଇକି ରଖିବା ପାଇଁ?
ନା, ତାରିଖ ସବୁ ଲିଭେଇ ଦେଇଛି।
ତାରିଖ ଆପଣ ଲିଭେଇ ଦେଇଛନ୍ତି। ଗୀତ ସବୁ ସଜଡ଼ା ହେଇକି ରହୁ ବୋଲି ତ ଆପଣ ଚାହୁଁଥିବେ ନିଶ୍ଚିତ। ଗୀତ, ଗପ, ଉପନ୍ୟାସ ଯାହା ବି ଲେଖିଛନ୍ତି।
ହଁ, କିଛି କିଛି ବହି ବାହାରି ଯାଇଛି, ଆଉ କିଛି ବହି ବାହାର କରିବା ବୋଲି ଭାବୁଛି।
କାହାକୁ ରଖିବାର ଅଧିକାର ଦେଇଛନ୍ତି?
ରଖିବାର ମାନେ ବହି?
ଆପଣଙ୍କର ଗୀତ ସବୁ ସଜାଡ଼ି ରଖିବ, ବହି ସଜାଡ଼ି ରଖିବ।
ମୁଁ ନିଜେ ଆଉ ମୋ ପାଖରେ ମଧୁ ବୋଲି ଗୋଟେ ଝିଅ ଅଛି, ସେ ସାହାଯ୍ୟ କରେ ମୋତେ। ତ ସେ ଅଧିକାଂଶ ଜିନିଷ ସେ ସଜାଡ଼ି ଦିଏ, ଲେଖା ମାଗିଲେ ପଠେଇ ଦିଏ। ତୁମମାନଙ୍କ ସାଙ୍ଗରେ ବି ଯେତେବେଳେ କିଛି ଦରକାର ପଡ଼େ, ସେ ପତ୍ରାଚାର କରେ ବା ପଠେଇ ଦିଏ ଟେଲିଫୋନ୍ କରିକି। ଟିକେ ସେକ୍ରେଟେରିଏଟ୍ ହେଲ୍ପ ମିଳିଯାଏ ତା ପାଖରୁ।
ପୂର୍ବଜନ୍ମ ପରଜନ୍ମରେ ବିଶ୍ୱାସ କରନ୍ତି?
ତିନିଟା ଜିନିଷ ବିଷୟରେ ମୁଁ କଥାବାର୍ତ୍ତା କରେନି ବା କଥାବାର୍ତ୍ତା କରିବାର ମୋର କୌଣସି ସାମର୍ଥ୍ୟ ନାହିଁ। ଗୋଟେ ହେଲା ଈଶ୍ୱର, ବିଗ୍ ମିଷ୍ଟ୍ରି, ଅଛନ୍ତି କି ନାହାନ୍ତି କି କ'ଣ ନାହାନ୍ତି। ଯଦି ତୁମେ ଅଛ, ତାହେଲେ ଯେମିତି ବାଇବଲରେ ଥିଲା କି କ'ଣ ଥିଲା, ତୁମେ ଏବେ କାହିଁକି ପୃଥିବୀର ପ୍ରତ୍ୟେକ ଅନ୍ଧ ଲୋକକୁ ଚକ୍ଷୁଦାନ କରିଦେଉନ ଗୋଟେ ଦିନରେ, ଗୋଟେ ଘଣ୍ଟାରେ ଈଶ୍ୱର ଅଛନ୍ତି ବୋଲି ପ୍ରମାଣିତ ହେଇଯିବ। କିନ୍ତୁ ତୁମେ ଯଦି କୌଣସି ଧର୍ମଗୁରୁଙ୍କ ପାଖକୁ ଯିବ, ସେ କହିବେ ଏଇଟା ତାଙ୍କର ଲୀଳା, ତୁମେ ଡିକ୍ଟେଟ୍ କରିପାରିବନି ସେ କ'ଣ କରିବେ, ଏଇଟା ତାଙ୍କ ଲୀଳା ଚାଲିଛି। ଈଶ୍ୱର ବୁଝିପାରେନି ମୁଁ। ଦ୍ୱିତୀୟ କଥା ବୁଝିପାରେନି ମୃତ୍ୟୁ, ମଲା ପରେ ମୁଁ ଅଛି କି ନାହିଁ, କେତେ ମିନିଟ୍ ଅଛି, ଝରକା ବାଟେ ବାହାରିବି କି ପବନ ଚାରିକଣିଆ ହେଇକି ବୁଲିବି କି ଗଲା ତ ସରିଲା। ମୃତ୍ୟୁର କଷ୍ଟଟାକୁ ବୁଝିପାରେ ଯେ ଦେହ ଖରାପ ହେବ କି କ'ଣ ହେବ ଇତ୍ୟାଦି ହେବ। କିନ୍ତୁ ସେଥିପାଇଁ ଲୋକ କହନ୍ତି dying is the last pain, ମରିବାଟା ହେଉଛି ସବା ଶେଷ କଷ୍ଟ, ତାପରେ ଆଉ କିଛି କଷ୍ଟ ନାହିଁ।
ତାପରେ ଆଉ କିଛି କଷ୍ଟ ନାହିଁ।
ଅତଏବ ମରିବା ବୁଝିପାରେନି।
ଆଉ ଗୋଟେ ଜିନିଷ ବୁଝିପାରେନି, ସେଇଟା ହେଲା ସ୍ତ୍ରୀ ପୁରୁଷ ସମ୍ପର୍କ। ତା ଭିତରେ କେତେ ସତ, କେତେ ମିଛ, ସେ ମଣିଷର ମେମୋରି ଭିତରେ କ'ଣ ଅଛି, ସେ ମଣିଷର ଆବେଗ ଭିତରେ କ'ଣ ଅଛି, କେତେ ରଖୁଛି, କେତେ ଦିଶୁଛି, ଏ ବିଷୟରେ ଭାବିବାର କୌଣସି ବାଟ ନାହିଁ। ଗୋଟେ କିର୍କଗାର୍ଡ଼ ବୋଲି ଜଣେ ଦାର୍ଶନିକ ଥିଲେ, ସେ କହୁଥିଲେ ଯେଉଁ ସବୁ ଜିନିଷ ତୁମେ ବୁଝିପାରନି ସେସବୁ ଜିନିଷ ଉପରେ ବେଶୀ ସମୟ କଟେଇବା କି ଦରକାର ନାହିଁ। ଈଶ୍ୱର ବୁଝିପାରୁନ, ତୁମେ ବାଡ଼େଇ ପିଟି ହେଲେ କ'ଣ ଜୀବନରେ ବୁଝିଦେବ? ଜନ୍ମ ମୃତ୍ୟୁ ବୁଝିପାରୁନ ଭାଇ, ତୁମ ପୂର୍ବରୁ ବହୁତ ଲୋକ ଗଲେଣି। ସ୍ତ୍ରୀ ପୁରୁଷ ସମ୍ପର୍କ ତୁମେ ବୁଝିପାରିବନି, ପ୍ରହେଳିକା ଇତ୍ୟାଦି କରିକି ତ ତା ଭିତରେ ପଶିବା କିଛି ଦରକାର ନାହିଁ। ତା ବିଷୟରେ ଭାବନି, ଅଲଗା ଜିନିଷ ଭାବ। କ'ଣ ଗୋଟେ ଭଲ ଲେଖା ବାହାରିଛି କାଦମ୍ବିନୀରେ, ତାକୁ ପଢ଼।
ଜୀବନକୁ କେମିତି ବୁଝନ୍ତି?
ମୁଁ କାହାକୁ କିଛି ଅର୍ଥଦାନ କି ଶିକ୍ଷାଦାନ କି ଏମିତି କିଛି ସାହାଯ୍ୟ କରେନି ମୋ ଜୀବନରେ। ସେମିତି ମନୋବୃତ୍ତି ବି ନାହିଁ, ଆଉ ସେଭଳି ପାରିପାର୍ଶ୍ୱିକ ଅବସ୍ଥା ବି ନଥିଲା ଯେ ପିଲାଦିନୁ ନ କରିଛି ସେ ପରେ କରିବା କଷ୍ଟ ହୁଏ ଇତ୍ୟାଦି। କିନ୍ତୁ ଚାକିରି କରୁଥିଲା ବେଳେ ମୁଁ ଯେତେବେଳେ ଯାହା ସୁବିଧା ପାଇଛି ଗୋଟେ ଲୋକକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଛି, ବ୍ୟକ୍ତିଗତ କେସ୍ରେ, ଇସ୍ୟୁରେ ନୁହେଁ, ବ୍ୟକ୍ତିଗତ କେସ୍ରେ, କାରଣ ସେଇଟା ତ ତୁମର କାମ, ତଥାପି ସେଥିରେ କିଛି କଥା ନାହିଁ। ତା ଛଡ଼ା ଜୀବନକୁ ମୁଁ ଏମିତି ବୁଝେ ଯେ ତୁମେ ଯଦି କୌଣସି ଲୋକର କିଛି ସମୟ ବିନା ଦୁଃଖ କଷ୍ଟରେ କଟେଇବାରେ ସାହାଯ୍ୟ କରିପାର, ତାହେଲେ ସେଇଟା ହେଲା ସବୁଠୁ ବଡ଼ ଅପରଚ୍ୟୁନିଟି ତୁମର କିଛି ଭଲ କରିବାର। ହସେଇ ଦିଅ ପଛେ ଟିକେ, କି 10 ମିନିଟ୍ ବସିଯାଅ କି ଶୁଣ ଇତ୍ୟାଦି। ମୋର ଶୁଣିବାର ଅଭ୍ୟାସଟା କମ୍, କହିବାର ଅଭ୍ୟାସ ବେଶୀ, ସେଇଟା ଗୋଟେ ଅସୁବିଧା, କିନ୍ତୁ ଏଇଟାକୁ ହିଁ ମୁଁ ଜୀବନ ବୋଲି ଭାବେ।
କ'ଣ ସାଉଁଟି ରଖିବାକୁ ଚାହିଁବେ?
ସ୍ମୃତି ସେଟା ତିଆରି ହେଇଛି। ମଣିଷଟା କ'ଣ କି? ଆଜି ପର୍ଯ୍ୟନ୍ତ ଯଦି ମୁଁ ତୋତେ ଯେତେ କଥା କହିଲି, ତାର 90% ଖାଲି ମେମୋରି ନା। ଇଭେନ୍ ମଲ୍ଲିକାର ଆରମ୍ଭ ବି ମେମୋରି ତ, ସେ ମେମୋରି ଯୋଗୁଁ ତ ବଞ୍ଚିଛି ମଣିଷ। ଆଉ କ'ଣ କି? ଗୋଟେ ହେଲା ଖାଦ୍ୟ ଯୋଗୁଁ ଦେହ, ଆଉ ଗୋଟେ ହେଲା ମେମୋରି ଯୋଗୁଁ ମାଇଣ୍ଡ। ଅତଏବ ସାଉଁଟି ରଖିବାକୁ ଚାହିଁବି ସ୍ମୃତି, କିନ୍ତୁ ରହିବନି, ବାଟ ସାରା ଖରା ତ ହେବ।
ଏବେ ଆପଣଙ୍କର ଜୀବନଚର୍ଯ୍ୟା କ'ଣ, କେମିତି, କେଉଁଠି ରହୁଛନ୍ତି ବର୍ତ୍ତମାନ ଆପଣ?
ମୋର ପରମାନେଣ୍ଟ ଆଡ୍ରେସ୍ ହେଉଛି ଆଲାମଚାନ୍ଦ ବଜାର, କଟକ। ଏଇଟା ମୋ ବାପାଙ୍କର ବି ଆଡ୍ରେସ୍, ବାପାଙ୍କର।
ଗୋପାଳ ଛୋଟରାୟଙ୍କ ଆଡ୍ରେସ୍।
ହଁ, ସବୁ ବହିରେ ବାପା ଲେଖନ୍ତି, ଭୂମିକା ଲେଖିଲେ ଗୋପାଳ ଛୋଟରାୟ, ଆଲାମଚାନ୍ଦ ବଜାର, କଟକ। ତ ମୋର ବହୁତ ଇଚ୍ଛା ଥିଲା ଯେ ଯଦି ମୁଁ କେବେ ବହି ଲେଖେ ତାହେଲେ ମୁଁ ସେଠି ଲେଖିବି ଆଲାମଚାନ୍ଦ ବଜାର, କଟକ। ଆଜିକାଲି ବହି ନ ଲେଖିଲେ ବି ପତ୍ରପତ୍ରିକା ବାଲା ବି ଆଡ୍ରେସ୍ ଛପଉଛନ୍ତି, ଅତଏବ ମୁଁ ଦେଇଦିଏ ଆଲାମଚାନ୍ଦ ବଜାର, କଟକ। ଆଉ ବାକି ସେଇ ଗୋଟିଏ ଆମ ନିଜ ଘର, ଆଉ ସେଇଟା ହିଁ ମୋର ଠିକଣା। ତା ଛଡ଼ା ଯୁଆଡ଼େ ବୁଲାବୁଲି କଲେ ଯାଏ ତ ଯାଏ, ଏଇଟା କଥା ଯେଉଁଟା କମିଯାଉଛି ଧୀରେ ଧୀରେ। ତ କଟକରେ ହିଁ ରହୁଛି।
କଟକରେ ହିଁ ଆପଣଙ୍କର ପ୍ରିୟ ଜାଗା, ଆପଣ କଟକରେ ହିଁ?
ହଁ, କଟକରେ ଥିଲାବେଳେ ମୁଁ କଟକରେ ଥାଏ। କଟକରେ ନା, କହିଲି କଟକରେ ଥିଲାବେଳେ ମୁଁ କଟକରେ ଥାଏ, କଟକରେ ନଥିଲା ବେଳେ ବି ମୁଁ କଟକରେ ଥାଏ।
ପିଲାମାନେ କିନ୍ତୁ ଆପଣଙ୍କର ବାହାରେ?
କଟକରେ ସବୁବେଳେ। ହଁ, ପିଲାମାନେ ବାହାରେ, ଯିଏ ଯେତେବେଳେ ତାର ପିଲାମାନେ ବଡ଼ ହେଇଗଲେଣି ତ ସେମାନେ ତାଙ୍କର ବାହାରେ ରହୁଛନ୍ତି।
ଆଉ କ'ଣ ଭଲ କଥା କହିବେ କଥା ସାରିବା ଆଗରୁ?
ଭଲ କଥା ଏଇଆ ଯେ କହିବା ପାଇଁ କିଛି ଖରାପ କଥା ନାହିଁ।
So nice. କଥା କେବେ ସରେ ନାହିଁ, କିନ୍ତୁ ଆଜି ପାଇଁ କଥା ଏତିକି, କାହିଁକି ନା ସାର୍ଙ୍କ ପାଖରେ କିଛି ଖରାପ କଥା ନାହିଁ କହିବା ପାଇଁ, ବହୁତ ଭଲ କଥା ଅଛି, ଆଗକୁ ସିଏ ଆହୁରି କହିବେ। ଆଜି ପାଇଁ କଥା ଏତିକି। ବହୁତ ବହୁତ ଧନ୍ୟବାଦ, ନମସ୍କାର।